ଶ୍ରୀମଦ ସାରଥି। ପରମ କାରୁଣିକ, ପରମ ପ୍ରେମମୟ, ରସମୟ, ଭାବମୟ, କଲ୍ଲୋକି ସଚ୍ଚିତ୍ ଆନନ୍ଦ ସ୍ୱରୂପ କଳିର ଚଳନ୍ତି ଠାକୁର ଯୁଗାବତାର ଭଗବାନ ଶ୍ରୀମତ୍ ସାରଥି ଦେବଙ୍କ ଅଭୟଚରଣାରବିନ୍ଦରେ ଏଦିନ ଅକିଞ୍ଚନ ପଦସେବକ ଦାସାନୁଦାସ ମୂଲ୍ୟର ବାର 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 ଅନନ୍ତ ପ୍ରଣାମ। ତତ୍ପଶ୍ଚାତ ରାମ ରୂପେ, କୃଷ୍ଣ ରୂପେ, ହରି ରୂପେ ଭଗବାନ ଶ୍ରୀମତ୍ ସାରଥି ଦେବଙ୍କର ଦିବ୍ୟ କଥାମୃତ ଗଙ୍ଗାଧାରରେ ସ୍ନାନ କରିବା ପାଇଁ ଆଜିର ପବିତ୍ର ସନ୍ଧ୍ୟାର ପବିତ୍ର ପୀଠରେ ପଦାର୍ପଣ କରିଥିବା ସମସ୍ତ ଭଗବତ ପ୍ରେମୀ ଶ୍ରଦ୍ଧାଳୁ ବୃନ୍ଦ, ଦୂରରୁ ଥାଇ ଡାକବାଜି ଯନ୍ତ୍ରର ଶବ୍ଦ ତରଙ୍ଗ ମାଧ୍ୟମରେ ଭଗବାନ ଶ୍ରୀମତ୍ ସାରଥି ଦେବଙ୍କର ଦିବ୍ୟ ଅଲୌକିକ ଲୀଳାବଳୀକୁ କର୍ଣ୍ଣ ଗହ୍ୱରରେ ପ୍ରବେଶ କରୁଥିବା ସମସ୍ତ ସୁଧୀ ପ୍ରେମୀ ଶ୍ରୋତୃମଣ୍ଡଳୀମାନଙ୍କୁ ସର୍ବପ୍ରଥମେ ଶ୍ରୀମତ୍ ସାରଥିମୟ ସବ ଜଗ ଜାନି କରୋ ପ୍ରଣାମ ଚୁରି ଯୁଗ ପରିନ୍ୟାୟରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ହାର୍ଦ୍ଦିକ ଶୁଭକାମନା, ହାର୍ଦ୍ଦିକ ହରି। ଭଗବାନ ଶ୍ରୀମତ୍ ସାରଥି ଦେବଙ୍କର ଅପାର କୃପା, ଆପଣମାନଙ୍କର ସଦ୍ଭାବନା, ସତ୍କାମନା, ସତଚିନ୍ତନ, ସର୍ବୋପରି ଏ ଗ୍ରାମର ସମସ୍ତ ସାରଥି ରସ ପିପାସୁ ସଜ୍ଜନମାନଙ୍କର ପବିତ୍ର ସତ ସଂକଳ୍ପ ପାଇଁ ଆଜିର ପବିତ୍ର ସନ୍ଧ୍ୟାର ପବିତ୍ର ତିଥିରେ ଭଗବାନ ଶ୍ରୀମତ୍ ସାରଥି ଦେବଙ୍କର ସେଇ ଦେବଦୁର୍ଲଭ ସତ୍ସଙ୍ଗ ଆମେ ସମସ୍ତେ ପ୍ରାପ୍ତ ହୋଇଛେ। ହେ ସଜ୍ଜନ ବୃନ୍ଦ, ଯେଉଁ ପରମାତ୍ମାଙ୍କର ଦୟାରୁ, ଯେଉଁ ଦୀନ ଦୟାଳ ବାନ୍ଧବ ଭଗବାନ ଶ୍ରୀମତ୍ ସାରଥି ଦେବଙ୍କର ଅହେତୁକ କରୁଣାରୁ ଆଜିର ଦୁର୍ଲଭ ସତ୍ସଙ୍ଗ ଆମ ସମସ୍ତଙ୍କ ପାଇଁ ସୁଲଭ ହୋଇପାରିଛି। ସର୍ବପ୍ରଥମେ ସେଇ ଭଗବାନଙ୍କର ଦିବ୍ୟ ଚରଣାରବିନ୍ଦରେ ନିଜର ଭକ୍ତି ପ୍ରଣିପାତ ନୈବେଦ୍ୟକୁ ଅର୍ପଣ କରି ଆନନ୍ଦରେ ପ୍ରେମରେ ମଗନ ହେଇ ଏ ଅଧମ ସାଥିରେ ସାଥୀ ହୋଇ ଉଚ୍ଚସ୍ୱରେ ଗାଇ ଉଠନ୍ତୁ, ବୋଲିଏ ଭଗବାନ ସାରଥି ସାରଥି ମନ୍ଦିର କି, ସାରଥି ପରିବାର କି, ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା ମୈୟା କି, ସୁଦର୍ଶନ ମହାରାଜ କି। ବାର ବାର ବର ମାଗୋ ହରଷି ଦେଉ ଶ୍ରୀ ରଙ୍ଗ ପଦ ସରଜ ପାୟନି ମିଲଇ ସଦା ସତସଙ୍ଗ, ମିଲଇ ସଦା ସତସଙ୍ଗ, ମିଲଇ ସଦା ସତସଙ୍ଗ। ହେ ପରମ ସୁଖଦାୟକ ପରମାନନ୍ଦ ମହାପ୍ରଭୁ, ତୁମ ଦିବ୍ୟ ଚରଣାରବିନ୍ଦରେ ଥରେ ନୁହେଁ, ଦିଥର ନୁହେଁ, ହଜାର ଥର ନୁହେଁ, ବାର ବାର।
ଦଉ ଶ୍ରୀ ରଙ୍ଗ। ହେ କୋଟି କୈବଲ୍ୟ ଦାତା ମହାପ୍ରଭୁ ସାରଥି, ଆପଣଙ୍କୁ ବାର ବାର ଅଧମ ବିନତି କରୁଛି ହେ ପ୍ରଭୁ, ଆପଣଙ୍କ ସେ ରଙ୍ଗା ଅଧରେ ଟିକେ ସ୍ମିତ ହସ ହସି ଦେଇ ହର୍ଷ ଉଲ୍ଲାସ ବଦନରେ ଟିକେ ବର ପ୍ରଦାନ କରିଦିଅନ୍ତୁ। ଆପଣଙ୍କର ଦିବ୍ୟ ସତ୍ସଙ୍ଗ ଯେମିତି ଅଧମକୁ ସଦା ସର୍ବଦା ପ୍ରାପ୍ତ ହେଇଥାଉ, ଏହି କରୁଣା କରିଥାଉ ହେ ପ୍ରଭୁ, ଏହି କରୁଣା କରୁଥାଉ। ହେ ସଜ୍ଜନ ବୃନ୍ଦ, ଭଗବାନଙ୍କର ହେତୁକ ଦୟା, ମହାପ୍ରଭୁ ଶ୍ରୀମତ୍ ସାରଥୀଙ୍କର ଦିବ୍ୟ କରୁଣାର ବାରି ଆମ ସମସ୍ତଙ୍କ ଉପରେ ପଡ଼ିଯାଇଛି। ତା ନହେଲେ ଭାଇ, ତା ନହେଲେ ସମସ୍ତେ ଭାବୁଥିଲେ ନାଇଁ ପ୍ରବଳ ଗୁଳୁଗୁଳି ହେଉଛି, ପ୍ରବଳ ବର୍ଷା ବର୍ଷିବ, ସମସ୍ତ ଭାବନା ଭିତରେ ଥିଲା। କିନ୍ତୁ ଇଏ ସତ୍ୟ, ଯେଉଁମାନେ ତାର ଲୋକ ନା, ଯେଉଁମାନେ ହରିରସ ପାଇଁ ପ୍ୟାସୀ, ଯେଉଁମାନେ ଗୋବିନ୍ଦ ଚରଣାରବିନ୍ଦରେ ବସିବା ପାଇଁ ସଦା ସର୍ବଦା ମନ ପ୍ରାଣକୁ ଏକ କରିଦିଅନ୍ତି, ସେମାନଙ୍କର କନଫିଡେନ୍ସ ଥିଲା, ହେ ପ୍ରଭୁ, ହେ ବଳିୟାର ଭୁଜ, ବର୍ଷା ବରସିବ ଇଏ ସତ୍ୟ, ହେଲେ ଏ ପ୍ରକୃତି ବର୍ଷା ନୁହେଁ, ଆପଣଙ୍କର କରୁଣାର ବର୍ଷା ଆମ ସମସ୍ତଙ୍କର ବରସିବ। ଆଉ ତାହିଁ ଭାଇ ହେଇଛି। ଘରୁ ବାହାରିଲା ବେଳେ ଦାଦା କୌଣସି ସ୍ଥାନକୁ ଗଲେ ବି ବାହାଘର ପାଇଁ କହିଲେ, କେତେ ଦୂର ଆଜି ଅଛି? ମୁଁ ସିଂହପୁର ଅଛି। କହିଲେ ବର୍ଷା ପୁରା ପ୍ରବଳ ହଉଛି, ବର୍ଷା ବି ହଉଛି। ମାନେ ଇଏ ସତ୍ୟ, ବର୍ଷା ହବ, ଇଏ ସତ୍ୟ, ବର୍ଷା ହୁଏ। ଭଗବାନ ଶ୍ରୀମଦ୍ ସାଥୀଦେବଙ୍କୁ ଯୋଉ ଚାହାନ୍ତି ନା, ଚାହିଁଲେ ମଧ୍ୟ ତା କାମ କରିବା ପାଇଁ ସିଏ ବୋଲେ ଦେବା ତାକତ ଅଛି। ऐसा ଭାଇ, ଇଏ ଗୋଟେ ଜାଗାର କଥା ମୁଁ କହୁନି। ହଁ, ଇଏ ସତ୍ୟ, ପ୍ରକୃତି ତା କାମ କରିବ, ପ୍ରକୃତି ତା କାମ କରିବ, ଆମକୁ ଆମ କାମ କରିବା ପାଇଁ ପଡ଼ିବ। ବର୍ଷା ଦିନରେ ବର୍ଷା ବରସିବ, ବର୍ଷା ଦିନରେ ପ୍ରବଳ ବର୍ଷାକୁ ଦେଖି ଖାତିର ନ କରି ହଳୁଆ ଭାଇଟି, ଚାଷୀ ଭାଇଟି ଯଦି କ୍ଷେତକୁ ନ ଯିବ, କେବେ ନାଇଁ ବର୍ଷା ହଉଛି, ଥଣ୍ଡା ହବ, ମ୍ୟାଲେରିଆ ହବ, ଟାଇଫଏଡ ହବ, ତ ଫଗୁଣ ମାସରେ କ୍ଷତି ଅମଳ କରିବ କେମିତି? ପ୍ରକୃତି କାମ କରିବ। ଆମେ ମାନେ ଯେହେତୁ ଭଗବାନଙ୍କ ଲୋକ, ଆମ ମାନଙ୍କର ସଂସ୍କୃତି ହବା ଦରକାର କଣ, ଯେ ବି ହେଇଯାଉ ଭଗବାନଙ୍କର ଦିବ୍ୟ ସତ୍ସଙ୍ଗ ହାତ ଛଡା କରିବାର ନାହିଁ। ହଁ, ଇଏ ସତ୍ୟ ଭାଇ, ଡକରା ଯାଇନାହିଁ। ଆଜି ସତ୍ସଙ୍ଗରେ ବର୍ତ୍ତମାନ ଲାଇଭ ଚାଲିଛି, କାଲି ସକାଳୁ ଅନେକ ଫୋନ ଆସିବ, ଅନେକ କୈଫିୟତ ଦେବା ପାଇଁ ପଡିବ, ଅନେକ କୈଫିୟତ। ସତ୍ସଙ୍ଗ ହେଲା ଭାଇ, ଆମକୁ କାହିଁ ଖବର ହେଲାନି? ଆମେ ସତ୍ସଙ୍ଗ ପାଇଁ ତରସୁଛୁ ଅନେକ ଦିନ ହେଲା। ଏଠି ପ୍ରାୟ 15 ଦିନ ଡିଷ୍ଟାନ୍ସ ହେଇଗଲାଣି। ରଜ ପାଇଁ ମଉଜ ବନେଇଲେ ଭାଇମାନେ, ମା ମାନେ, ବନ୍ଧୁବାନ୍ଧବ ଘରକୁ ଯିବେ, ଭାଇ ଘରକୁ ଯିବେ, ତ ସତ୍ସଙ୍ଗ ହେଲା, ଆମକୁ କାହିଁ ଖବର ମିଳିଲାନି? କଣ କରିବା? ମହାପ୍ରଭୁ କହିଲା ଭଳି 11ଟା ଶାଢୀ ଉପରକୁ ଯଦି ଓଢ଼ଣା ଦଉଛି ତ ତଳୁ ଫାଙ୍କା ରହିବ, ତଳୁ ଯଦି ଗୋଡଉଛି ଉପରେ ଫାଙ୍କା, ତ କଣ କରାଯିବ? ଜାଗା ତ ସର୍ଟେଜ ନା। ତ ସେଇ ଅନୁପାତରେ ଭଗବାନଙ୍କର ଇଚ୍ଛା ଯେମିତି ହେଲେ ଯେମିତି ହେଲେ। ହଁ, ଇଏ ବି ସତ୍ୟ ଭାଇ, ଯାହା ହେଲେ ବି ହାଉସଫୁଲ, ହାଉସଫୁଲ ବି ହବ। ଇଏ ଭଗବାନଙ୍କ ଦୟା ଆଉ ଆପଣମାନଙ୍କର ପ୍ରେମ ଶ୍ରଦ୍ଧାର ପରିଭାଷା। ଯାହା ବି ହଉ, कलिकाल नाम ही श्रेष्ठ नहीं, कलिकाल न साधन दूजा, जाग यज्ञ होम तप व्रत पूजा। राम केवल प्रेम प्यारा, जान नहीं तो जान निहारा। इस कलियुग में न यज्ञ व्यवस्था ଅଛି, ନା ତପସ୍ୟାର ବ୍ୟବସ୍ଥା ଅଛି। ନାଇଁ ଆମେ କହିବା ନାଇଁ ଆମେ ଯୋଗ କରିବା, ଏ ସତ୍ୟ ଭାଇ। ଯୋଗ ମାନେ ରୋଗ କମେଇବା ପାଇଁ କରନ୍ତି, କିନ୍ତୁ ବାଧ୍ୟ ପୁଣି ଖାଇବେ, ପୁଣି ରୋଗ ହବ। ये व्यवस्था कलिकाल में नहीं है। କେବଳ ଗୋଟିଏ ନାମ, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ। नाम संकीर्तनम, किसी भी नाम, भगवान का किसी भी नाम, कोई कहे गोविंदा तो भी अच्छा है, कोई कहे गोपाला तो भी अच्छा है, राम कृष्ण गोविंद गोपाला जगन्नाथ जो भी कहो, परंतु पुकारना होगा। महाप्रभु बार बार କୁହନ୍ତି, ଏକ ରକମ ଚିନି ଅନେକ ରକମ ଖାବାର। ଆମର ତ ଭାଇମାନେ କୋଲକାତା ରହୁଛନ୍ତି ନା, କୋଲକାତା ରସଗୋଲ୍ଲା ଭାରି ଟେଷ୍ଟି ଅଛି, ଭାଇମାନେ ଆଣିଥିବେ, ଆଜି ଖାଇଥିବେ। କୋଲକାତାର ଭାଇମାନେ ଆମର ରିଟର୍ନ କରୁଛନ୍ତି, କାହିଁକିନା ଭଗବାନଙ୍କର କହିଲେ ନାଇଁ ନାଇଁ, ଏ କୋଲକାତା ମିଠା ଠାରୁ ଦାମୀ ମିଠା ଆଉ ସତ୍ସଙ୍ଗ ମିଠା, ତେଣୁକରି କହିଲେ ନା ଛାଡ଼ିକି ଆମେ ପଳେଇଛୁ ସତ୍ସଙ୍ଗ। ଏକ ରକମ ଚିନି, ଏକ ରକମ ଚିନି, ଅନେକ ରକମ ଖାବାର, ଏକ ରକମ सोना, ଅନେକ ରକମ ଅଳଙ୍କାର। ଈଶ୍ୱର ଏକ, ନାମ ଅନେକ।
ଅଛି। ଏଟ୍ ଏନି କଷ୍ଟ ଆମକୁ ଯିବା ପାଇଁ ପଡ଼ିବ ତା ପାଖକୁ। କିଏ ଭାଇ ଆଲ୍ଲାହକୁ ଡାକୁଛି, ବଢିଆ ହେ। କିଏ କହୁଛି ଯୀଶୁକୁ ଡାକୁଛି, तो भी अच्छा है। କିଏ କହୁଛି ରାମକୁ ଡାକୁଛି, କିଏ କହୁଛି କୃଷ୍ଣକୁ ଡାକୁଛି, କିଏ କହୁଛି ଶିବକୁ ଡାକୁଛି, କିଏ ଦୁର୍ଗାକୁ ଡାକୁଛି, କିଏ କାଳୀଙ୍କୁ ଡାକୁଛି। ବିଭିନ୍ନ ଏକୈବ ଶକ୍ତି ପରମେଶ୍ୱରସ୍ୟ ହିରଣ୍ୟ ଚତୁର୍ଦ୍ଧା ବିନିଯୋଗ କାଲେ ଭୋଗ ଭବାନୀ ପୁରୁଷେଷୁ ବିଷ୍ଣୁ ଗୋପେ ଚ କାଳୀ ସମରେ ଚ ଦୁର୍ଗା। ବିଭିନ୍ନ ନାମ, ବିଭିନ୍ନ ସାଧୁ ସନ୍ଥ ମହାତ୍ମା ମହାପୁରୁଷ ମାନେ ଅଛନ୍ତି। ଯିଏ ଯୋଉ ଜାତିରେ ହଉ, ଯିଏ ଯୋଉ ଧର୍ମରେ ହଉ, ଯିଏ ଯୋଉ ସମ୍ପ୍ରଦାୟରେ ହଉ, ସାଥୀ ସତ୍ସଙ୍ଗ ନା ସମସ୍ତଙ୍କ ପାଇଁ ସର୍ବଧର୍ମ ସମନ୍ୱୟ। ଜୀବନ ଜୀବାର କଳା ଭଗବାନ ଶିଖାନ୍ତି। ମହାପ୍ରଭୁ ଶ୍ରୀମଦ୍ ସାରଦେବ ଜୀବନ ଜୀବାର କଳା ଶିଖଉଥିଲେ। ଏ 4 ବର୍ଷ ଭିତରେ ମଧ୍ୟ, 3.5 ବର୍ଷ ଭିତରେ ମଧ୍ୟ ସେଇ ଗୋଟିଏ କଥା, ଆଉ କିଛି ନାହିଁ ଭାଇ। ଜୀବନ ଜୀବାର କଳା, କେମିତି ଆମେ ରହିବା, କେମିତି ଚଳିବା, କେମିତି ସଂସାର ଭିତରେ ରହିବା, ପରିବାର ନେଇ ରହିବା, ଏଇ ଶିକ୍ଷା ହିଁ ଦିଅନ୍ତି ପରମାତ୍ମା ପରମେଶ୍ୱର। ତେବେ ଆସନ୍ତୁ, ଭଗବାନଙ୍କ ନାମକୁ ଥୋଡ଼ା ପ୍ରେମ ସେ ଗାଇବା ସମସ୍ତେ। ମହାପ୍ରଭୁ ମୋର ବାର ବାର ରିପିଟ କରି କହିଛନ୍ତି, रहो रीति से, कमाओ नीति से, भजन करो थोड़ा प्रीति से। ଏ ଅଧମ ସେଇ କଥାକୁ ତାର ଗାଉଁଲି ପରିଭାଷାରେ ହିଁ ପରିପ୍ରକାଶ କରିଦିଏ। ମୁଖେ ଦଉଥିବା ବୋଲି ଗୋବିନ୍ଦ ଗୋପାଳ ରାମକୃଷ୍ଣ जो भी हो, ମୁଖେ ଦଉଥିବା ବୋଲି, ହାତେ ଦଉଥିବା ତାଲି, वो भी ताल मिला के होना चाहिए। ମୁଖେ ଦଉଥିବା ବୋଲି, ହାତେ ଦଉଥିବା ତାଲି, ମଥା ଯାଉଥିବ ଦୋହଲି। ଭଗବାନ ଶ୍ରୀମ ସାରଥି ଦେବ ସବୁ ଜାଣିକି ବଳିୟାର ଭୁଜ ସିଂହ ବାଇ ସିଂହର ଏ ଜଗତ ସିଂହ ଆସିବେ, ସିଂହ ବୋଲିବେନି ଭଗବାନ ସାରଥି ନିଶ୍ଚୟ ଆସିବେ, କନଫିଡେନ୍ସ ରଖ। ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋପାଳ, ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋପାଳ, କୃଷ୍ଣ ଦାମୋଦର ସାରଥି ସୁନ୍ଦର, କୃଷ୍ଣ ଦାମୋଦର ସାରଥି ସୁନ୍ଦର, କୃଷ୍ଣ ଦାମୋଦର ସାରଥି ସୁନ୍ଦର, ପରମ ଦୟା ଦୀନ ଦୟା, ପରମ ଦୟା ପରମ ଦୀନ ଦୟାଳ, ପରମ ଦୀନ ଦୟାଳ, କୃଷ୍ଣ ଦାମୋଦର ସାରଥି ସୁନ୍ଦର, କୃଷ୍ଣ ଦାମୋଦର ସାରଥି ସୁନ୍ଦର, ପରମ ମଙ୍ଗଳମୟ ଦୀନ ଦୟାଳ, ପରମ ମଙ୍ଗଳମୟ ଦୀନ ଦୟାଳ, କୋମଲ ଚିତ୍ତ ଅତି ଦୀନ ଦୟାଲ, କୋମଲ ଚିତ୍ତ ଅତି ଦୀନ ଦୟାଲ, କାରଣ ବିନୁ ରଘୁନାଥ କୃପାଲ। ବିନା କାରଣରେ, ବିନା କାରଣରେ ଯିଏ କୃପା କରିଦେଇପାରେ, ସେଇ ତ ମହାପ୍ରଭୁ ସାର, ଯିଏ ସମସ୍ତ ଦୋଷକୁ ଭୁଲିଯାଏ, ପୁଣି କରୁଣାର ବରଷା ବରସି ଦିଏ, ସେଇ ତ ମୋ କୋଟି କୈବଲ୍ୟ ଦାତା ଦୀନ ଦୟାଳ ମହାପ୍ରଭୁ ସାର। କୃଷ୍ଣ ଦାମୋଦର ସାରଥି ସୁନ୍ଦର। ଭଗବାନଙ୍କ ପବିତ୍ର ନାମରେ, ଭଗବାନଙ୍କ ପବିତ୍ର ନାମରେ ଇତନା ତାକତ ଭାଇ ଅଛି, ଇତନା ତାକତ ଅଛି, ସମସ୍ତ ଅସମ୍ଭବକୁ ସମ୍ଭବ ଗୋଟେ ସେକେଣ୍ଡ କରିଦେବ ଭଗବାନଙ୍କ ଦିବ୍ୟ ନାମରେ। ଏତେ ମଙ୍ଗଳମୟ ସେ ନାମ, ମଙ୍ଗଳମୟ मेरे प्रभु जी, मंगलम मंगलम मेरे सारथी मंगलम। ଓଡ଼ିଆ ଭାଗବତକାର, ଓଡ଼ିଶାର ପୁରେ ପୁରେ ପରିଚିତ ପଞ୍ଚସଖା ଯୁଗର ବରେଣ୍ୟ କବି ଅତିପେଡ଼ି ଜଗନ୍ନାଥ ଦାସ, ଯିଏ ଭଗବାନଙ୍କର ଦିବ୍ୟ ନାମରେ ତଲ୍ଲୀନ ହେଇଯାଇଥିଲେ, ନାମ ପ୍ରେମରେ ମଛି ମଛି ଯାହାଙ୍କର କଲମ ମନୁ ଝରି ଆସିଥିଲା। ପରମ ମଙ୍ଗଳ ନାମ ଶ୍ରବଣେ ଖଣ୍ଡେ ବିଘ୍ନ।
ସାରଥି, ସାରଥି, ସାରଥି।
ଏ କୋଟି କୈବଲ୍ୟ ଦାତା ମହାପ୍ରଭୁ, ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡେ ବିଘ୍ନମାନ। ଯଜମାନ ଆସିବେ, ଗୋସାଇ ଆମର ଆସନ୍ତି, ପୁରୋହିତ ମହାଶୟ ଆସନ୍ତି, ସଂକ୍ରାନ୍ତି ଦିନ ଘରେ ହୋମଯଜ୍ଞ ଟିକେ କରିଦେଇ ଯାଆନ୍ତି। ଯଦି ଝିଅର ବିବାହଘର ପାଇଁ ମଙ୍ଗଳ କାର୍ଯ୍ୟକ୍ରମ ହବ, ପୁରୋହିତ ମହାଶୟ ଆସିବେ। ଘରର କୌଣସି ପୂଜା ପାଠରେ ପୁରୋହିତ ମହାଶୟ ଡାକନ୍ତି। କଣ ପାଇଁ ଆଜ୍ଞା? କିଏ ତାଙ୍କ ନାମ ପୁରୋହିତ ଦେଲା? ନନା ଗୋସାଇଙ୍କୁ, ବ୍ରାହ୍ମଣ ଦେବତାଙ୍କୁ ଆମେ ସମସ୍ତେ ପ୍ରଣାମ କରିବା ପାଇଁ ଭଗବାନଙ୍କ ନିର୍ଦ୍ଦେଶ। ତ ପୁରୋହିତ କାହିଁକି ବେଶୀ? ଯିଏ ପୁରର ହିତ ସାଧନ କରନ୍ତି, ପୁରର ଯିଏ ହିତ ସାଧନ କରେ ସିଏ ହଉଛି ପୁରୋହିତ। ପୁର ଅର୍ଥାତ ଘର, ଘର ଯିଏ ହିତ ଚିନ୍ତା କରେ, ଶୟନେ ସପନେ ଯିଏ ଚିନ୍ତନ କରେ, ନାଇଁ ମୋର ଯଜମାନ ହିତ ସାଧନ ହଉ, ସେ ପୁରୋହିତ। ଆମେ ବି କୁହନ୍ତି, ଯଦି ପିଲାଟିର ଆମର ମେଟ୍ରିକ ପରୀକ୍ଷା ଦେବାର ଥିବ, +2 ପରୀକ୍ଷା ଦେବାର ଥିବ, ନନା ଗୋସାଇ ପାଖକୁ ଆମେ ଯିବା, ଶିବ ମନ୍ଦିରକୁ ଯିବା, ମାଙ୍କ ମନ୍ଦିର ଯିବା, ବୋଲେ ଜଗନ୍ନାଥ ମନ୍ଦିର ଯିବା। ଯଦି ଆମ ବ୍ରାହ୍ମଣ ଦେବତା ଥିବେ ନା, ଆମେ କହିବେ, ନନା ନନା, ଟିକେ ଟିକେ ପ୍ରଭୁଙ୍କ ମଥାରେ ଟିକେ କ୍ଷୀର ଢାଳି ଦିଅ। କଣ ପାଇଁ? ତାକି ମୋ ପୁଅର ଟିକେ ମଙ୍ଗଳ ହବ, ମୋ ଝିଅର ଟିକେ ମଙ୍ଗଳ ହବ, ମୋ ସ୍ୱାମୀର ମଙ୍ଗଳ ହବ, ମୋ ପରିବାରର ମଙ୍ଗଳ ସାଧନ କିଏ କରନ୍ତି? ପୁରୋହିତ। ପୁରୋହିତ ମଙ୍ଗଳ ସାଧନ କରନ୍ତି, ମଙ୍ଗଳ ବିଧାନ କରନ୍ତି, ମଙ୍ଗଳ। କିନ୍ତୁ ଭଗବାନଙ୍କର ଦିବ୍ୟ ନାମ ଖାଲି ମଙ୍ଗଳ ନୁହେଁ। ଅତିବଡ଼ି ଜଗନ୍ନାଥ କହିଲେ, ଆରେ ଖାଲି ମଙ୍ଗଳ ନୁହେଁ, ବ୍ରାହ୍ମଣ ଗୋସାଇ ମଙ୍ଗଳ କରିବେ, ଗୁରୁଜନ ମାନେ ମଙ୍ଗଳ ବିଧାନ କରିବେ, ବୁଜୁର୍ଗ ମାନଙ୍କ ପାଖରୁ ଆଶୀର୍ବାଦ ନେଲେ ଆମ ମଙ୍ଗଳ ବିଧାନ ହବ, ପରମ ମଙ୍ଗଳ ହବ କେବଳ ତାରି ନାମରେ। ପରମ ମଙ୍ଗଳ ତୋ ନାମ ଶ୍ରବଣ ଖଣ୍ଡେ ବିଘ୍ନମାନ। ସେ ନାମକୁ ଟିକେ ଶ୍ରବଣ କରିଦେଲେ ସମସ୍ତ ପ୍ରକାର ବିଘ୍ନ ଦୂରୀଭୂତ ହେଇଯିବ। ଯେତେ ବି ବିଘ୍ନ ଥାଉ, ସବୁ ବିଘ୍ନ ଆପଣା ଛାଇଁ ପଳେଇବ। ଭଗବାନଙ୍କର ଦିବ୍ୟ ନାମକୁ ଶ୍ରବଣ କରିଦେଲେ।
ଯଦି ଭଗବାନଙ୍କ ନାମ, ଦିବ୍ୟ ନାମ ଆମେ ଶ୍ରବଣ ନ କରିବା, ସନ୍ଥ ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲା ଭଳି, ଆରେ ପାଖରେ ଅଛି ତୁ ଶୁଣିବୁ ନାହିଁ, ପାଖରେ ଅଛି ପିଇବୁ ନାହିଁ, ମୋର ଦୋଷ କଣ ହବ? ସନ୍ଥ ଗୋସ୍ୱାମୀ ତୁଳସୀଦାସ ମହାରାଜ ମୋର ବାଳକାଣ୍ଡରେ ସୁନ୍ଦର ଭାବରେ କଲମ କଲେ, जिनी हरि कथा सुनी नहीं काना, श्रवण रंध्र भवन समान।
ଜୟ ଜୟ ସାରଥି
ଭଗବାନ ସାରଥି ଦେବ की ରାଘବେନ୍ଦ୍ର ସରକାର की। ତୁଳସୀ ବାବା ଆମର ସୁନ୍ଦର ଭାବରେ କହିଲେ, जिनी हरि कथा सुनी नहीं काना। ହରିର କଥା, ଗୋବିନ୍ଦର କଥା, ରାମର କଥା, ଜଗନ୍ନାଥର କଥା ଯାହାର କାନ ଟିକେ ଶ୍ରବଣ ନ କରିছে ନା, जिनी हरि कथा सुनी नहीं काना, ଶ୍ରବଣ ରନ୍ଧ୍ର ଅହି ଭବନ ସମାନ। ଅହି ମାନେ ସର୍ପର ଗାତ ସଦୃଶ ସମାନ। ସାପ ଯୋଉ ବିଡ଼ରେ ରୁହେ, ସେଇଭଳିଆ ହେଇଯିବ। ତେଣୁକରି ହେ ସଜ୍ଜନ ବୃନ୍ଦ, ଡାକବାଜି ଯନ୍ତ୍ର ସାହାଯ୍ୟରେ ଯୋଉମାନେ ଏ ଅଧମର କଥାକୁ ଟିକେ ଶ୍ରବଣ କରୁଥିବେ, ମୋ ନିବେଦନ ସମସ୍ତଙ୍କୁ ଆଜ୍ଞା, ହରି କଥା, ଗୋବିନ୍ଦ କଥା, ସାଧୁ ସନ୍ଥ ମହାତ୍ମା ମହାପୁରୁଷର କଥା ଆପଣଙ୍କୁ ବ୍ୟଥା ଦବନି, ବରଂ ବ୍ୟଥା ଦୂର କରିଦିଏ ବୋଲେ ଭଗବାନ ସାରଥି ଦେବ। ଯୋ ନ ନମତ ହରି ଗୁରୁପଦ ମୂଲା, ଯିଏ ହରିଙ୍କ ଚରଣରେ ଯାହା ମଥା ନ ନେଇ ଯାଇଛି, ଗୁରୁଜନଙ୍କ ଚରଣ କମଳରେ ଯାହା ମଥା ନ ନେଇ ଯାଇଛି, ବାପା ମାଙ୍କ ଚରଣ ପଙ୍କଜରେ ଯାହାର ମଥା ନ ନେଇଯାଇଛି, ତେ ଶିର କଟୁ ତୁମ୍ବରି ସମତୁଲା। ଏ ଲାଉ ଭଳି ସେ ଶରୀର ହବା ଦରକାର। ତେଣୁକରି ମୋ ନିବେଦନ, ମୁଁ ବାର ବାର କହେ ଭାଇ, ଆମ ଦେଖିବ ଅନ୍ୟ ସାଧୁ ସନ୍ଥ ମହାତ୍ମା ମହାପୁରୁଷଙ୍କ କଥା କହୁନି, ଶ୍ରୀମଦ୍ ସାରଦେବଙ୍କର ସତ୍ସଙ୍ଗରେ କୌଣସି ଜାଗାରେ ମୁଁ ଦେଖିନି ଚେୟାରର ବ୍ୟବସ୍ଥା ଥାଏ। ମୁଁ ଆସ୍ଥା ଚ୍ୟାନେଲ ଦେଖେ, ସଂସ୍କାର ଚ୍ୟାନେଲ ଦେଖେ, ବଡ଼ ବଡ଼ ମହାତ୍ମା ମହାପୁରୁଷ ମାନେ ଦଉଛନ୍ତି, ଚେୟାର ବ୍ୟବସ୍ଥା ଥିବ। ୱାନ୍ ଆଣ୍ଡ ଓନ୍ଲି ୱାନ୍ ମହାପ୍ରଭୁ ଶ୍ରୀମଦ୍ ସାରଦେବ ସିଂହାସନ ସେ ହିଁ କେବଳ ବସେ। ଆଉ ଏ ଦୁସରି କଥା ଭାଇ, ମତେ ଜଣେ ପ୍ରଶ୍ନ କଲେ, ଆଚ୍ଛା ଭାଇ, ଆଚ୍ଛା ଭାଇ, ଆପଣ କହୁଛନ୍ତି ତଳେ କାହିଁକି ବସିବା, ଆମେ ସୋଫା ଉପରେ ବସି କଣ ହରି କଥା ଶୁଣି ହେବନି? ହଁ, ଆପଣ ତ କହିଲେ କାନରେ ଶୁଣିବା କଥା, ଆମେ କାନରେ ଶୁଣିବୁ, ଏ କାନଟା ଶୁଣିବ ତ ଆମେ ଯଦି ସୋଫା ଉପରେ ବସିଲେ ଅସୁବିଧା କଣ ହେଲା? କାନ ଶୁଣିଲେ ତ ପବିତ୍ର ହବ ନା। ଯଦି କାନରେ ହରି କଥା ଶୁଣିଲେ ଭଲ, ଚେୟାର ଉପରେ ବସିଲେ ଅସୁବିଧା କଣ ହେଲା? କାହିଁକି ତଳେ ବସିବା ବ୍ୟବସ୍ଥା? କଣ ପାଇଁ ତଳେ ବସିବା ପାଇଁ? ଇ ଏବେକା କଥା ନୁହେଁ, ଅନାଦି କାଳରୁ। ଇଏ ତ ଭାଇ କଲିକାଳ, ଦ୍ୱାପର କଥା କୁହନ୍ତୁ, ତ୍ରେତୟା କଥା କୁହନ୍ତୁ, ସତ୍ୟ ଯୁଗ କଥା କୁହନ୍ତୁ, ଚାରି ଯୁଗରେ କଥା। ସାଧୁ ସନ୍ଥ ମହାତ୍ମା ମହାପୁରୁଷ ମାନେ ଦେଖିବେ, ଚାହେ ପର୍ବତ ଉପରେ କୋଉଠି ବସିଥିବେ, ଅନ୍ୟମାନେ ବସିଥିବେ ତଳେ ସମସ୍ତେ। ତାର ରହସ୍ୟ କଣ? ତଳେ ଭଗବାନଙ୍କର ତିନି ପତ୍ନୀ ନା, ଭୂଦେବୀ, ଶ୍ରୀଦେବୀ, ଲୀଲାଦେବୀ, ତିନି ଦେବୀ। ତିନି ଦେବୀଙ୍କ ପତି ବୋଲି ସେ ହଉଛି ତିରୁପତି ବାଲାଜୀ। ହଁ, ତିରୁପତି ବାଲାଜୀ। ଯଦି କୌଣସି ଜାଗା ଦେଖିବେ ଆପଣ, ଛୋଟିଆ ଛୁଆଟେ କାନ୍ଦୁଛି। ଆମର ଜଣେ ମ୍ୟାଡାମ କହିଲେ, ମୁଁ ତ ଯିବା ପାଇଁ ଭାରି ଇଚ୍ଛା, କଣ କରିବି, ସଂସାର ଜଞ୍ଜାଳ, ଛୁଆ ମତେ ଛାଡ଼ି ଦଉନି, କାଲି କାନ୍ଦୁଛି। ଆମେ ଯାଜପୁର ଟାଉନ କଥା କହୁଛୁ। କାନ୍ଦି ଯଦି ଛୋଟିଆ ଛୁଆଟି କାନ୍ଦେ, ଶିଶୁଟିଏ କାନ୍ଦିବ, ଆପଣ ଚେଷ୍ଟା କରନ୍ତୁ ଥରେ, ଯୋଉମାନେ ସଂସାର କରିଥିବ, ମୋ ଅପେକ୍ଷା ଆପଣଙ୍କ ଅଭିଜ୍ଞତା ବେଶୀ ଥିବ। ପିଲାଟି ଯଦି କାନ୍ଦିବ, କାନ୍ଦୁଥିବ ସିଏ, ଆପଣ କଣ କରିବେ? ନେଇ ତ ଚକୋଲେଟ ଦବ। ଯେମିତି ଆମର ଚକୋଲେଟ ବମଟି ପଳେଇଲା, ଚକୋଲେଟ ଦବ, ସେ ଚକୋଲେଟ ଧରିବ। ଚାଲାକିଆ ଛୁଆ ଯିଏ ଚକୋଲେଟ ଧରିବ, ପୁଣି କିଛି ସମୟ ଖାଇବ, ଆଗେ ଟିକେ ବନ୍ଦ ହେଇଯିବ, ପୁଣି ଟିକେ ପରେ କେ କିରେ, ପୁଣି କାଇଁ କାନ୍ଦିଲୁ? ଚକୋଲେଟ ତ ଖାଇଲୁ, ପୁଣି କାଇଁ କାନ୍ଦିଲୁ? ଯିଏ ଚାଲାକ ପୁଅ ନା, ଯିଏ ଚତୁର ସନ୍ତାନ, ମାର ଯିଏ ଚତୁର ସନ୍ତାନ, ସିଏ କଣ କରିବ? ଚକୋଲେଟ ଖାଇବ, ଆଗେ ଚକୋଲେଟ ନେଇଯିବ। ପୁଣି ଭାବିଲେ ଯାହା ମୋ ଛୁଆ ମୋର ଶାନ୍ତ ହେଇଗଲାଣି, ପୁଣି କାମ କରିବ। ପୁଣି କିଛି ସମୟ ପରେ ପୁଣି କାନ୍ଦିବ। ସେଠୁ ଦାଦା ଆସିବ କି, କଣ ହେଲା ତୋର, ବବଲୁ କାହିଁ କାନ୍ଦୁଛୁ? କାମ ନାହିଁ। ପୁଣି କାନ୍ଦିବ, କେ କେ ହବ, କାମ କରିଦଉନି, କଣ କରିବା? ପୁଣି ଡାକ, ଆଇସ୍କ୍ରିମ ବାଲା ହେଲା, ଦେ ଆଇସ୍କ୍ରିମ ଗୋଟେ ଖା। ଆଇସ୍କ୍ରିମ ବି ଖାଇଦବ ମଜା ସେ। ପୁଣି ଆଇସ୍କ୍ରିମ ଖାଇସାରିଲେ ପୁଣି କାନ୍ଦିବ, କିରେ କାନ୍ଦୁଛୁ କଣ ପାଇଁ? ମା କହୁଛି ବବଲୁ କାନ୍ଦୁଛି କାହିଁ? ମା ଜାଣିପାରିବ ନା? ମା କଣ ଜାଣିବ ଛୁଆର ମନ କଥା? ପୁଣି କାନ୍ଦିଲା।
ସବୁ ଦବ, ସବୁ ଖାଇବ, ସବୁ ଖାଇସାରିଲା ପରେ ଖାଲି କାନ୍ଦିବ। କାହିଁକି? ୟାକୁ ଦିଅ, ମୁଁ ଚକୋଲେଟ ଖାଇବି, ଆଇସ୍କ୍ରିମ ଖାଇବି, ସବୁ ପ୍ରକାର ଜିନିଷ ଖାଇବି, କିନ୍ତୁ ସବୁ ଖାଇସାରିଲା ପରେ ମୁଁ ଖୋଜିବି ମୋର ମାର କୋଳ। ତା କାନ୍ଦ କେବଳ ବନ୍ଦ ମା କୋଳ ପାଇଗଲା ପରେ। ହଜାର ଆପଣ ଦିଅନ୍ତୁ, ଯେତେ କୁହ, କିନ୍ତୁ ମା କୋଳରେ ଛୁଆ ବସିଗଲେ ଆଗେ ଆପଣ ସହିତ କାନ୍ଦ ବନ୍ଦ ହେଇଯାଏ। ମାନନ୍ତୁ ନ, ଯୋଉମାନେ ମା ହେଇଥିବେ ଜାଣିଥିବେ ଆଜ୍ଞା, ମୁଁ ବି କୋଉ ମାର ଛୁଆ ନା। କାହିଁକି? ମା ଠାରୁ ବଳି ମଧୁର ମମତା ଆଉ କେ ଦେଇପାରିବ? ମା ଠାରୁ ବଳି ମଧୁର ମମତା ଆଉ କେ ଦେଇପାରିବ? କାନ ଶୁଣିଦେଲେ, ଜୀବନ ଧନ୍ୟ ହୋଇବ। ଜୟ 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 ସାରଥି ଦେବ, ତୁମେ ରାମ ତୁମେ ବାସୁଦେବ। ଜୟ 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 ସାରଥି ଦେବ, ତୁମେ ରାମ ତୁମେ ବାସୁଦେବ। ଭଗବାନ ସାରଥି ଦେବ। ମାର ପଣତ ଆଢୁଆରେ ରହି ମାର କୋଳରେ ବସିଗଲେ ଛୁଆର ସମସ୍ତ କାନ୍ଦ ବନ୍ଦ ହେଇଯାଏ, ଶାନ୍ତ ହେଇଯାଏ। ଅର୍ଥାତ୍ ଏ ପ୍ରକୃତି ପାଇଁ ଯୋଉ ମୋହ ଥିବ, ମୋର ଏଇଟା ଦରକାର, ମୋର ସେଇଟା ଦରକାର, ଏ ସବୁକୁ ତୁଚ୍ଛ ହେଇଯାଏ କେତେବେଳେ? ଯେତେବେଳେ ମାର କୋଳ ପାଇଯାଏ। ଶାନ୍ତ ହେଇଗଲା ପରେ ମନ କନସେନ୍ଟ୍ରେସନ, ଯାହା ଗୀତାରେ ମଧ୍ୟ ଭଗବାନ କହିଲେ ସ୍ଥିତ ପ୍ରଜ୍ଞ, କନସେନ୍ଟ୍ରେସନ ଆସିଗଲା ପରେ ଦେଖିବା ଆଜ୍ଞା, ଆପଣ କୌଣସି କଂସାରେ ଅଧ କଂସାଏ ପାଣି ଦେଇଦିଅନ୍ତୁ ବା କୌଣସି ଡିସ୍ରେ ଅଧ ଡିସ୍ ପାଣି ଦିଅନ୍ତୁ, ପାଣିଟାକୁ ଚହଲେଇବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। କୌଣସି ଡିସ୍ରେ, ଆମ ରୋଷେଇ ଭାଇ ତଳେ ରୋଷେଇ କରୁଛନ୍ତି ନା, ଡିସ୍ରେ ଅଧ ଡିସ୍ ପାଣି ରଖିଛନ୍ତି, ପାଣି ନେଇକି ଆସିଲା ପରେ ଦେଖିବେ, ତାପରେ ତାକୁ ଅନେଇବେ, ସେଇ ପାଣିଟିକୁ ଅନେଇବେ, ଆପଣ ମୁହଁ ଠିକ ସେ ଦେଖାଯିବନି, ଦେଖାଯାଏ? ଦେଖାଯିବନି। କାହିଁକି ନା ଚହଲୁଥାଏ, ପାଣିଟା ଚହଲୁଥାଏ। ଯେତେବେଳେ ପାଣି ବସିଯାଏ, ଅର୍ଥାତ ଡିସ୍ ରହିଗଲା ପରେ ପାଣି ଶାନ୍ତ ହେଇଯାଏ, ତାପରେ କେବେ ଆପଣ ଅନେଇବେ ପାଣିକୁ? ପାଣିକି ଅନେଇବେ, ଦେଖିବେ ଆଜ୍ଞା, ଆପଣଙ୍କ ଚକଚକ ମୁହଁ ପୁରା ପୁରା କ୍ଲିୟର ଦେଖାଯିବ, ଝାପ୍ସା କିଛି ନଥିବ, ଝାପ୍ସା କିଛି ରହିବନି, ପରିଷ୍କାର ଦେଖାଯିବ, ସ୍ୱଚ୍ଛତା ଆସିଯିବ। ଠିକ ସେହିପରି ଭାଇ, ମନଟାକୁ ଶାନ୍ତ କରିବା ପାଇଁ ହେଲେ, ଏ ସଂସାରୀ ରୂପକ ମନକୁ ଶାନ୍ତ କରିବା ପାଇଁ ହେଲେ ଆମକୁ ମାର କୋଳରେ ବସିବା ପାଇଁ ପଡିବ। ମା କୋଳ ହେଲା କି ଧରିତ୍ରୀ ମାତା। ମାର କୋଳରେ ବସି ବାପ କଥା ଶୁଣିଲେ ଯୋଉ ମଜା ଆସେ ନା, ସେ ମଜାର ଅଛି ମଜା। ଇଏ ଆମ ଓଡ଼ିଆ ପରମ୍ପରା କଥା, ଆମ ଓଡ଼ିଆର ନୀତି ରିବାଜ କଥା। ଆଜି ସପ୍ତ ଆଶ୍ଚର୍ଯ୍ୟ ଭିତରେ, ସେଭେନ ୱଣ୍ଡରଫୁଲ ଥିଙ୍ଗ ଭିତରେ ଆମର ବ୍ଲାକ୍ ପାଗୋଡା, ଆମର କୋଣାର୍କ ଟେମ୍ପଲ ନା, କୋଣାର୍କ ମନ୍ଦିର। 1200 ବଢେଇଙ୍କର ମୁଣ୍ଡିଆ ବିଶୁ ମହାରାଣା ଯାଇଛନ୍ତି 1200 ବଢେଇକି ନେଇ। ପୁଅ ହଉଛି ଧର୍ମପଦ। ପିଲାଟି ଭିତରୁ ଦେଖିନି, ଜନ୍ମ ହେଲା ପରେ ବାପକୁ ଦେଖିନି ସେ କେବେ, ବାପକୁ ସେ ଦେଖିନାହିଁ। ଯାଇଛନ୍ତି, ଜନ୍ମ ହେଇସାରିଲା ପରେ ପଚାରିଲେ, କାନ୍ଦିଲା, ସମସ୍ତେ କହିଲେ ଅଣ ବାପ ତ ବାପ ନାହିଁ। ସ୍କୁଲ ପାଠ ପଢିଲା, 12 ବର୍ଷ ବିତିଗଲାଣି, ଛୁଆ କାନ୍ଦୁଛି, ମା ମା ମା, ମୋ ବାପା କିଏ, ମୋ ବାପା କିଏ, ମୋ ବାପା କିଏ? ପ୍ରକୃତ ଯେ ଛୁଆ ନା, ସେ ସବୁବେଳେ ତା ବାପକୁ ଖୋଜେ, ମୋ ବାପା କିଏ, ମୋ ବାପା କିଏ, ମୋ ବାପା କିଏ? Who is my father? Who is my father? The correct answer is my mother knows who is my father. ମୋ ମା ଜାଣିଛି ମୋ ବାପା କିଏ, ଆଉ କିଏ ଜାଣିଛି? ତ ସେ ମା କୁ ପଚାରିଲା, ମା, ମୋ ବାପା କିଏ, ସତ କହ। ଆରେ, ତୋ ବାପା ନା ବହୁତ ବଡ କାରିଗର। କାନ୍ଦିଲା। ଆଗେ ଛୁଆର କାନ୍ଦ ବନ୍ଦ କରିବା ପାଇଁ ଧର୍ମପଦଙ୍କର ମା କଣ କରିଥିଲେ? ଧର୍ମପଦର ଆଖିରୁ ଲୁହ ପୋଛି ଦେଇକି, ପଣତ ଆଢୁଆଳରେ ପୋଛି ଦେଇ ସାରିଲା ପରେ ଧର୍ମପଦକୁ ନିଜ କୋଳରେ ବସିଛନ୍ତି। ଟିକେ ରାଗ ଶାନ୍ତ ହେଲା। ସଂସାର ଲୋକ କହିଥିଲେ, ଚିଡେଇଥିଲେ, ବହୁତ ଲୋକ ଚିଡଉଛନ୍ତି ଆଜ୍ଞା। ଧର୍ମପଦ ଚିଡେଇଲା ଭଳିଆ ଆମକୁ ମଧ୍ୟ ଚିଡେଇଛନ୍ତି, ଆପଣମାନଙ୍କୁ ଚିଡେଇଛନ୍ତି। ତ ମା କୋଳରେ ବସିଗଲା ପରେ ମା ବୁଝେଇ ଦଉଛି, ଆରେ ବାପାରେ, କାନ୍ଦନା, ତୋ ବାପା ଏମିତି ନାଇଁ ନାଇଁ, ତୋ ବାପା ନା ବହୁତ ବଡ କାରିଗର, 1200 ବଢେଇଙ୍କର ମୁଖିଆ ସିଏ। କୋଉଠି ଯାଇଛନ୍ତି? କେଡେ ବଡ କାରୁକାର୍ଯ୍ୟ ହଉଛି, ରଜା ଡକେଇଛନ୍ତି ପରା, ଯାଇଛି, ରଜା ଡାକି ରାଜକାର୍ଯ୍ୟ ପାଇଁ ଯାଇଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ, ଗେହରା ଚିଜ। ରାଜକାର୍ଯ୍ୟ ପାଇଁ ଯାଇଛନ୍ତି ସିଏ। ଯାଇଛନ୍ତି ରେ, 1200 ବଢେଇ ଥିଲେ, ରାଜକାର୍ଯ୍ୟ କରିବା ପାଇଁ ଯାଇଛନ୍ତି। ମୋ ବାପାଙ୍କୁ ମୁଁ ଚିହ୍ନିବି କେମିତି? କେମିତି ଚିହ୍ନିବୁ? ତ ମା କଣ କରିଥିଲେ? ତାଙ୍କ ବାଡି ବର କୋଳିକି ଦେଇଥିଲେ ନା, ମା କୋଳରେ।
ବସିଲା ପରେ ଦେଖିଦେଲେ, ପୁଅର ମନ ଶାନ୍ତ ହେଇଗଲା। ଜିଦି ଧରିଲା, ନା ମା, ମୁଁ ମୋ ବାପାକୁ ଦେଖିବି, ମୋ ବାପା ଏଡେ ବଡ ତାକତବାନ ଲୋକ, ମତେ ଲୋକ କହୁଛନ୍ତି, ମୁଁ ପ୍ରମାଣ ଦେବି। ସଚ୍ଚା ପୁଅ ସିଏ। ମନ ଶାନ୍ତ ହେଲା ପରେ ମା କଣ କରିଥିଲେ? ବାଡି ବରକୋଳି ଦେଇଥିଲା, ଆରେ ଯାରେ। ସେ ବାଡି ବରକୋଳି କୁକୁରକୁ ଦେଖିକି ପୁଅକୁ ଚିହ୍ନି ପାରିଥିଲା। କହିବାର ଅଛି ଆଜ୍ଞା, ଆପଣମାନଙ୍କ ମନ, ଆପଣ ଲୋକ ବହୁତ କଥା କହୁଛନ୍ତି, ଥରେ ମାର କୋଳରେ ବସିଗଲା ପରେ ଆପଣ ମନ ଶାନ୍ତ ହବ। ମନ ଶାନ୍ତ ହେଇଗଲା ପରେ ଏ ଅଧମ ବରକୋଳି ଭଳିଆ କିଛି ଦେଲା ପରେ ସେଇଆକୁ ଧରି ଚାଲିଯିବେ ଆଜ୍ଞା। ମହାପ୍ରଭୁ ଶ୍ରୀ ସାରଦେବଙ୍କୁ ଚିହ୍ନିବ ସିଏ ମୋ ପ୍ରଭୁ ବଳିଆର। ଯୁଗେ ଯୁଗେ ଅଛି ଆଜ୍ଞା। ସେଇଥିପାଇଁ ଏ ଅନାଦି କାଳରୁ ସତ୍ସଙ୍ଗ ବ୍ୟବସ୍ଥା ତଳେ ବସିବା ପାଇଁ ହୁଏ। ବାସ୍ତବିକ ସତ୍ୟ ଆଜ୍ଞା। ଭଗବାନଙ୍କର ଦିବ୍ୟ ନାମ ଶ୍ରବଣରେ ଯୋଉ ମଜା ଥାଏ, ଯିଏ ଜାଣିଛି ସେଇ ଜାଣିଛି। ହଁ, ଲୋକେ ତ କହିବେ, ସନ୍ଦେହ ଆସିବ, ଅନେକ ସନ୍ଦେହ। ଏ ଯୋଉମାନେ ଶ୍ରବଣ କରୁଥିବେ, କଣ ଏଙ୍କର କିଛି ଧନ୍ଦା ନାହିଁ, ପୁଣି ଚାଲିଛି। ଆଜି ଆମର ଆଜି କିଛି ରାଜକନିକାର ଭାଇ କହିଲେ, ଭାଇ ବେଳେ ବେଳେ ଆମର କାହିଁ ସନ୍ଦେହ ହେଇଯାଉଛି ବେଳେ ବେଳେ। 22 ବର୍ଷ ମହାପ୍ରଭୁ ଆମର ପାଠ ପଢେଇଲେ, 22 ବର୍ଷ ପାଠ ପଢେଇଲେ, ତା ଭିତରୁ ଆପଣମାନେ କିଏ 4 ବର୍ଷ ପଢିଛ, କିଏ 3 ବର୍ଷ, କିଏ 10 ବର୍ଷ, କିଏ 12 ବର୍ଷ, କିଏ 15 ବର୍ଷ ପାଠ ପଢିଛ। ମୁଁ କହିଲେ ଗୋଟେ କଥା, ମୁଁ ଆଜି ଭାଇମାନଙ୍କୁ କହୁଥିଲି, ମାନେ ଆଚ୍ଛା ଭାଇମାନେ ମତେ କହିଲ, ଯୋଉମାନେ ଯାଇଛ ଏମିତି କେହି one and only one person କେହି ମତେ କହିପାରିବ ବିନା ପରୀକ୍ଷାରେ ଶ୍ରୀମଦ ସାରଦେବଙ୍କ ଗଳାରେ ଗଳାମାଳି କରି ପକେଇଥିଲା? ବିନା ପରୀକ୍ଷାରେ। ଆଜି ମତେ ଅଧମ ପକେଇଛି, ଆପଣମାନେ ମତେ ସମସ୍ତେ ପକେଇଛନ୍ତି। ପରୀକ୍ଷା ଥରେ ନୁହଁ ବା, ଆପଣ 10, ମୋ ଭାଇମାନେ କହୁଥିଲି, ଆପଣମାନେ ହେଲେ 10, ସିଏ ହେଲେ କରୋଡ଼ କରୋଡ଼। ଅର୍ଥାତ ଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ ମୂଳେ ଛନ୍ଦି ରହି ପରମ ପିତା ଯଦି ବିଶ୍ୱ ହେବେ, ଆମେ ହେଲେ ଛୋଟିଆଟେ, ଆମେ ନିଃସ୍ୱ ଛୋଟିଆ, ଆମେ ଛୋଟିଆଟେ ହେଇକି ବିଶ୍ୱକୁ ପରୀକ୍ଷା କରିଛନ୍ତି। ଆହା, ଆମେ 10, ସିଏ କୋଟିଏ। ଆମେ 10 ହେଇକି କୋଟିଏକୁ 10,000 ଥର ପରୀକ୍ଷା କରିଛନ୍ତି। ସିଏ କୋଟିଏ ତମକୁ 10କୁ ଥରେ ପରୀକ୍ଷା କରିବ, ତା ପରୀକ୍ଷାରେ ଆମେ ଫେଲ ହେଇଯିବା। ଆମେ କଣ ଏଇ ପାଠ ପଢିଥିଲେ? ବାପା କଣ ଆମେ ଏଇ ଶିକ୍ଷା ଦେଇଥିଲା? ଆମ ପାଠ ପଢାକୁ ଠିକ ଲାଗିବନି ତ? ବଳିଆର ଭୁଜ ଗୋଟିଏ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ସିଏ। ତ କଣ ପାଇଁ ଯାଇଛି? ରାଜକାର୍ଯ୍ୟ ପାଇଁ ଯାଇଛି ରେ। ତ ମହାପ୍ରଭୁ ବଳିଆର ଭୁଜ ଥରେ କହିଥିଲେ, ଆରେ ବେଟା, ରାଜଦଣ୍ଡ ମୋର ନେବାର ଅଛି। ଇଏ ଏ ଯୁଗର କଥା ନୁହେଁ, ମୁଁ ଯୋଉ ଯୁଗରେ ଆସିଛି, ଫେସବୁକ ମାଧ୍ୟମରେ ମଧ୍ୟ ଅଧମ ଅମୂଲ୍ୟ କହୁଛି, ସେତିକି ଦାବା କନଫିଡେନ୍ସ ଅଛି ବୋଲି ଅମୂଲ୍ୟ ବାର ବାର ଖୋଲି କୁହେ, ଖୋଲା ଖୋଲା। ମୁଁ ରାଜକାର୍ଯ୍ୟ ପାଇଁ ଆସିଛି, ଯେପର୍ଯ୍ୟନ୍ତ ମୋ ରାଜକାର୍ଯ୍ୟ ନ ସରିଛି, ମୋ ରାଜଦଣ୍ଡ ମୁଁ ନ ନେଇଛି। ଆଜି ରାମ ଭଗବାନଙ୍କୁ ସମସ୍ତେ ପୂଜା କରୁଛ, ରାଘବେନ୍ଦ୍ର ସରକାରଙ୍କ ପାଇଁ ଶ୍ରୀରାମ ନବମୀ ପାଳନ କରୁଛନ୍ତି ଆମେ ସମସ୍ତେ। ମୋର ବୁଜୁର୍ଗମାନ ନିବେଦନ, ଏ ଗାଁର ପଣ୍ଡିତ ବିଦ୍ୱାନ ମାନଙ୍କୁ ନିବେଦନ, ଯଦି ରାମ ଆପଣଙ୍କ ସମୟରେ ଥାନ୍ତେ ନା, ଆପଣ କେତେ କଣ କଥା କହିଥାନ୍ତେ। ଭଗବାନ ହେଇକି ଜାଣିପାରିଲେନି ତାଙ୍କ ସ୍ତ୍ରୀ କି କିଏ ନେଇଗଲା, ସିଏ ପୁଣି କାନ୍ଦିଲେ। ଆହା, ଗଛକୁ ପଚାରୁଛନ୍ତି, ହଇଲୋ ଗଛ, ଗଛ ଲତା ତରୁ ଲତାଙ୍କୁ କହୁଛନ୍ତି, ମୋ ସୀତାଙ୍କୁ ଦେଖିଛ? ହଁ ସୀତା, ହଁ ସୀତା। ଏଇସା ଠାକୁର ସିଏ। ତାକୁ ଷଡ଼ଯନ୍ତ୍ର କରିକି କହିକି ମା ପଠେଇଦେଲା, ସିଏ ଜାଣିପାରିଲେନି। ସବୁ ଜାଣେ ସିଏ, ଜାଣିକି ଅଭିନୟ କରେ। କୃଷ୍ଣ ଅବତାର ଭଗବାନ କୃଷ୍ଣ ମୋର। ଇଏ ନଟଖଟିଆ ଆମର କଣ ନା ଜନ୍ମ ହେଲା ଆଜ୍ଞା ବନ୍ଦିଶାଳାରେ, ଅନ୍ଧାର ଭିତରେ ଜନ୍ମ ହେଲା। ଅନ୍ଧାର ଭିତରେ ଜନ୍ମ ହେଇସାରିଲା ପରେ ଶିକୁଳି ଖୋଲିଗଲା, ସବୁ ଖୋଲିଗଲା, ଜାଣିଗଲେ ବସୁଦେବ, ଜାଣିଲେ ଇଏ ମୋ କୋଳରେ ଆସିଛନ୍ତି, ପରମ ପିତା ଆସିଛନ୍ତି। ଗୋଟିଏ କଥା ମୁଁ ଆପଣମାନଙ୍କୁ ପ୍ରଶ୍ନ କରୁଛି, ଆପଣମାନଙ୍କ ଭିତରେ ଅନେକ ପ୍ରଶ୍ନ ଥିବ। ଯଦି ଷାଠିଦେବ ଏମିତି କାମ କରୁଛନ୍ତି, ଏତେ ଲୀଳା କରୁଛନ୍ତି, ଭାଇମାନେ ସବୁ ଶୁଣୁଛ ନା, ଏତେ କାମ କରୁଛନ୍ତି, କାହିଁ ତ ପଳେଇ ଆସୁନାହାନ୍ତି କି? ଯୋଉଟା ଶେଷରେ ପ୍ରଶ୍ନ ହବ ତ ମୁଁ ଆଜି ପ୍ରଥମରୁ କହିଦେଉଛି, କାହିଁ କରୁନାହାନ୍ତି? ଥରେ ଆପଣଙ୍କ ନିବେଦନ ମୋର, ଯୋଉମାନେ ଶ୍ରୀକୃଷ୍ଣଙ୍କର ଗୀତା ପଢୁଛନ୍ତି, ଯୋଉମାନେ ଆମ ମହାଭାରତ ଅଧ୍ୟୟନ କରିଛନ୍ତି, ଶ୍ରୀମଦ ଭାଗବତ ପଢୁଛନ୍ତି, ପରମ ପିତା କୋଟି କବିଲ କୃଷ୍ଣ ବନ୍ଦେ ଜଗତ ଗୁରୁ, ସାରା ବିଶ୍ୱର ସେ ଗୁରୁ। ବସୁଦେବ ସୁତಂ ଦେବ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ। ଶ୍ରୀକୃଷ୍ଣಂ ବନ୍ଦେ ଜଗଦ୍ଗୁରୁ। ବସୁଦେବ ସୁତಂ ଦେବಂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ। ଶ୍ରୀକୃଷ୍ଣಂ ବନ୍ଦେ ଜଗଦ୍ଗୁରୁ।
କୃଷ୍ଣଂ ବନ୍ଦେ ଜଗତ ଗୁରୁ। ସାରା ଜଗତ ଯାକୁ ଗୁରୁ ବୋଲି ମାନେ ପରମ ପିତା ପ୍ରଭୁ କୃଷ୍ଣ କହ୍ନୈୟା। ବନ୍ଦିଶାଳାରେ ଜନ୍ମ ହେଲେ, ଜନ୍ମ ହେଲା ମାନେ ଜଡ଼ ଚେତନ ହେଇଗଲେ, ଚେତନ ଜଡ଼ ହେଇଗଲା। ବ୍ରହ୍ମ ଅବତରଣ ହେଲା ପରେ ଜଡ଼ ଚେତନ ହେଇଗଲେ। ଜଡ଼ କୋଉଟା? ଲୁହା ଶିକୁଳି ଗୁଡିକ ସବୁ ଜଡ଼, କଥା କୁହନ୍ତିନି, ଚାଲି ପାରନ୍ତିନି, ସେମାନେ ଖୋଲିଗଲେ। ଚେତନ ସବୁ ଜଡ଼ ହେଇଗଲେ। ଚେତନ କୋଉମାନେ? ଯେତେ ପ୍ରହରୀ ଥିଲେ ସବୁ ଶୋଇଗଲେ, ଚେତନ ଜଡ଼ ହେଇଗଲେ, ଜଡ଼ ଚେତନ ହେଇଗଲେ। ଆଜ୍ଞା, ଯଦି ବ୍ରହ୍ମର ଅବତରଣ ହେଲା ପରେ ଜଡ଼ ଚେତନ, ଚେତନ ଜଡ଼ ହେଇଗଲେ, କାହିଁ ଜଣେ ତ ଉଜାଗର ଥିଲା। କିଏ ଉଜାଗର ଥିଲା? ଉଗ୍ରସେନ ମହାରାଜ। ସବୁ ଶୋଇଗଲେ, ସବୁ ଚେତନ ଗୁଡ଼ିକ ଜଡ଼ ହେଇଗଲେ। ଆଜ୍ଞା, ସିଏ କଣ ଚେତନ ନଥିଲେ? ସିଏ କାହିଁକି ପୁଣି ଚେତନ ହେଇକି ରହିଗଲେ? ସତ କଥା ଆଜ୍ଞା, ଯୋଉମାନେ ଭଗବାନଙ୍କର ଲୋକ, ଭଗବାନ ପାଇଁ ବେଚେନ ନା, ସେମାନେ ନୁହନ୍ତି ଚେତନ, ନୁହନ୍ତି ଜଡ଼। ତାଙ୍କର ଫରକ ପଡେ ନାହିଁ। ଦୁଃଖ ଆସିଲେ କିଛି ନାହିଁ, ସୁଖ ଆସିଲେ କିଛି ନାହିଁ, ସବ ବିନ୍ଦାସ। କର୍ତ୍ତବ୍ୟମ ଦୈବ ମାହିକମ। କର୍ତ୍ତବ୍ୟ ମୁଁ କରିବି, ମତେ ମୋ ଈଶ୍ୱର ଯୋଉ କର୍ତ୍ତବ୍ୟ ଦେଇଛି ମୁଁ ସେ କର୍ତ୍ତବ୍ୟ କରିବି, ଚାହେ ସୃଷ୍ଟି ଉଥଲ ପୁଥଲ ହେଇଯାଉ। ସେଥିପାଇଁ ତ ଉଗ୍ରସେନ ଦର୍ଶନ ପାଇଥିଲା ନା ଆଜ୍ଞା। ବସୁଦେବ ମୋର ନେଇଗଲେ, ମୁଣ୍ଡରେ ମୁଣ୍ଡେଇକି ନଉଛନ୍ତି, ଜାଣିଲେ ପରମ ପିତା ମୋର ଇଏ, କିନ୍ତୁ ବସୁଦେବ ଦର୍ଶନ କରୁଛନ୍ତି ଭଗବାନଙ୍କୁ? ଦର୍ଶନ କରିପାରୁନାହାନ୍ତି। କିଏ କହିଲେ ଦର୍ଶନ କଲେ? ବାଟରେ ଯାଉଛନ୍ତି ଉଗ୍ରସେନ ଯାକି, କିଏ ରେ ତୁ? ଜଗୁଆଳ ହେଇକି ରହିଛି, କଟୁଆଳ ହେଇଛି। କିଏ? ରଜା ହେଇକି ମଧ୍ୟ କଟୁଆଳ, ରଜା ହେଇକି ସେ କଟୁଆଳ ହେଇଛି। କାହିଁକି କଲା? କର୍ତ୍ତବ୍ୟରେ ସେ କେବେ ଅବହେଳା କରିନାହାନ୍ତି। ଜାଣିଛନ୍ତି ତୁ କିଏ ଲୁଚେଇ ନେଇଯାଉଛୁ, ମୋ ରଜାର ବୈରୀକି ତୁ ନଉଛୁ, ମୋ ନିଜ ପୁଅ ରଜା ନା, ମୋ ପୁଅର ବୈରୀକି ନଉଛୁ ତୁ, ତତେ ମୁଁ ଛାଡ଼ିବି ନାହିଁ। କାହିଁକି ଛାଡ଼ିବେନି ନା, ମୁଁ ମୋ ଡ୍ୟୁଟି କରୁଛି, ଚାହେ ମତେ ଯାତନା ଦଉ, ଯାହା ବି ଦଉ, ମତେ ମୋ ମାଲିକ ଡ୍ୟୁଟି ଦେଇଛି, ମୁଁ ସେ ଡ୍ୟୁଟି କରିବି। ଦର୍ଶନ ସିଏ କାହିଁକି ପାଇଲା? ପଚାରିଲେ, କହିଲେ, ହେ ଅଜା, ଅଜା, ମତେ ଛାଡ଼, ମୁଁ ତମକୁ ଆଇଛି, ମୁଁ ସେଇ ପରମ ପିତା, ତମେ ଯାହାକୁ ଡାକୁଛ। କହିଲେ, ନାଇଁ ନାଇଁ, ତୁ କହିଲେ ମୁଁ ମାନିବି? ତୁ ସତରେ ସେଇ ବୋଲି ମୁଁ କେମିତି ଜାଣିବି? ତୁ ଯେବେ ଅଟୁ ଭଗବାନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ।
ସାରଥି ସାରଥି ସାରଥି
ଭଗବାନ ସାରଥି ଦେବ କି। ତୁ ଯେବେ ଅଟୁ ଭଗବାନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ଆହା, ଉଗ୍ରସେନ ମହାରାଜା କହିଦେଲେ, ଭଗବାନ ଆମର କଣ କଲେ? ଇଏ ବାଳକୃଷ୍ଣ ଜନ୍ମ ହେଇଛନ୍ତି କୁଆଁ କୁଆଁର ବୋଲି ଭଗବାନ କୃଷ୍ଣ ଆମର କଣ କଲେ? ଚତୁର୍ଦ୍ଧା ମୂର୍ତ୍ତି ଦେଖିଦେଲେ। ଦେଖିଲେ କିଏ? ମୁଣ୍ଡେଇ ଥିଲା କିଏ ଆଜ୍ଞା? କହିବା ରହସ୍ୟ ବହୁତ ଆଜ୍ଞା। ମୁଣ୍ଡେଇ ଥିଲେ ବସୁଦେବ, ସିଏ ଦେଖିଲେ ନାହିଁ। ଦେଖିଲା କିଏ? ଯିଏ ଜାଗ୍ରତ ପ୍ରହରୀ ହେଇକି ରହିଥିଲା, ଯିଏ ନିଜ କର୍ତ୍ତବ୍ୟରୁ କେବେ ଚ୍ୟୁତ ହେଇନାହିଁ, ଦର୍ଶନ କଲେ ସେଇ ଭଗବାନ। କଣ କଲେ? ଶିରେ ତୁମ ବାନ୍ଧିଲି ପାଟ, ତମେ ହବ ମଥୁରା ନାଟ କରିଦେଇ ପଳେଇଗଲେ। କହିବା ରହସ୍ୟ ଆଜ୍ଞା, ଏ ମହାପ୍ରଳୟ ଭିତରେ ଯିଏ ଉଜାଗର ହେଇଥିବ ଉଗ୍ରସେନ ଜାଗ, ସାବଧାନ ଆଜ୍ଞା। ପାଟ ତ ପିନ୍ଧେଇବ ହିଁ ପିନ୍ଧ, ଚାହେ ସୃଷ୍ଟି ଉଥଲ ପୁଥଲ ହେଇଯାଉ, ପାଟ ସେଇ ପିନ୍ଧିବ। ହଜାର ଚାହିଁଲେ କଣ ହବ? କହିବାର ଅଛି ଆଜ୍ଞା, ଡ୍ୟୁଟି କର୍ତ୍ତବ୍ୟ କର ଦରକାର। କର୍ତ୍ତବ୍ୟ କଲେ ହବ। ଆମେ ଯଦି କର୍ତ୍ତବ୍ୟ ନ କରିବା, କହିବା କେମିତି ଦର୍ଶନ କରିବା? ମୁଣ୍ଡେଇଥିଲେ ଭଗବାନଙ୍କୁ, ମୁଣ୍ଡେଇଥିଲେ। ଆପଣ ମୋର କହିବାର କଥା, 22 ବର୍ଷ ଭିତରେ ମୁଣ୍ଡେଇଥିଲେ ଆଜ୍ଞା, ପାଖାପାଖି। एक झोंका है, एक हवा का झोंका आया, टूटा डाली से फूल, मेरा जीवन कोरा कागज कोरा ही रह गया, सब कोरा ही रह गया। ଆସିଗଲା ଏକ ମହାପ୍ରଭୁ 15 ବର୍ଷରେ ଏମିତି ଏକ ବାତ୍ୟା କରିଦେଲେ ନା, ସେ ବାତ୍ୟାରେ ସବୁ ଚାଲିଗଲା। ଯିଏ ରହିଥିଲେ ଜାଗ୍ରତ ପରି କୁହନ୍ତି ମାଳିକାର କଥା ଆଜ୍ଞା, ବହୁତ ଦିନ ପୂର୍ବର ମାଳିକାର କଥା ମନେ ଅଛି, ଅଧମ ଥାଏ ସେଦିନ। ମହାପ୍ରଭୁ ବଳିୟାର ଭୁଜ, କୋଟି କୈବଲ୍ୟ ଦାତା ବଳିୟାର ଭୁଜ ବର ଥାନ୍ତି ସେଠି। କିଛି ଲୋକ ଯାଇଥାନ୍ତି, ବହୁ ନାମୀ ଦାମୀ ଲୋକ। ଭଗବାନଙ୍କୁ ଦର୍ଶନ, ଇଏ ପ୍ରାୟ ମେ ମାସର ଘଟଣା, ମେ ମାସର ଘଟଣା। ଭଗବାନଙ୍କୁ ମୋର କହିଲେ, ଆଜ୍ଞା ପ୍ରଭୁ ଆପଣ ଟିକେ ପରମିଶନ ଦେଲେ। କିଛି ଲୋକ ଥିଲା ଆଜ୍ଞା, ପ୍ରଭୁକୁ ନ ପଚାରି କିଛି କରନ୍ତି, ପ୍ରଭୁଙ୍କୁ ନ ପଚାରିଲେ ମୁଁ ଛିଙ୍କିବି ନାହିଁ। ଆରେ ଭାଇ, ତୁ ସିନା ପାଖକୁ ଯାଇପାରୁଥିଲୁ ବୋଲି ପଚାରୁଥିଲୁ, ଯୋଉ ଭାଇଟି ମୋର ଯାଇପାରୁନଥିଲା ସେ କାହାକୁ ପଚାରୁଥିଲା? ତମେ ସିନା ପେଣ୍ଡୁଲ ଯାଇପାରୁଥିଲ, ପ୍ରଭୁଙ୍କୁ ପଚାରୁଥିଲ, ଯୋଉମାନେ ନ ଯାଇପାରୁଥିଲେ ସେମାନେ କଣ କରୁଥିଲେ ଆଜ୍ଞା? ତ ଭଗବାନ ଆମର କଣ କରନ୍ତି? ସମାନତା ସମତଂ ଚ ଉଚ୍ୟତେ, ସମାନ ଆଣିଦେବି। ଯାଉଥିଲେ, ପଚାରୁଥିଲେ, ସିଏ ବି ପଚାରିଲେ, ବଡ ବଡ ମେନା କ୍ରୋର କୋଟିପତି, ତାଙ୍କ ବାପାଙ୍କର ବୟସ ପ୍ରାୟ 75 78 ବର୍ଷ ବୟସ ହବ। ହେଲା, ପ୍ରଭୁ ଆପଣ ଟିକେ ପରମିଶନ ଦେଲେ ମୁଁ ବାବାଙ୍କୁ ଟିକେ ତୀର୍ଥ ବୁଲେଇବା ପାଇଁ ନେବି। ସମସ୍ତ ପୁତ୍ରମାନଙ୍କ କର୍ତ୍ତବ୍ୟ ହେବା ଦରକାର ବାପା ମା ମାନଙ୍କୁ ତୀର୍ଥ ବୁଲେଇବା, ଭଗବାନଙ୍କୁ ସତ୍ସଙ୍ଗ ନେଇ ବସେଇବା ପ୍ରତ୍ୟେକ ଛୁଆର କର୍ତ୍ତବ୍ୟ ହେବା ଦରକାର। ଯଦି ବାପା ମାନେ ତାଙ୍କ ଛୁଆଙ୍କୁ ଯଦି ବସେଇ ନାହାନ୍ତି, ତ ଭୁଲ କରିଦେଇଛନ୍ତି। ଲେଟ୍ ବାଇଗଣ ବି ବାଇଗଣ। ଏବେଠାରୁ ଯୋଉମାନେ ବାପା ହେଇଛ ବା ଯୋଉମାନେ ଆଗକୁ ହବାକୁ ଯାଉଛ, ଝିଅ ହଉ କି ପୁଅ ହଉ, ଯୋଉମାନେ ଆଗକୁ ପିତା ହବାକୁ ଯାଉଛ, ସନ୍ତାନ ମାନଙ୍କୁ ନେଇ ସତ୍ସଙ୍ଗରେ ବସାଅ। ବସେଇଲେ କଣ ହବ? ସେ ସନ୍ତାନ ସନ୍ତାନ ହେଇକି ଜନ୍ମ ହବ, ଶୈତାନ ହବନି, ଶୈତାନ ହବନି। ଡ୍ୟୁ ଟୁ ଲ୍ୟାକ୍ ଅଫ ସତ୍ସଙ୍ଗ। ଆଜି ଯଦି କିଛି ବିଗିଡ଼ି ଯାଇଛି, ଡ୍ୟୁ ଟୁ ଲ୍ୟାକ୍ ଅଫ ସତ୍ସଙ୍ଗ, ସତ୍ସଙ୍ଗର ଅଭାବ ପାଇଁ। ସାଧୁ ସନ୍ଥ ମହାତ୍ମା ମହାପୁରୁଷଙ୍କୁ ଶରଣାପନ୍ନ ହେଇନାହାନ୍ତି ଆମେ ଭଗବାନଙ୍କୁ ମାନୁନାହାନ୍ତି। ଆଜି ମତେ ଜଣେ କହିଲା, ମୁଁ କହିଲି, ମୁଁ ମୋ କଥା କହୁଛି ଆଜ୍ଞା, ଏ ଅଧମ ଯାହା ପ୍ରାକ୍ଟିକାଲ ତା ହେଇଥିବ। ଜୀବନରେ କେବେ ଠାକୁର ଘର କଣ ମୁଁ ଜାଣିନଥିଲି। ଭଗବାନଙ୍କ ଦିଆ ଆସନ ବସି କହୁଛି, ଭଗବାନଙ୍କ ପ୍ରଦତ୍ତ ଆସନରେ ମୁଁ ବସିକି କହୁଛି, ଜୀବନରେ ମୁଁ ଠାକୁର ଘରକୁ ଯାଏନି। ସତ କଥା କହିଲେ ଆମ ଘରେ ଠାକୁର ଘର ସେମିତି ନଥିଲା। ଖଟୁଲି ଗୋଟେ ମାରିଦେବେ, ମା ତାରିଣୀ ରହିଲୁ କଣ ତାରିବା ଶକତି ଅଛି ବୋଲି ତୁ ତାରିଣୀ, ମା ତାରିଣୀ ଥା। ତାରିଣୀ ବାବୁ ଚାଲିଗଲି, ଘରେ ଗାଡି ଗଲେ ଆଜି ଯିବା ନଡିଆ ବାଡେଇବା, ତାରିଣୀ ବାବୁ ଆଇଲା ପରେ ତାରିଣୀ ଫଟୋ ଧରି ପଳେଇଲେ। ପୁଣି କାଲି ଯିବି ଆଖଣ୍ଡଳମଣି ଚାଲିଗଲେ ବୁଲିବା ପାଇଁ, ପୁଣି ଫେରିଲା ବେଳକୁ ଗୋଟେ ଫଟୋ ନେଇ ଆସିବେ। ସବୁ ଫଟୋ ଯୋଡ଼ି ଗଲେ ଗୋଟେ ଫଟୋ ନେଇ ଆସିଲେ। ଘରେ ସବୁ ମେଳା ଥାଏ, ପ୍ରଦର୍ଶନ ଚାଲିବ। ହଁ, ତୁ ତାରିଣୀ ଚାଲିଲା। ତେଣୁ ମୁଁ ମୋର ଯାଏ, ମୋ ଭୋଲେନାଥ ଭଲ ତ ମୁଁ ଭଲ, ଭଲ ବାବା ଭଲ ତ ମୁଁ ଭଲ, ମୋ ହରି ଭଲ ତ ମୁଁ ଭଲ। ହରି କୀର୍ତ୍ତନ ପାସ୍ କାନ ପଡ଼ିଲା ତା ବାସ ହେଲା। ଏଇ ସେ ଠାକୁର ଇଏ ତ ଭାଇ ବାବାଙ୍କ ଚକ୍କରରେ ଆମ ନଥିଲା, ବାବାଙ୍କ ଚକ୍କରରେ ଭାଡ଼ ମେ ଯାଏ ତ ଇଏ ସବୁ ଆମ ନଥିଲା। କିନ୍ତୁ ଆଜି କିଏ ନିନ୍ଦା କରୁଛି କରୁ, ଫେସବୁକ ମାଧ୍ୟମରେ ନୌଜବାନ ଭାଇମାନଙ୍କୁ ମୁଁ ନିବେଦନ କରି କହୁଛି, ଏ ଅଧମ ଚ୍ୟାଲେଞ୍ଜ ଦେଇ କହୁଛି, ଚାହେ ସାଥୀ କିଏ କଣ ଭାବୁଛି ଭାବୁ, ଠାକୁର ଘରେ ବସେଇବାର ଅଭ୍ୟାସ ଓଡ଼ିଶାବାସୀଙ୍କୁ ମହାପ୍ରଭୁ ସାରଥି ଶିଖେଇଛି। ବସିବାର ଅଭ୍ୟାସ ପ୍ରଭୁ ସାରଥି ସମସ୍ତେ ଶିଖେଇ ଦେଇଛି ଆଜ୍ଞା। ସନ୍ଧ୍ୟା ହଉ ଠାକୁର ଘରକୁ ଯାଅ, କିଛି ନହେଲେ ଦଶମ ସ୍କନ୍ଦ ଭାଗବତ ପଢ, ଦଶମ ସ୍କନ୍ଦ ଭାଗବତ ପଢ, ଅଧଘଣ୍ଟେ ହଉ ମଧ୍ୟ ଭଜନ କୀର୍ତ୍ତନ କର। ତାପରେ ପିଲାମାନେ ପାଠ ପଢନ୍ତୁ, ବାପା ମା ମାନେ ରୋଷେଇ କ୍ଲାସ କରନ୍ତୁ, ବାପା ମାନେ କଣ କରନ୍ତୁ। ସନ୍ଧ୍ୟାବେଳେ ଠାକୁର ଘରକୁ ଯିବାର କଥା ଶିଖେଇଛି। କିଏ ଶିଖେଇଲା? ମୋ ଜୀବନରେ ଠାକୁର ଘର କେବେ ଦେଖିନଥିଲି, ତ ମହାପ୍ରଭୁ ଶିଖେଇ ଦେଲେ। ରାତି ପାଇଲେ ସକାଳୁ ଉଠିବୁ, ଆହା ପ୍ରଣାମ ହବ। କେମିତି ସକାଳୁ ଉଠିଲେ ଆପଣା ଛାଇ ଆସିବ, କେମିତି ବାହାରି ଯାଏ? ମୋ ପ୍ରାତ ପ୍ରଣାମରେ ତୁ, ପ୍ରାତ ପ୍ରଣାମ ହେଲା ବେଳେ ମହାପ୍ରଭୁଙ୍କ ନାଁ ସବୁ ପାଟିରୁ ବାହାରି ଆସିବ। ମୋ ରାତ୍ରି ବିଶ୍ରାମରେ ତୁ, ମୋ ସକାଳ ଧୂପରେ ତୁ, ମୋ ସଞ୍ଜ ଆଳତିରେ ତୁ, ତୋ ବିନା ସାରଥି ରହିବି କେମିତି, ତୋ ବିନା ସାରଥି ରହିବି କେମିତି, ତୋତେ ଛାଡ଼ି ଏକା ଏକା ମୁଁ, ତୋ ପାଇଁ ଜନମ ମୋ ପାଇଁ ଲୋଡ଼ା ତୁ, ତୋ ପାଇଁ ଜନମ ମୋ ପାଇଁ ଲୋଡ଼ା ତୁ, ମୋ ପ୍ରାତ ପ୍ରଣାମରେ ତୁ, ମୋ ରାତ୍ରି ବିଶ୍ରାମରେ ତୁ, ମୋ ସକାଳ ଧୂପରେ ତୁ, ମୋ ସଞ୍ଜ ଆଳତିରେ ତୁ। କହରେ ସାରଥି ରହିବି କେମିତି, କହରେ ସାରଥି ରହିବି କେମିତି, ତୋ ବିନା ଏକା ଏକା ମୁଁ, ମୋ ପାଇଁ ଜନମ ତୋ ପାଇଁ ଜନମ ମୋ ପାଇଁ ଲୋଡ଼ା ତୁ, ତୋ ପାଇଁ ଜନମ ମୋ ପାଇଁ ଲୋଡ଼ା ତୁ, ତୋ ପାଇଁ ଜନମ ମୋ ପାଇଁ ଲୋଡ଼ା ତୁ। ପ୍ରାତଃ ପ୍ରଣାମରେ ତୁ, ରାତ୍ରି।
ବିଶ୍ରାମରେ ତୁ କହରେ ସାରଥି, ତୋ ବିନା କେମିତି ଏକା ଏକା ରହିବି ରେ? ତୋ ପାଇଁ ଜନ୍ମ ମୁଁ, ମୋ ପାଇଁ ତୁ ଜନ୍ମ ହେଇନୁ, ତୁ ବିଶ୍ୱ ପାଇଁ ଜନ୍ମ ହେଇଛୁ। ହେ ପରମ ପିତା ପରମ ଦୟାଳ ମହାପ୍ରଭୁ, ତୁ ବିଶ୍ୱ ପାଇଁ ଜନ୍ମ ହେଇଛୁ ରେ, ତୋ ପାଇଁ କିନ୍ତୁ ମୁଁ ଜନ୍ମ ହେଇଛି, ତୋ କାମ କରିବି। ତୋ ପାଇଁ ଜନ୍ମ ମୁଁ, ମୋ ପାଇଁ ତୁ ଲୋଡ଼ାରେ, ଚାହେ ତାର ଲୋଡ଼ା ହ, ତା ପାଇଁ ହ, ହେଲେ ମୋର ବି ଲୋଡ଼ା ତୁ। ଇଏ ହଉଛି ଭଗବାନଙ୍କର ବାର୍ତ୍ତା। ସକାଳୁ ଉଠିଲେ ମହାପ୍ରଭୁ ଆପଣ କହିବା ପାଇଁ ପଡିବନି। ଦିନ ଥିଲା ଯଦି ଆମେ ଡେଇଁ ପଡୁଥିଲୁ, ଟିକେ ଝୁଣ୍ଟି ପଡୁଥିଲୁ, ବାପା ଲୋ, ମୋ ମା ଲୋ, ଆଗେ ମା ନା ପଳେଇ ଆସେ। ମାନନ୍ତୁ ନ ମାନନ୍ତୁ ଆଜ୍ଞା, କିଛି ବି କଣ ଗୋଟେ ହେଇଯାଉ ଯଦି ସବୁ ପାଟିରେ ବେଳେଇଛି ପ୍ରଭୁ ସାରଥି ଆପଣ ଛାଇ ପଡ଼ିବେ। ଏଇ ଠାକୁର ଏଇ ଭାବନା ଦେଇଛି। ଆହା, ଶୟନେ ସପନେ ଅବା ଜାଗରଣେ ପ୍ରଭୁ ତୋର ଦିବ୍ୟ ନାମ ଟିକେ ଗୁଞ୍ଜରିତ ହଉଛି। କୋଟିପତି ଭାଇ ଜଣକ କହିଲେ, ପ୍ରଭୁ ମୋ ବାପାଙ୍କୁ ଟିକେ ନେଇକି ଯିବି, କୋଉଠି ଯିବି? ନା ଟିକେ କୋଲକାତା ନେବି, ଗଙ୍ଗାରେ ସ୍ନାନ କରେଇବି, ବଦ୍ରିକା ଯିବି, ବିଭିନ୍ନ ଜାଗା ଟିକେ ବାପାଙ୍କୁ ନେଇ ବୁଲେଇ ଆଣିବି। ଏଠି ପ୍ରବଳ ଖରା ହଉଛି ପରା, ପ୍ରବଳ ଖରା ହଉଛି, ସନଷ୍ଟ୍ରୋକ ହେଇଯିବ ବୃଦ୍ଧ ବୟସରେ, ଅନ୍ୟ ପରେ କେବେ ନ ହବନି ଆଜ୍ଞା। ତୀର୍ଥ ଗାଡ଼ି ଟିକେ ଯାଉଛି, ସମସ୍ତେ ବାପାଙ୍କ ଟିକେ ମନ ଅଛି, ବାପାଙ୍କୁ ନେଇଯା। ହଉ, ଯଦି ଯାଉଛୁ ଯା, ମନେ ନାହିଁ। ଏତେ ବାଟ କାହିଁକି ଯିବୁ ରେ? ଏ ଖରାରେ ପଡ଼ିକି ଏତେ ବାଟ ବୁଲି ଯିବୁ? ଏଇଠି କଣ ଆମର ଗଙ୍ଗା ନାହିଁ? ଗଙ୍ଗା ଗଲେ କଣ ହବ? ନାଇଁ ଆଜ୍ଞା, ଗଙ୍ଗାରେ ବୁଡ଼ ମାରିଦେଲେ ସବୁ ପାପ। 900 चुल्लम खाने के बाद बिल्ली कहेगा हम गंगा स्नान। ଜୀବନ ସାରା 420 କରିକି ଅନେକ କମେଇବା ପଇସା ଖର୍ଚ୍ଚ କରି ଗଙ୍ଗାରେ ବୁଡ଼ ମାରିଦେଲେ। ଆଜ୍ଞା, ମତେ ମୁଁ ଗୋଟେ କଥା କହୁଛି, ଏଇ ଭାଇମାନେ ଆମର କୋଲକାତା ରହୁଛନ୍ତି, କୋଲକାତାରେ ଗଙ୍ଗା ନଦୀ ପାଖରେ ଅଛି, ଗଙ୍ଗାରେ ସ୍ନାନ କରିବେ ଡେଲି, ଗଙ୍ଗାରେ ସ୍ନାନ କରିବେ, ଗଙ୍ଗା ପାଣିରେ ଏକ କରିବେ, ଗଙ୍ଗା ପାଣିରେ ଦୁଇ କରିବେ, ଗଙ୍ଗା ପାଣିରେ ରୋଷେଇ କରିବେ। ଆଜ୍ଞା, ସିଏ ତ ପୁରା ବୈକୁଣ୍ଠ ଆଜ୍ଞା। ଯଦି ଗଙ୍ଗାରେ ସବୁ ହେଇଯାଆନ୍ତା ତାହେଲେ ସବୁ ହେଇଯାଆନ୍ତା। ପ୍ରଭୁ କହିଲେ, କଣ ଏଇଠି ଗଙ୍ଗା ନାହିଁ? ତ ସମସ୍ତେ ଭଲ ଭଲ କହିଲେ। ବୃଦ୍ଧ ବାପା କହୁଛି, ଆଜ୍ଞା ଏଠି କୋଉଠି ଗଙ୍ଗା ଆସିବ? ତେବେ ଗୋବରୀ ନଦୀ ଅଛି। ହଁ, ଇଏ ତ ସତ୍ୟ। ଦଧିଚି ତୀରରେ ଗୁପ୍ତ ଯମୁନା ଆଜ୍ଞା, ଗୋବରୀ ନଈ ଭେରି ଭେରି ଇମ୍ପୋର୍ଟାଣ୍ଟ ମାଳିକା କଥା। ଗୁପ୍ତ ଯମୁନା ଗୋବରୀ ନଈ। ଆପଣ ଦେଖିବେ ଯୋଉମାନେ ଯମୁନା ଯାଇଛନ୍ତି, ଯମୁନାର ଜଳ ଯେମିତି ଗୋବରୀ ନଈର ଜଳ ଠିକ ସେମିତି ପରଫେକ୍ଟ। ପ୍ରମାଣ କରି ଦେଖିବେ, ଲୋକମାନେ ପଚାରି କହିବେ ଯୋଉମାନେ ଯାଇ, ମୁଁ ତ କେବେ ଯାଇନି, ଖାଲି ଯେତିକି ଅନୁଭବ କରି କହୁଛି। ମହାପ୍ରଭୁ କହିଲେ, ଏଇଠି କଣ ଗଙ୍ଗା ନାହିଁ? ଏତେ ବାଟ ଯିବ ବୁଡ଼ ମାରିବା ପାଇଁ ଶେଷ ସମୟରେ? ଆଜ୍ଞା, ଏଠି କୋଉଠି ଗଙ୍ଗା ଆସିବ? ଓଡ଼ିଶାରେ ଗଙ୍ଗା କହିଲେ ନାହିଁ, ବୈତରଣୀ ଅଛି ଓଡ଼ିଶାରେ ଗଙ୍ଗା। କହିଲେ ଗଙ୍ଗା ଏଇଠି ଯେତେବେଳେ କାହିଁକି? ହଉ ଠିକ ଅଛି, ଯଦି ଯିବ ଯାଉଛ ଯାଅ, ଯଦି ଯିବ ମନେ କର ଯାଅ। ତ ମହାପ୍ରଭୁ ଟିକେ ହାତରେ ଟେକିଦେଲେ, ସିଂହାସନରେ ଠିଆ ହେଇ କଥା ହଉଥିଲେ ବଳିୟାର ଭୁଜ ମୋର ସିଂହାସନରେ ବସି ପଡ଼ିଲେ। ବସି ପଡ଼ିଛନ୍ତି ବଳିୟାର ଭୁଜ ମୋର ସିଂହାସନ ଉପରେ। ଦକ୍ଷିଣ ପାଦଟିକୁ ମହାପ୍ରଭୁ ଟେକି ଦେଇଛନ୍ତି। ଝର ଝର ହୋଇ ଝର ଝର ହୋଇ ଝରି ପଡ଼ିଗଲା ମନ୍ଦାକିନୀର ଧାର, ମନ୍ଦାକିନୀର ଧାର, ମନ୍ଦାକିନୀର ଧାର। ବଳିୟାର ଭୁଜ ମୋର କଥା କହୁ ସିଂହାସନ ବସିଥିଲେ, ଦକ୍ଷିଣ ପାଦକୁ ଟେକିଦେଲେ। ପାଖରେ ଭାଇ ଟିକେ କହିଲେ, ଆରେ ବାବାରେ ବାବାରେ, ଟିକେ ବୁଢା ଆଙ୍ଗୁଠିଟାକୁ ଚିପିକି ଧଇଲୁ, ବୁଢା ଆଙ୍ଗୁଠି ଚିପିକି ଧର। ପ୍ରଭୁଙ୍କର ଦକ୍ଷିଣ ପାଦ ବୃଦ୍ଧାଙ୍ଗୁଳିକୁ ଚିପିକି ଧରିଲା ପରେ ଆଜ୍ଞା ଯେମିତି ସାବରରୁ ପାଣି ବାହାରେ ନା, ଠିକ ସେମିତି ମହାପ୍ରଭୁଙ୍କର ଦକ୍ଷିଣ ବୃଦ୍ଧାଙ୍ଗୁଳିରୁ ଗଙ୍ଗା ଝରିବାର ଲାଗିଲା, ଝରା ଝରି ଝରିବାର ଲାଗିଲା। ତ ଗଙ୍ଗା ସ୍ନାନ କଲେ ଆଜ୍ଞା, ଗଙ୍ଗା କୋଉଠି ଥାଏ? ଗଙ୍ଗା କୋଉଠି ରହିଛି ଆଜ୍ଞା? ଆଜ୍ଞା କହିଲେ ଶିବଙ୍କ ଜଟାରୁ ଅଛି। କୋଲକାତାରେ ଗଙ୍ଗା ଅଛି, ଗଙ୍ଗା ଜଳ ପବିତ୍ର ଜଳ। ଆଉ ବିଶ୍ୱ ବି ମାନୁଛି ଆଜ୍ଞା, ସାଇଣ୍ଟିଷ୍ଟ ମାନେ ମଧ୍ୟ ଆଡମିଟ କରନ୍ତି ଆଜ୍ଞା, ସାଇଣ୍ଟିଷ୍ଟ ମାନେ ଆଡମିଟ କରନ୍ତି, ଯେକୌଣସି ୱାଟର ଆପଣ ଫିଲ୍ଟର ୱାଟର ଆଣନ୍ତୁ ନା, ଆକ୍ୱାଗାର୍ଡ ପାଣି ଆଣନ୍ତୁ, ଦିନେ ଦି ଯିବ, 5 ଦିନ ଯିବ, 10 ଦିନ ଯିବ, 6 ମାସ ପରେ ସେ ପାଣିର ଡ୍ୟାମେଜ। କିନ୍ତୁ ଗଙ୍ଗା ଜଳକୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ରଖିଥିବେ, ତାର କେବେ ତାର ପବିତ୍ରତା, ତାର ଦିବ୍ୟତା ସେ ନଷ୍ଟ କରେ ନା, ସେମିତି ସଦା ସର୍ବଦା ପାଇଁ ଥାଏ। ତାର ରହସ୍ୟ ଭାଇ କଣ? କାହିଁକି ତା ଦିବ୍ୟତା ରୁହେ? କାରଣ ନାଇଁ ଭଗବାନଙ୍କ ଜଟାରୁ ଆସିଛି ପରା। ନାଇଁ ଆଜ୍ଞା, ଭଗବାନ ଜଟାରେ ପରେ ଆଇଲା। କୋଉଠୁ ଆସିଛି? କୋଉଠୁ ସେ ଆସିଛି? ତୁମରି ନଖରୁ ଗଙ୍ଗା ଝରେ ବୋଲି ଗଙ୍ଗା ହେଲା ପୁଣ୍ୟବତୀ, ତୁମରି ପାପକୁ ବଳି ହେଲା ବଲି ସତୀ।
ହେଲା ବୃନ୍ଦାବତୀ, ତୁମରି ନାଁରେ ମଲା ଗଛ ଡାଳେ, ତୁମରି ନାଁରେ ମଲା ଗଛ ଡାଳେ, ପତର ଝରେ, ବଉଳ ଝରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ବୋଲେ ଭଗବାନ ସାରଙ୍ଗଦେବ ଭଗବାନଙ୍କର ଦକ୍ଷିଣ ପାଦ ବୃଦ୍ଧାଙ୍ଗୁଳିରୁ ଗଙ୍ଗା ମାତା ସ୍ରବି ଯାଆନ୍ତି।
ଜୟ।
ସେଇଭଳିଆ ଭୁଜ ମହାପ୍ରଭୁ ସାରଥି। ବୃଦ୍ଧ ବାପା କହିଲେ, ଆଜ୍ଞା ବାପା ଯିବେ ତ? ଟିକେ ଦେଖି ଚାହିଁକି ଯିବେ। ବାପା କହୁଛନ୍ତି, ହେ ପ୍ରଭୁ, ଆଉ କଣ ଯିବି, କାହିଁକି ଆଉ ଯିବି? ଆପଣ ତ ବଳିଆର ଭୁଜ, କୋଟି କବିଳତା ପୁଣି ମୂଳକୁ ନେଇଗଲି। କାରଣ ବିନୁ ରଘୁନାଥ କୃପାଲା, ଯିଏ ବିନା କାରଣରେ କରୁଣା ବର୍ଷା କରିଦେଇପାରେ। ସେଇ ବଳିଆର ଭୁଜଙ୍କ ପାଖରେ କରପତ୍ର ଯୋଡ଼ି ବୁଢା କହୁଛନ୍ତି, ବୃଦ୍ଧ ବାପା ମୋର କହୁଛନ୍ତି, ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ ଥାଉ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ତୁଳସୀ କ୍ଷେତ୍ରେ ମୋ ଦିନ ତୁଳସୀ କ୍ଷେତ୍ରେ ମୋ ଦିନ ମହାବାହୁ, ତୁଳସୀ କ୍ଷେତ୍ରେ ମୋ ଦିନ। ରବିବାର ଦିନ ସତସଙ୍ଗ ବେଳେ ନୀତି ମୁହିଁ ବସୁଥିବି। ଭଗତ ମେଳରେ ତୋ ନାମ କୀର୍ତ୍ତନ କାନେ ମୋର ଶୁଣୁଥିବି। ଲାବଣ୍ୟ ରୂପ ଆଖି ଦେଖୁଥିବ, ଲାବଣ୍ୟ ରୂପ ଆଖି ଦେଖୁଥିବ, ଏହି ମୋର ଭାଗ୍ୟ ହେଉ। ତୁଳସୀ କ୍ଷେତ୍ରେ ମୋ ଦିନ
ତୁଳସୀ କ୍ଷେତ୍ରେ ମୋ ଦିନ।
ବୋଲେ ଭଗବାନ ସାରଥି ଏ ପ୍ରଭୁ, ଆଉ କୋଉଠିକି ମୋର ଯିବା ଦରକାର ନାହିଁ। ତୋରି ଚରଣ କମଳରେ ଟିକେ ବସିଥିବି, ତୋର ସତ୍ସଙ୍ଗ ଟିକେ ଶ୍ରବଣ କରୁଥିବି, ତ ସତ୍ସଙ୍ଗ ଟିକେ ମୁଁ ଶ୍ରବଣ କରି ବସିଥିବି। ହଁ, ଆପଣ କହିବେ, ଆଜ୍ଞା ଆମେ ପୁଣ୍ୟବାନ ଲୋକ, ଆମେ ସତ୍ସଙ୍ଗ ଯାଉଛୁ, ଆଉ ଯୋଉମାନେ ଯାଉଛନ୍ତି ସେମାନେ କେହି ନୁହେଁ, ଆମେ ଯାଉଛୁ। ସତ୍ସଙ୍ଗ ସମସ୍ତେ ଯାଆନ୍ତି ଆଜ୍ଞା, ସତ୍ସଙ୍ଗରେ ସମସ୍ତେ ବସନ୍ତି, କିନ୍ତୁ ଦୁଃଖର ବିଷୟ ସତ୍ସଙ୍ଗ ତାଙ୍କ ଭିତରେ ବସିପାରୁନି। ଆମର ଭାଇ, ଆମର ଏଇଠି ରହୁଛି ଦୁର୍ବଳତା। ଆମେ ସତ୍ସଙ୍ଗ ଯାଉଛନ୍ତି, ପଇସା ଖର୍ଚ୍ଚ କରି ଯାଉଛନ୍ତି, ଆଗରୁ ମଧ୍ୟ ଯାଉଥିଲେ, କିଏ 10 ବର୍ଷ, କିଏ 12 ବର୍ଷ, 25 ବର୍ଷ, 22 ବର୍ଷ ଯାଇଥିଲେ, ବସିଥିଲେ ସତ୍ସଙ୍ଗରେ ବସିଥିଲେ ସତ୍ୟ, ପରନ୍ତୁ ସତ୍ସଙ୍ଗ ଆମ ଭିତରେ ବସି ନଥିଲା। ଯୋଉମାନେ ଭିତରେ ସତ୍ସଙ୍ଗ ବସିନି ସେମାନେ ଏକା ଅଛି। ଯୋଉମାନେ ଭିତରେ ସତ୍ସଙ୍ଗ ବସିଛି ସେମାନେ ମହ ମହ ବାସୁଛନ୍ତି। ଏ ଅଧମ କୁହେ ନା ବସିଲେ ବାସିବ, ଏ ଅଧମ କୁହେ ବସିଲେ ବାସିବ, ଯେମିତିକା ସଙ୍ଗ ସେମିତିକା ରଙ୍ଗ। ତେଣୁ କର ସଦା ସତ ସଙ୍ଗ, ଦୁର୍ଜଙ୍କ ସଙ୍ଗ ନୁହେଁ, ସେ ବାସନା ଅଲଗା ବାସିବ। ତ ଯୋଉମାନେ ଭଗବାନଙ୍କ ଚରଣରେ ବସିଲେ, ଭଗବାନଙ୍କ ସତ୍ସଙ୍ଗ ତା ଭିତରେ ଏଣ୍ଟ୍ରି ହେଇଥିଲା। ମୁଁ ଅନେକ ବାର କୁହେ ନା, ଭଗବାନଙ୍କ ସତ୍ସଙ୍ଗ ଜାଣି ତିନି ପ୍ରକାର। ଏକ ଶ୍ରୋତା, ଦୁସରି ଶ୍ରୋତା, ଆଉ ଗୋଟେ ଶ୍ରୋତା। ତିନି ପ୍ରକାର ଲୋକ। ଚାହେ ରାମଚରିତ ମାନସ କରନ୍ତୁ, ଆପଣଙ୍କ ରାମଚରିତ ମାନସ ହଉଥିବ କି ଭାଗବତ ପାରାୟଣ ହବ, ଲୋକ ଆସି ବସିବେ। ଏବେ ତ ଆଜ୍ଞା ଯଦି କୋଉଠି ଭଗବତ କଥା ଆଲୋଚନା ହେଲା, କୋଉଠି ଡିଜେ ବାଜିଲା, ବାପରେ ବାପ। ଯଦି ରାମଚରିତ ମାନସ କରୁଛନ୍ତି, ଡାକାରେ ବସୁନୁ ନା, ଯିଏ ତମ ଇହକାଳ ପରକାଳର ବନ୍ଧୁ ହବ ତାକୁ ଭୁଲି ଯାଉଛନ୍ତି। ଡିଜେ ଲାଉଡ ମାରି ଡିଜେ ଶୁଣି ଶୁଣି ଡେସିବଲ ପାୱାର ଯୋଉ ଆମର hearing capacity, that is called decibel, ଧୀରେ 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 ଶ୍ରବଣ ଶକ୍ତି ଏମିତି ହେଇଯିବ, ଲାଷ୍ଟକୁ ବେରା ହେଇଯିବ। କିନ୍ତୁ ମଲା ବେଳେ ମୁଁ ମଝିରେ କହୁଥିଲି।
ଥରେ ମୁଁ ଟ୍ରେନରେ ଫେରୁଥିଲି, ମୁମ୍ବାଇ ଫେରୁଥିଲି, ଭଗବାନ ଦିଆ ସତ କଥା କହୁଛି। संध्या समय, शाम का समय था। उसी वक्त कुछ लोगों मेरे बगल वाले सीट में बैठा था, उन्होंने मुझसे मेरे को पूछा, मोबाइल लगे तो सुन ले भाई, हिंदी गीत माने सब खड़ा गीत सुन। मैं जरा भाई साहब, तुम्हारे पास क्या भजन कोई नहीं है मोबाइल? अरे नहीं है, वो अभी का जमाना है, क्या साहब भजन सुनने के लिए क्या हमारा अभी उम्र है? तो कितना उम्र है तेरा? ना अभी मेरा 22 साल हुआ, नौजवान। वो भजन सुनने में कोई तरीका भी है? ऐसा होना चाहिए। ଗୋଟେ ବୟସ ଲିମିଟେସନ ଅଛି, ଶୁଣିବୁ କିଏ କିଏ? ଆରେ ଭାଇ, ତୁ ଏବେ ଶୁଣୁଛୁ କଣ? ବିଭିନ୍ନ କଥା, ସେ ଅରିଜିତ ସିଂ ଗୀତ ଆରମ୍ଭ କରି ବାବା ଯେତେ ସବୁ ଚାଲିଲା ଗୀତ ଶୁଣୁଛୁ। अरे भाई यार, तो थोड़ा तो सबर करो ना यार भाई, शाम का समय है। ତ ମୁଁ କହିଲା ପରେ ଯାହା ହଉ ସେ ମଗେଇ। ଆରେ ଏବେ ତମେ ସେଇଆକୁ କହୁଛ, ଟିକେ ତ କର। ମୁଁ ମନା କରୁନି, ଦିନେ ମାନେ ଶୁଣୁଛ, ଥରେ ହଉ ଭଗବତୀରେ ଭଜନ ଶୁଣ ନା। ତା ନହେଲେ ଯେତେବେଳେ ସନ୍ଧ୍ୟା ଶେଷ ସମୟ ଆସିବ, ତମେ ଏ ସନ୍ଧ୍ୟାରେ ଭଜନ ଶୁଣୁନ, ଏ ସନ୍ଧ୍ୟାରେ ହରିନାମ ଶୁଣୁନ, ତମର ତ ସନ୍ଧ୍ୟା ଆସିବ। ଏ ସନ୍ଧ୍ୟାରେ ଆମେ ଶୁଣୁନାହାନ୍ତି, ଯେତେବେଳେ ଆସିବ ସେଇ ସନ୍ଧ୍ୟା, ଜୀବନରେ ଯେବେ ମୋର ଆସିବ ସନ୍ଧ୍ୟା, ସେଇ ସନ୍ଧ୍ୟା ହେଉ ମୋର ଭଜନ ସନ୍ଧ୍ୟା। ଯେତେବେଳେ ଶେଷ ସନ୍ଧ୍ୟା ଆସିବ, ସିଆଡ଼େ ଯାଉନି ଆଜ୍ଞା, ଅମରେନ୍ଦ୍ର ମହାନ୍ତି ଗୀତ ଇଏ। ଶେଷ ସନ୍ଧ୍ୟା ସେତେବେଳେ କଣ କରିବ? ନାତି ଟୋକା କହିବ, ଆରେ ବାପାରେ, ଟିକେ ଟିକେ ଭାଗବତ ପଢ। ମୁଁ ନୌଜବାନ ଭାଇମାନେ କହୁଛି, ଯୋଉମାନେ ଫେସବୁକ୍ ମାଧ୍ୟମରେ ଉଥଲ ପୁଥଲ ହଉଛ, ସେଇ ନିବେଦନ, ଏବେ ହରି କଥା ତମକୁ ଟିକେ କଡୁଆ ଲାଗୁଛି, ହରି କଥା ଶୁଣିବା ପାଇଁ ବ୍ୟାକୁଳତା ହଉନ, ଶୁଣୁଛ ଅନେକ କଥା। ନୌଜବାନ ଭାଇମାନେ, ଯେତେବେଳେ ଶେଷ ହେଇଯିବ, ଲୋଚାକୁଚା ହେଇଯିବ, ଚାଲିବା ପାଇଁ ପାୱାର ନଥିବ, ଯେ ଶେଷ ସମୟରେ ଡାକରା ଆସିବ ନା, ସେଇ ସମୟରେ କହିବ। ଆମେ ବି ଶୁଣୁଛୁ, ବାପାମାନେ କୁହନ୍ତି, ମୋ ଜେଜେଙ୍କ କଥା ମୁଁ ଶୁଣୁଛି, ଶେଷ ପର୍ଯ୍ୟନ୍ତ ମତେ ଏକାଦଶ ସ୍କନ୍ଧ ଭାଗବତ ପଢି ପଢି ଗଲେ, ନିଜେ ପଢିଛନ୍ତି, କିଏ ପଢି ନା କିଛି କୁହନ୍ତି, ଆରେ ଶେଷ ସମୟ ହେଲାଣି, ଢକ ଢକ ଦେଲାଣି, ଗୋଟା ଖିଆ ପକେଇଲାଣି, କଣ କରିବୁ? ଟିକେ ତା ମୋ ମୁଣ୍ଡ ପାଖରେ ଟିକେ ଭାଗବତ ପଢରେ। ଆରେ ଭାଇ, ତମେ ତ ଡଷ୍ଟବିନ କରିଦେଇଛ, ଆଉ କଣ ସେ ପଶିବ? ଚାହିଁଲେ ବି ସେ ଯାଇପାରିବ। ସେତେବେଳେ କହୁନ, ଏବେ ଶୁଣୁନ ଭାଗବତ, ଏବେ ହରି କଥା ଶୁଣୁନ, ଭାଗବତ କଥା ଶୁଣୁନ, ସେତେବେଳେ ତ ତମେ ଯେତେବେଳେ ହେଇଯିବ, ତମ ପୁଅ କଣ କରିବ? ବାପା, ଡାଡି, ଭାଗବତ ନାଇଁ ନା, ମୋ ଡାଡିର ଭାରି ଫେଭରାଇଟ ଗୀତ କୋଉଟା? ନା ଡାଡିର ଗୀତ ଝିଙ୍କି ଝିକା, ସେଇଟାକୁ ମୋବାଇଲରେ ତମେ କାନ ପାଖରେ ଲଗେଇଦେବ। ଲଗେଇଲେ ଭାଇ କଣ କରିବ? ଯମରାଜ ଦୂତମାନେ ଆସିବେ, ସିଏ ବି ଝିଙ୍କି ଝିକା ଟଣା ଝିକା ଟଣା ଝିକା ଖାଲି କରିବେ। ୟା ମାନେ ୟା ମାରିବା ପ୍ରାକ୍ଟିକାଲ କଥା କହୁଛି, ସେମାନେ ପ୍ରାକ୍ଟିକାଲ କଥା କହୁଛି। ତେଣୁ ପ୍ରାକ୍ଟିସ ମେକ୍ସ ମ୍ୟାନ ପରଫେକ୍ଟ। ଏବେଠାରୁ ଅଭ୍ୟାସ କର। Let bygone be bygone, ଯାହା ହେଇଯାଇଛି ହେଇଯାଇଛି। ପାରିବ ତ ପାରିବ ତ ସାଧୁ ସନ୍ତ ମାନଙ୍କୁ ସମ୍ମାନ ଦିଅ, ତାଙ୍କ ବିରୁଦ୍ଧ ନ ଯାଅ। ଯଦି ଯିବ ପତନ ସୁନିଶ୍ଚିତ। ଇଏ କରିକି ଦେଖେଇ ସାଥୀଦେବ 4 ବର୍ଷ ଭିତରେ ଅନେକ ରଥୀ ମହାରଥୀଙ୍କର ଭୁଷୁଡି ଗଲେଣି। ଯିଏ ତା ପଛରେ ପଡିଛି, ଯିଏ କହିଛି, କହିବେ ଆଜ୍ଞା କଣ ଏମିତି ହେଇଗଲା ଭଣ୍ଡଟା ପାଇଁ ଏତେ ଜୋର ତମେ ଷଣ୍ଢ ଭଳିଆ କଥା କହୁଛ। ଇଏ ସତିଆ ସତ କଥା କହିବା ପାଇଁ କିଏ ସତ? ଆମେ ପିଲାଟି ଦିନେ ପାଠ ପଢିଛୁ ନା, ସତ କହିବାକୁ କିଆ ଡରିବି, ସତ କହି ପଛେ ମରିବି, ସତ କହିବାକୁ କିଆ ଡରିବି, ସତ କହି ପଛେ ମରିବି। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ମୋର ଧନ ଜନ କିସ ହୋଇବ, ତୁମ ଗାନ ଗାଇ ଦିନ ସରିବ। ଧନ ଜନ କିସ ହୋଇବ, ତୁମ ନାମ ଗାଇ ଦିନ ସରିବ। ହେ ଭଗବାନ ସାରଥୀ ଦେବ, ସତ କହିବା ପାଇଁ ଦରକାର ଆଜ୍ଞା, ସତ ଆଜ୍ଞା। ସତସଙ୍ଗରେ ସତ ହିଁ ଚର୍ଚ୍ଚା ହୁଏ। ସତ୍ସଙ୍ଗର ଅର୍ଥ କଣ? ସତ ସଙ୍ଗ। ସନ୍ଧି ବିଚ୍ଛେଦ କରିବା, ସତ ଯୁଗ ସଙ୍ଗ, ସତସଙ୍ଗ। ସତ କିଏ? ବିଶ୍ୱ ବ୍ରହ୍ମାଣ୍ଡରେ ସତ୍ୟ କିଏ? ନାଇଁ ମୋ କୋଠାବାଡ଼ି ସତ୍ୟ। ଏଇଟା କଣ ଉଚ୍ଚା, ଏଇଟା ବାଲୁକୁନି ଭଳିଆ ଛାତଟା ହେଇଛି, ପଛର ହେଲା, ଏଇଟା ତଳ ଛାତ, ଏଇଟା ଛାତ ମୋର। ଇଏ ଛାତ କୋଠାବାଡ଼ି ସତ ନୁହେଁ ଆଜ୍ଞା। ସବୁ ସତ୍ୟ ମିଛା, ଝୁଟା ଝୁଟା ସାରି ଦୁନିଆ। ସତ୍ୟ ଜଣେ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ବ୍ରହ୍ମ ସତ୍ୟ, ଭଗବାନ ସତ୍ୟ, ଈଶ୍ୱର ସତ୍ୟ, ରାମ ସତ୍ୟ, କୃଷ୍ଣ ସତ୍ୟ, ଜଗନ୍ନାଥ ସତ୍ୟ, ଶ୍ରୀମଦ୍ ସାରଥୀ ଦେବ ସତ୍ୟ। ସତ ସହିତ ସଙ୍ଗ କରିବା ହିଁ ନାମ ହେଲା ସତସଙ୍ଗ। ଆଉ ସେ ସତସଙ୍ଗରେ ସତ କଥା ଖୋଲିକି କହିଦିଏ। ସେଭେନ ବନ୍ଧୁ ମୋର କେତେ ମିଛ କହି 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 ଓଡ଼ିଶାବାସୀକୁ ଟିକେ ବାଇଆ କରିଦେଇଥିଲା। ସେଭେନ ବନ୍ଧୁ ବୁଝିପାରୁଥିବେ ନୌଜବାନ ଭାଇମାନେ, ମୁଁ ସେଇମାନେ କହୁଛି, ଆରେ ଅମୂଲ୍ୟ ଭାଇ, ତମେ ଏତେ ଥର କହୁଛି, ମତେ ଭାଇ ବୋଲି ମାନ, ସାଙ୍ଗ ବୋଲି ମାନ, ଶତ୍ରୁ ବୋଲି ଭାବ, ଶତ୍ରୁର କଥା ଅଣଦେଖା ନ କର। ଯଦି ଯୋଉମାନେ ଫେସବୁକ ମାଧ୍ୟମ ନଜୱାନ ଭାଇମାନେ ଦେଖୁଛ, ମୁଁ ସେଇମାନେ ନିବେଦନ, ଏତେ ଥର ଅମୂଲ୍ୟ କଣ୍ଠ ଫଟେଇ କହୁଛି, ହେ ସେଭେନ, ଓ ସେଭେନ ଭାଇ, ଶ୍ରୀମଦ ସାରଥି heaven, be careful. Seven ବନ୍ଧୁକୁ ଜଳେଶ୍ୱର ସତ୍ସଙ୍ଗରେ ଅଧମ ଅମୂଲ୍ୟ ସାତଟି ପ୍ରଶ୍ନ ପଚାରିଥିଲା, ସାତଟିର କୈଫିୟତ ମାଗିଥିଲା ଅମୂଲ୍ୟ। ଆଜି ତ ମାଗୁନି, 4 ବର୍ଷ ଧରି କଳା ଫଟେଇ ଫଟେଇ ମାଗୁଛି, ଯାହା କହିକି ଓଡ଼ିଶା ଲୋକକୁ ବାଷ୍ଟ କରିଥିଲା। ଏଇ ସିଲପୁର ଅଞ୍ଚଳ, ଏଇ ଅଞ୍ଚଳ ଲୋକମାନେ ମଧ୍ୟ ପାଖ, କେନ୍ଦ୍ରାପଡ଼ା ବହୁତ ପାଖରେ, ଆମର ତ ବହୁତ ଦୂର ଭଦ୍ରକ, ଆମର ତ କେନ୍ଦ୍ରାପଡ଼ା କାହିଁ କେତେ ଦୂର। ଅବଶ୍ୟ ଏବେ ଆଉ ଦୂର ନାହିଁ, ତୋରି ଭିତରେ ମୁଇଁ ରହିଥାଏ, ମୋରି ଭିତରେ। ତ ଏଇଠୁ ଯେଉଁମାନେ ଯାଉଥିଲେ, ଏମାନେ ମାଇଣ୍ଡ କାହିଁ ଡାଇଭର୍ଟ ହେଲା? Due to TV. ଭଗବାନ ଆମର କୁହନ୍ତିନି, ଏକ ଟିଭି ଦୁସରି ବିବି, ଏକ ଟିଭି ଦୁସରି ବିବି, ଯାହା କହିବ ଖାଲି ଶୁଣିବ, ପାଟି ଖୋଲିଲେ ଖୋଲି ତ ପାରିବନି। ଏକ ଟିଭି ଦୁସରି ବିବି, ଟିଭି କହିଲା, ଆଉ ଯଦି ବିବି କହିଛି କାହିଁକି ହବନି ନା, ଆଉ ଯଦି ଡେରି ହେଇଗଲା, କାମ। ଟିଭି କହିଦେଲା, ଆମେ ଭାଇ ହେଇଗଲେ, ତର୍ଜମା କଲେ ନାହିଁ, ଭାବିଲେ ନାହିଁ, ଟିକେ ଟିକେ ମାଇଣ୍ଡ କଣ କହିଲା? ଗୋଲକୋଣ୍ଡା, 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 ଗୋଲକୋଣ୍ଡା ଚାଲିଲା। ମୁଁ ତ ଆଜି ଭାଇମାନେ କହୁଥିଲି, କହିଲା ଆଜ୍ଞା ଏଇ ଯୋଉ ହଉଛି ଘଟଣା, ଆପଣ କହୁଛନ୍ତି, ମୁଁ ଆରେ ମୋର ତ ମୋର ୟାର ମତେ ତ ମୋର ତ ଟେକରମ କରିଥିଲି, ମୁଁ ତ ଖୋଲା କଥା କହୁଛି। ଗଣେଶ ପୂଜାରେ ଶ୍ରୀମ ସତୀଦେବ କୁଞ୍ଜରେ ବସିବେ, ହେଇଛି ଆପଣ ଅଞ୍ଚଳ ମଧ୍ୟ ହେଇଥିବ। କାଳୀ ମାଙ୍କର ପୂଜା ହବ, ସେ ମେଢ ପାଖରେ ଶ୍ରୀମ ସତୀଦେବ ଥିବେ। ଯଦି କୋଉଠି ଦୁର୍ଗାଙ୍କ ମେଢ ହେଲା, ସେଠି ଶ୍ରୀମ ସତୀଦେବ ଥିବେ। ଯୋଉଠି ଦେଖିବ ଶ୍ରୀମ ସାଥୀ ଦେବୀ। ଯଦି କିଏ ଯାତ୍ରା କଲା, ଶ୍ରୀମ ସାରଥୀ। ଯଦି କୋଉଠି ଗାଁ ଆଖଡ଼ା ସିରିଏଲ ହେଲା, ଶ୍ରୀମ ସାରଥୀ। ଯଦି କୋଉଠି ଆଉ କୋଉ ସିରିଏଲ ହେଲା, ମାନ୍ୟବର। ଯାହା ଦେଖିବ ସାଥୀ ନାରୀ। ସାଥୀ ନାଟା କଣ ପାଇଁ ହଉଛି ମୁଁ ବୁଝିପାରୁନି। ଆପଣମାନେ ଭାବୁଛନ୍ତି ଆଜ୍ଞା ଆମକୁ କମେଣ୍ଟ ମାରିଲେ। ଆରେ କମେଣ୍ଟ ବି ଦି ପ୍ରକାର ଅଛି ନା। କମେଣ୍ଟ ଆପଣ ଦେଖିବେ, କୌଣସି ଗୋଟେ ଫେସବୁକରେ ଛାଡ଼ିବେ, "Please share, like and comments." ଭଲ କମେଣ୍ଟ, କମେଣ୍ଟ ମାନେ ତ ଭଲ ଭଲ ପାଇବା ଭାବୁଛୁ କାଇଁ? କମେଣ୍ଟସ ଭିତରେ ଦୁଇଟା ଅକ୍ଷର ଅଛି ନା, ସବୁଥିରେ ଦୁଇଟା କଥା ଥାଏ। ଭଗବାନ କଥା ହେଲା ଦୁଇଟା ପ୍ରକାର କଥା, ସବୁବେଳେ ଦୁଇଟା ଥିବ। ଖାଲ ଯୋଉଠି ଥିବ ଢିପ ଥିବ, ଉଚ୍ଚା ଅଛି ମାନେ ନିଚ ଥିବ, ଭଲ ଅଛି ମାନେ ଖରାପ ଥିବ, ସୁଖ ଅଛି ମାନେ ଦୁଃଖ ଥିବ। ଇଏ ତ ସଂସାର ନୀତି। ତ କମେଣ୍ଟସ ଦେଲେ ସେମାନେ, କିଏ କହିଲା? ଭଲ ତ କହିଲେ, କଣ ଖରାପ କହିଲେ? ସେ କଣ କଲେ ନା ସବୁ ଜାଗାରେ ମହାପ୍ରଭୁ ରଖିଦେଲେ। ଆରେ ଦୁର୍ଗାଙ୍କୁ କଣ ବୋଲି ଭାବୁଛ ନା ଦୁର୍ଗାଙ୍କୁ ପୂଜା କରୁଛ? ବିଶ୍ୱ ବ୍ରହ୍ମାଣ୍ଡ ଦୁର୍ଗାଙ୍କୁ ପୂଜା କରୁଛି, ମୁଁ ପୁଣି ମୁଣ୍ଡ ହେଇଗଲି। ଏକୈବ ଶକ୍ତି ପରମେଶ୍ୱର ଭିନ୍ନ ଚତୁର୍ଦ୍ଧା ବିନିଯୋଗ କାଲେ ଭୋଗେ ଭବାନୀ ପୁରୁଷ ବିଷ୍ଣୁ କୁପଚ କାଳୀ ସମୟ ଦୁର୍ଗା। ଦୁର୍ଗାଙ୍କୁ ପୂଜା କରୁଛ, ଶ୍ରୀମତ ସେମାନେ ଇନଡାଇରେକ୍ଟଲି ପୂଜା କଲେ। ଗଣେଶ ଭଗବାନ ପୂଜା କରୁଛନ୍ତି, ଶ୍ରୀମତ ସାଥୀ ରଖିଲେ, ଇନଡାଇରେକ୍ଟଲି ପୂଜା କଲେ ନା ନାଇଁ? ଆରେ ଯଦି ଏଇରକମ ଧୂପ ବୁଲଉଥିବେ, ନନା ଗୋସାଇ ଯଦି ଆଳତି ବୁଲଉଥିବେ ନା, ସେ ଆଳତିର ତ କିଛି ନାହିଁ, ତା ଆଳୁ ଜୀବନ ଆପଣା ଛାଏ ପଳେଇଯିବ।
ହରି ହରି ବୋଲ।
ପଇସା ଠାକୁର ସିଏ। ତମେ ଯାହା ବି କର। ଆଉ ଗୋଟେ ମଜା କଥା, ଆପଣ ଯାତ୍ରା ଦେଖିଥିବେ, ପଣ୍ଡା ମହୋଦୟ, ଆମ ଦୈତାରୀ ପଣ୍ଡା ମହୋଦୟ, ମୁଁ ନାଁ ଧରି ତ କହୁଛି ଫେସବୁକ୍, ଦୈତାରୀ ପଣ୍ଡା ଆମ କେନ୍ଦ୍ରାପଡ଼ା ବାବା। କାହିଁକି ନା ଅନେକ ଦିନ ସାଥୀ ମନ୍ଦିର ଯାଇ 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 ଟିକେ କଳା ଭାବିଲେ, ମୁଁ ଟିକେ କଳା ଆଣିଛି କି ନାହିଁ, ମୁଁ ଟିକେ ପରୀକ୍ଷା କରେ। ଅନେକ ଦିନ ସାଥୀ ମନ୍ଦିର ଗଲେ, ଆଉ ସିଏ ବି ଭାରି ଚାଲାକ ଆଜ୍ଞା। ଆପଣ କହିବେ ଆଜ୍ଞା ତାକୁ ଚାଲାକ କହୁଛନ୍ତି? ଆଜ୍ଞା ସତ କଥା, ରହସ୍ୟ ଅଛି ଚାଲାକର। କାହିଁକି ଯେଉଁମାନେ ପ୍ରକୃତରେ ଚାଲାକ ନା, ଭଗବାନ ଗୋଟେ ଜିନିଷ ଧରି ନିଅନ୍ତି। କୋଉଟା? ସେ ନାରାୟଣ ପଦ୍ମପାଦ ହରଇ ବିଷୟ ବିଷାଦ।
ସାରଥି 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 ପଦୁ ଗଣତି ଭାଗୀରଥି।
ସେ ପାଦ ଯାକୁ ଦୟା କରେ ଭକ୍ତି ଜନ ମହି ବାହୁଧରେ।
ସାରଥି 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 ପଦୁ ଗଣତି ଭାଗୀରଥି।
ଭଗବାନ ସାରଥୀ ଦେବ କି। ଆପଣ ଦେଖିବେ ଆଜ୍ଞା, ଦୈତାରୀ ପଣ୍ଡା ମହୋଦୟ ଯେତେବେଳେ ଯାଉଥିଲେ ମହାପ୍ରଭୁଙ୍କ ପାଖକୁ, ଫଟୋ ମଧ୍ୟ ଆମର ଛୁଆ ଭାଇରାଲ କରିଛନ୍ତି, ଆଣ୍ଠେଇକି ପଡିଛନ୍ତି, ଗୋଡ଼ ତଳେ ପଡିଛନ୍ତି। କୋଉଠି କହିଲେ ନା ଭଗବାନଙ୍କ ପାଦ ପାଖରେ। ପାଦ ପାଖରେ ମୁଣ୍ଡଟା ଲଗେଇ ଦେଇଛନ୍ତି। ଆହା, ତୋ ପାଦ ପାଖରେ ସବୁ ଶକ୍ତି ଅଛି, ତାକୁ ତୁ ଲୁଚେଇ ରଖିଛୁ, ସେ କଳା ଟିକେ ଦେ, ମୁଁ କାଳେ ଟିକେ ରୋଜଗାର କରି ମୋ ପିଲା ଛୁଆ ଚଳିବେ। ଏ ଭଗବାନ ବି ପରମ ଦୟାଳୁ। ଠିକ ବାବା, ଲେ ଲୋ। ଆରେ ସାଥୀ ଖାଲି ଦେବତା ନା ଦେବ, ସେ ଖାଲି ଦେଇ ଜାଣେ। ଲେ ଲୋ, ଫିଲ୍ମ କଲେ ରୋଜଗାର କରିଦିଅ ମୋ ନାଁର, ଯାତ୍ରା କଲେ ମୋ ନାଁ ରୋଜଗାର କରିଦିଅ, ଯାହା କରୁଛ ମୋ ନାଁ ରୋଜଗାର କରିଦିଅ। ଥିଲାବେଳେ କିଛି ରୋଜଗାର କରିଥିଲେ, ମନ୍ଦିର ଷଡ଼ଯନ୍ତ୍ରକାରୀ ମାନେ ରୋଜଗାର କରିଥିଲେ, ଦର୍ଶନ କରେଇଦେବେ। ଏବେ ତାଙ୍କ ମାଧ୍ୟମରେ କଲେ ଆମେ କିଛି ରୋଜଗାର କରିବୁ। ସମସ୍ତେ ସେ ଦେଇଯାଏ। ଆଉ ଯିଏ ବି ସାଥୀଦେବଙ୍କର ଗେଟଅପ୍ ନବ, ଦେଖ ଆଜ୍ଞା, ମୁଁ କହିଲି ନା ଠାକୁର ଘରକୁ ଯିବାର ବାଟ ଯିଏ ଶିଖେଇଛି ସେ ମୋ ସାଥୀ।
ସେମାନେ ମଧ୍ୟ ଶିଖେଇଲା। ତମେ କହ ନାଇଁ, ଆମକୁ ଖାଲି ଶିଖେଇଛି। ନାଇଁ ଆଜ୍ଞା, ସେମାନଙ୍କୁ ମଧ୍ୟ ଶିଖେଇଲା। ଯଦି ଆଜ୍ଞା ପଣ୍ଡା ମହୋଦୟ ଅଭିନୟ କଲେ, ଜୀବନ ସାରା ଜିନ୍ ପିନ୍ଧି ଖାଲି ଢିଲା ଡ୍ରେସ୍ ଦେଖିବେ ପାଇଁ, କିନ୍ତୁ ଯେତେବେଳେ ଶ୍ରୀମଦ ସତ୍ୟ ଗେଟଅପ୍ ନେଇଥିଲେ କଣ ପିନ୍ଧିଥିଲେ? ଶୁକ୍ଳମ୍ବରମ ଧର ବିଷ୍ଣୁ ଶୁଭ୍ର ବସ୍ତ୍ର। ଯିଏ ଗାଁ ଖେଳ କରିବ, ଯୋଉଠି ବି ଡିଜେ ଫିଜେ ବାଜିବ ଯାଉଥିବେ, ସାଥୀ ଗେଟଅପ୍ ନେବେ, କଣ ଖୋଜିବେ? ଧଳା ଡ୍ରେସ୍। ଆଉ ରଙ୍ଗୀନ ଚଳିବନି, ଫେଚକାନେ ଚଳି ପାରିବନି, ଜିନ୍ ପିନ୍ଧି ପାରିବନି। ଚାହେ ତମେ ଟିଭିରେ ଦେଖାଉଛ କଣ ଜିନ୍ ପିନ୍ଧିଲେ ସାଥୀ, କିନ୍ତୁ ତମେ ଗେଟଅପ୍ ନଉଛ କୋଉଥିରେ? ତାହେଲେ ତମେ ଇନଡାଇରେକ୍ଟ ପ୍ରମାଣ ଦଉ ସାଥୀ ହଉଛି ଧଳା ପିନ୍ଧେ, ଧଳା ପିନ୍ଧେ। ଜୀବନରେ ସିଏ କେବେ ଯାଇନଥିବେ ଠାକୁର ଘରକୁ, ଖୋଜିବେ କଣ ନା ଟିକେ ଚନ୍ଦନ ଟିକେ ଆଣୁନୁ। ଚନ୍ଦନ ନ ଲାଗିଲେ କଣ ସାଥୀ ଗେଟଅପ୍ ହବ? ସିନ୍ଦୁର ଚିନ୍ତା ସ୍ତ୍ରୀ ସିନା ଲଗଉଥିବେ, ଯୋଡ଼ା ଭାଗ୍ୟ ଯାହାର ନୀତି ମରଣ ତାର। ତାପରେ ତ ଦେଖିଥିଲେ ଆମେ ଟିଭିରେ, ସେମାନେ ଦେଖିଲେ ନା ତା ସିନ୍ଦୁର ଲଗଉଥିଲେ। ଆଗ ଭାର୍ଯ୍ୟା କଣ କହିଲେ? ଗାଁ କଥା ଭାଇ, ମୁଁ ଟିଭିରେ ଦେଖିଛି କହୁଛି, ମୁଁ କିଛି କହୁନି। ତ ଗେଟଅପ୍ ନେଇଗଲେ, ଚନ୍ଦନ ଲଗେଇବେ। ଚନ୍ଦନ ଲଗେଇବେ ମାନେ କୋଉଠି ଯିବେ? ଠାକୁର ଘରକୁ ଯିବେ। ଫୁଲମାଳ ଦରକାର। ଜୀବନରେ ଫୁଲମାଳ କେହି ଧରନ୍ତି ନାହିଁ ଆଜ୍ଞା। ଫୁଲମାଳ ନ ପିନ୍ଧିଲେ କଣ ସାଥୀ ହବ? ଯାହା ବି ହଉ, ସାରଥୀ ବେଶ ହବ ମାନେ ଆଗେ ଧଳା ବସ୍ତ୍ର ଥିବ, ମୁହଁରେ ମୁଣ୍ଡରେ ତିଲକ, ତିଲକ ଉପରେ ସିନ୍ଦୁର ଗାର ଥିବ, ଫୁଲମାଳ ଥିବ। ତେବେ ଯାଇ ଇନଡାଇରେକ୍ଟଲି କଣ କଲେ ସେମାନେ? ଭଗବାନଙ୍କର କିଛି କଥାକୁ ଆକ୍ସେପ୍ଟ କଲେ। ତୁ ଠାକୁର ଘରକୁ ଯା, ତୁ ବିରୋଧୀ କଲେ ମଧ୍ୟ ଠାକୁର ଘରକୁ ଯିବୁ। କାହିଁକି ନା ଠାକୁର ଘରକୁ ଗଲେ କଣ ହୁଏ? ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା, ଉଠ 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 ଉଠ, ଆହେ ମଣିମା, ଆହେ ମଣିମା, ଆହେ ମଣିମା। ସିଂହ ଦୁଆରେ ଲାଗିଗଲା, ସିଂହ ଦୁଆରେ ଲାଗିଗଲା, ଭକ୍ତଙ୍କ ଭିଡ଼, ଭକ୍ତଙ୍କ ଭିଡ଼ ହେଉ ଶୁଣିମା, ଆହେ ମଣିମା, ଆହେ ମଣିମା, ଆହେ ମଣିମା, ଆହେ ମଣିମା। ଚନ୍ଦନ ଲାଗି ଭଗବାନ ମଧ୍ୟ ଅପେକ୍ଷା କରିଥିବେ। ଆପଣ ଦେଖିବେ ଆଜ୍ଞା, ଯୋଉଠି କେନ୍ଦ୍ରାପଡ଼ା ପଡ଼ିଲା ପ୍ରବଳ ଭିଡ଼, ପ୍ରବଳ ଭିଡ଼, ଟିକେଟ ମିଳିବନି, ସିଂହଦ୍ୱାର ଭିଡ଼। ଏ ରହସ୍ୟ ଆଜ୍ଞା କଣ? ଏ ରହସ୍ୟ ଅନାଦି କାଳରୁ ଯେମିତି ହେଇ ଆସିଛି, ଭଗବାନ ବାଲ୍ମୀକି ଲେଖିଦେଲେ, ଭଗବାନ ରାମଚନ୍ଦ୍ର ଆସି ଅଭିନୟ କଲେ। ଠିକ ସେହିପରି ମାଳିକା ଲେଖିଦେଇଛି ଆଜ୍ଞା, ତାକୁ ତ ମାନିବା ପାଇଁ ପଡିବ ନା। ବିଶ୍ୱ ବ୍ରହ୍ମାଣ୍ଡ ମାଳିକା ଯାହା ଲେଖିଛି, କଣ ମାଳିକା ଲେଖିଲେ ଆଜ୍ଞା? ମୁଁ କହିଲି ଆଜ୍ଞା, ଯୋଉ ଗଙ୍ଗା ଝରୁଥିଲା କଥା, ଏ ମାଳିକାର ପୂର୍ବ କଥା, ସେଦିନର କଥା। ମହାପ୍ରଭୁ ବଳିୟାର ଭୁଜ ଥାନ୍ତି, ଦୁଇ ହାତ ଟେକି ଦେଇଥିଲେ। ଆମ ଲୋକମାନେ କହୁଥିଲେ ଧୋତି ପିନ୍ଧା ସାର୍ ଇଏ, ମୁଁ ଆମ ସାରଙ୍କ କଥା କହୁନି, ଗୋପନ ସାରଙ୍କ କଥା କହୁନି, ମନ୍ଦିର ଜଣେ ଥିଲେ। ଯେତେବେଳେ ଝରିଲା, ପ୍ରଭୁ ପରମ ବ୍ରହ୍ମ ଆମର କୋଟି କୈବଲ୍ୟ ଦାତା ପ୍ରଭୁ କୃଷ୍ଣ ଅବତାର ବିଷ୍ଣୁ ଅବତାର, ଯେ ବଣ ଲୋକରୁ ଶରୀରରୁ କ୍ଷୀର ବହୁଥିବ ଝର ଝର, ଯେ ବଣ ଲୋକରୁ ଶରୀରରୁ କ୍ଷୀର ବହୁଥିବ ଝର ଝର, ସେହି ପ୍ରଭୁ ବୋଲି ଠାବ କରି ପୁଣି ଆପେ ହୁସିଆର ହେବ, ସେହି ପ୍ରଭୁ ବୋଲି ଠାବ କରି ପୁଣି ଆପେ ହୁସିଆର ହେବ। ଜୟ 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 ସାରଥି ଦେବ, ତୁମେ ରାମ ତୁମେ ବାସୁଦେବ। ଜୟ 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 ସାରଥି ଦେବ, ତୁମେ ରାମ ତୁମେ ବାସୁଦେବ। ଭଗବାନ ସାରଥି ଦେବ। ଆପଣଙ୍କର କଳିକଳ୍ପ ଗୀତା ପ୍ରମାଣ ଦେଲେ, ଯେପଣ ଲୋକର ଶରୀରରୁ କ୍ଷୀର ବହୁଥିବ ଝର ଝର, ପୁରୁଷ ହେଇକି ଯୋଉ ଯାହାର ଶରୀରରୁ ଅମୃତ ଝରିବ, କ୍ଷୀର ଝରି ପଡିବ, ସେଇ ହଉଛନ୍ତି ବିଷ୍ଣୁଙ୍କର ଅବତାର। ଏ ମାଳିକା କହୁଛି, ମୁଁ କହୁନି ଆଜ୍ଞା। ଜାଣି ସାରିଲା ପରେ କଣ ହବ? ଆପେ ହୁସିଆର ହବ। କିଏ ହୁସିଆର ହେଇକି ରହିଥିଲା? ପୁଣି ମୂଳକୁ ନେଇଗଲେ ଉଗ୍ରସେନ। ହୁସିଆର ହେଇକି ରହିଥିବୁ, ଦେଖେଇ ହବୁନି, ହୁସିଆର ହେଇକି ଥିବୁ, ସମୟ ଆସିଲେ ତାକୁ ବି ପକଡ଼ିଲ। ଆପେ ହୁସିଆର ହବୁ। ଖାଲି କଣ ଉଗ୍ରସେନ ଦର୍ଶନ କରିଥିଲା? ଅର୍ଥାତ କହୁଥିଲେ ମାଳିକା ଧରୁଛି ଆଜ୍ଞା, କ୍ଷୀର ଧରିଲା, କ୍ଷୀର ଧରିଲା, ଅର୍ଥାତ ମୁଁ ମୁଣ୍ଡେଇକି ନଉଛି, ବସୁଦେବ କହିଲା ଭଳିଆ ମୁଣ୍ଡେଇକି ନଉଛି, ମୁଣ୍ଡେଇ ନଉଛି, ମୁଣ୍ଡେଇ ନଉଥିଲେ, କହୁଥିଲେ କ୍ଷୀର ଧରୁଥିଲା, କିନ୍ତୁ ହୁସିଆର ହେଇପାରିଲେନି। ହୁସିଆର କିଏ ହେଲା? ଯୋଉମାନେ ହୁସିଆର ହେଇଛ ଆଜି ଦର୍ଶନ କରୁଛ। ତ ବଳିୟାର ଭୁଜ ମହାପ୍ରଭୁ ଶ୍ରୀମଦ୍ ଶାରଦେବ କୋଟି କୈବଲ୍ୟ ଦାତା, ସେଦିନର କଥା, ମନ୍ଦିରକୁ ଯାଇଛନ୍ତି, ଚୌଦ୍ୱାର ମନ୍ଦିରର କଥା, ଏଇ ନିକଟ ଅତୀତର କଥା କହୁଛି, 2019 ମସିହାର କଥା। ଫଗୁ ପୁନେଇ, ପୁନେଇ ଆମର ଦେଶ ହୋଲି ପୂର୍ବ ଦିନ ମଙ୍ଗଳପୁରରେ ଆମର ଧୁମଧାମରେ ମହାପ୍ରଭୁଙ୍କର ଓଗାଳ ଚାଲିଛି।
ଶ୍ରୀମଦ୍ ସାଥୀଦେବଙ୍କୁ ଲଗାଇଲେ ଆମେ ମତୁଆଲା ହଉଛୁ ସମସ୍ତେ। ତାପର ଦିନ ସାରା ତମାମ ହିନ୍ଦୁସ୍ତାନରେ ହୋଲି ପର୍ବ ପାଳନ ହେଉଛି। ଚୌଦ୍ୱାର ମନ୍ଦିରରେ କିଛି ପୋଲିସ କର୍ମଚାରୀ ବନ୍ଧୁମାନେ ଭାବିଲେ ଆଜି ଟିକେ ହୋଲି ଖେଳିବା ପାଇଁ। ଜେଲରେ ମଧ୍ୟ ଭାଇ ଭାଇ ଭାଇଚାରା ଅଛି ନା, ସବୁ ଆଗେ ଅଛି, ଖୁସି ଅଛି, ଖୁସି ମନାନ୍ତି, ସମସ୍ତେ ମନାନ୍ତି। ଦୁଃଖ ଭିତରେ ଯେ ସୁଖ ଖୋଜି ପାଇଲା ସେଇଟା ପରମ ସୁଖ। ସେମାନେ ମଧ୍ୟ ଯାଆନ୍ତି। ତ କର୍ମଚାରୀ ବନ୍ଧୁମାନେ କହିଲେ, ଆଜ୍ଞା ଆମେ ଟିକେ ହୋଲି ଖେଳିବା, କଣ କରିବା? ଆରେ ହଜାର ରଙ୍ଗ ଲଗେଇଲେ କଣ ହବ? ସଂସାର ଲୋକ ସାଙ୍ଗରେ ଖେଳିଲେ କଣ ଟିକେ ମଜା ଆସିବ? ଟିକେ ବାବାଙ୍କ ଠାରେ ଲଗେଇବା, ଟିକେ ହୋଲି ଖେଳିବା। କାହା ସହିତ ନା ପ୍ରଭୁଙ୍କ ସହିତ ଖେଳିବା, ବାବାଙ୍କ ସହିତ ହୋଲି ଖେଳିବା। ତ ଅନ୍ତର୍ଯାମୀ ମହାପ୍ରଭୁ ଶ୍ରୀମଦ୍ ସାଥୀଦେବ ତାଙ୍କ ବାସଭବନରେ ଥାଆନ୍ତି। ସମସ୍ତ କର୍ମଚାରୀ ବନ୍ଧୁମାନେ ଗଲେ, ପାଖାପାଖି 20-22 କର୍ମଚାରୀ ବନ୍ଧୁ ଗଲେ। ସମସ୍ତେ ହୋଲି ଖେଳିବେ। ହୋଲି ଚାଲନ୍ତି, ଭାରତ ପରମ୍ପରା, ସମସ୍ତେ ଖେଳିବେ ନା, ହିନ୍ଦୁ ମହାନ ପର୍ବ। ତ ସମସ୍ତେ ଅବିର ଧରିଛନ୍ତି, ରଙ୍ଗ ଧରିଛନ୍ତି। ଆଜ୍ଞା ଟିକେ ଲଗେଇବ, କାହାକୁ ଲଗେଇବ? ବଳିଆର ଭୁଜ ଲଗେଇବ। ତ ମହାପ୍ରଭୁ ଟିକେ ମୁଡ଼ିକି ହସା ହସି ଦେଲେ। ଆଉ ଦେଖିବା ଆଜ୍ଞା, ଶ୍ରୀମଦ୍ ସାଥୀଦେବର ମାନନ୍ତୁ ନ ମାନନ୍ତୁ, ତା ହସରେ ନା ତମ ପେଟ ପୁରିଯିବ, ଖାଲି ଟିକେ ହସିଦବ ବାସ୍, ସେ ହସରେ ତ ମଜା। ତ ମହାପ୍ରଭୁ ବଳିଆର ଭୁଜ କହିଲେ, ଆଜ୍ଞା ବାବା ଟିକେ ରଙ୍ଗ ଖେଳିବା। କି ରଙ୍ଗ ଖେଳିବ? ନାଇଁ, ମୁଁ ହୋଲି ଫୋଲି ଖେଳେନି, ଛାଡ଼ିଦେଲିଣି ସବୁ। ମନ୍ଦିର କହିଲେ, ଆପଣ ଆମେ ଦେଖିଛୁ ଆପଣଙ୍କ ଟିଭିରେ ବହୁତ ଆପଣ ହୋଲି ଖେଳନ୍ତି। ଆମର ବି କିଛି ଲୋକ ଆଗରୁ ଯାଉଥିଲେ, କହିଲେ ଆଜ୍ଞା ଆପଣ ମନ୍ଦିରରେ ରହିଥିଲେ ବାରିମୂଳରେ, ଆପଣ ପୁରା ଲାଲ ହେଇଯାନ୍ତି, ଆଉ ଲାଲ ହଳଦୀ ନାହିଁ କଣ କେତେ କଣ ରଙ୍ଗ ଲଗେଇ ଦିଅନ୍ତି, ତାପରେ ଲୋକମାନେ ଭିଡ଼ ଜମାନ୍ତି, ରାତିରେ ପାଇଯାଏ ହୋଲି। ଆଉ କଣ କହୁଥିଲେ ଆପଣ ଖେଳନ୍ତିନି? ନାଇଁ, ମୁଁ ଖେଳୁଥିଲି ଯେ ଆଉ ଏଠି ଆଉ ଖେଳିବି ଆଉ ଇଚ୍ଛା ନାହିଁ। ତାପରେ ଦୁସରି କଥା, ଇଏ ରଙ୍ଗ ଖେଳି ମୋ ଦେହ ଟିକେ ଭଲ ନାହିଁ, ମୋ ସଂସାର ଭିତରେ ମୋତେ ଡାଇବେଟିସ୍ ହେଇଛି, ମୋ ଦେହ ଟିକେ ଭଲ ରହୁନି, ଏଠି ଜେଲ ଭିତରେ ରହୁଛି। ଆଉ ଇଏ କେମିକାଲ ଫେମିକାଲ ଲଗେଇଲେ ଟିକେ ଦେହଟା ଖରାପ ହବ, ଯାହାହେଲେ ବାବା ଟିକେ ଲଗେଇଦେବେ। ନାଇଁ, କେମିକାଲ ନୋ ଆର୍ଟିଫିସିଆଲ, ଆମେ ନ୍ୟାଚୁରାଲ ଭଲ ପାଉ। ଆର୍ଟିଫିସିଆଲ ଦେଖେଇବା ସାଥୀ ପାଇଁ ଭଲ ପାଏ। ନ୍ୟାଚୁରାଲ ଆଜ୍ଞା କୋଉଠି ମିଳିବ? ସବୁ ତ କେମିକାଲ, ଏଇ ଦୁନିଆ ତ କେମିକାଲ ନା, ସବୁ ରଙ୍ଗ ରଙ୍ଗୀନ ହେଇଛନ୍ତି। ନ୍ୟାଚୁରାଲ ରଙ୍ଗ ଦରକାର ନାଇଁ। ଯଦି ନ୍ୟାଚୁରାଲ ରଙ୍ଗ ଆଣି ଅବିର ଆଣିପାରିବ ତାହେଲେ ମୁଁ ଖେଳିବି। କର୍ମଚାରୀ ବନ୍ଧୁମାନେ କହିଲେ, ଆଜ୍ଞା ନ୍ୟାଚୁରାଲ ଅବିର କୋଉଠୁ ଆମେ ଆଣିବୁ? ଆମେ ଜାଣିବୁ କେମିତି ଏଇଟା ନ୍ୟାଚୁରାଲ କି ଅରିଜିନାଲ କି ଡୁପ୍ଲିକେଟ? ଇଏ ତ ଆସି କୋଉଠୁ ଆଣିବୁ? ତମେ ଖେଳିବ? ଆଜ୍ଞା ଆମେ ଖେଳିବୁ। କୋଉଠୁ ଆସିବ? ଜେଲ ଭିତରେ କୋଉଠୁ ଆସିବ ଆଜ୍ଞା? ଆସିବ ନା, ତମେ ଖେଳିବ। ତ ଭଗବାନ ମୋର କଣ କଲେ? ସମସ୍ତେ ଆଣିଛନ୍ତି ଆଜ୍ଞା, କର୍ମଚାରୀ ବନ୍ଧୁମାନେ ଥାଆନ୍ତି। ମହାପ୍ରଭୁ କଣ କଲେ? ରାଧେ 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 ରାଧେ। ଶ୍ରୀ ରାଧାରାନୀ କି, ଶ୍ରୀ କହ୍ନୈୟା କି, ସାରଥି ଦେବ କି। ମହାପ୍ରଭୁ କର୍ମଚାରୀ ବନ୍ଧୁମାନେ ଥାଆନ୍ତି, କଏଦୀମାନେ ଥାଆନ୍ତି, ଏ ରାଧେ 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 ହେଇକି ମହାପ୍ରଭୁ ନାଚିବାକୁ ଲାଗିଲେ, ଉଦଣ୍ଡନ କୀର୍ତ୍ତନ କଲା ଭଳି ରାଧେ ରାଧେ ହଉଛନ୍ତି। ମହାପ୍ରଭୁ ହାତ ଖାଲି ଝାଡୁଛନ୍ତି ଆଜ୍ଞା। କଣ ହେଲା? ହାତ ମହାପ୍ରଭୁ ଝାଡୁଛନ୍ତି, କର୍ମଚାରୀ ମାନେ ବନ୍ଧୁ ଅନେଇଛନ୍ତି ଆଜ୍ଞା। ଫେସବୁକ ମାଧ୍ୟମରେ କହୁଛି, ଇଏ ବି ଚ୍ୟାଲେଞ୍ଜ ଦଉଛି। ଭୂମିକମ୍ପ ହେଲା ବେଳେ ଯେମିତି ଚ୍ୟାଲେଞ୍ଜ ଦେଇଥିଲି, ଇଏ ବି ଗୋଟେ ଚ୍ୟାଲେଞ୍ଜ ଦଉଛି ଆଜ୍ଞା। ଫେସବୁକ ମାଧ୍ୟମରେ ଅଧମ ଚ୍ୟାଲେଞ୍ଜ ଦଉଛି। ହାତ ଟେକିଛନ୍ତି ମହାପ୍ରଭୁ, ଝର ଝର ହୋଇ ଝରି ପଡ଼ିଗଲା, ଝର ଝର ହୋଇ ଝରି ପଡ଼ିଗଲା ରାଧାରାଣୀଙ୍କ ଅବିର। ନାଲି ନେଲି ଆଉ ହଳଦୀ ରଙ୍ଗରେ, ଟିଭିରେ ଦେଖିଥିବେ, ମହାପ୍ରଭୁ ତାଳି ମାରିଲେ ବିଭୂତି ବୃଷ୍ଟି ହୁଏ। ସେମାନେ ବନ୍ଧୁ ମୋର ମିଡିଆରେ ଅଭିନୟ କରି କଲେ କଣ, ବାବା କଣ ହାତରେ ପାଉଡର ଦେଇକି ବିଭୂତି କରୁଛନ୍ତି? ଆରେ ଥରେ ପଚାରି ବୁଝ ନା, ଚୌଦ୍ୱାର ମନ୍ଦିରରେ କଣ କଣ ଖେଳା କରୁଛି। ଚୌଦ୍ୱାର କର୍ମଚାରୀ ମାନେ ପଚାରି ବୁଝ, ତାକତ ଅଛି ତ ପଚାରି ବୁଝ। ଚୌଦ୍ୱାର ମନ୍ଦିରକୁ ଯିବେ, ଆପଣ ଭାଷାରେ ଚୌଦ୍ୱାର ଜେଲକୁ ଯିବେ, କଏଦୀ ମାନଙ୍କୁ ପଚାରିବେ, ପୋଲିସ କର୍ମଚାରୀ ମାନେ ବନ୍ଧୁ ପଚାରିବେ, ଯାହା ଦରକାର କଣ ରେ ଖାଇବୁ, ମହାପ୍ରସାଦ ଲେଲୋ, ଯିଏ ଯାହା ଚାହିଁବ ସବୁ ଦେଲା ବାଲା। ଇଏ ତ ଭାଇ ସବୁ କଥା କହିବନି ତ ବି ଭଗବାନଙ୍କ କଥା। ଗୋଟେ ଦିବ୍ୟ ଭଗବାନଙ୍କ ଶ୍ରୀ ରାଧାରାଣୀଙ୍କର ଅଭିର ସୃଷ୍ଟି ହେଲା ପରେ ସେଇ ଅଭିରରେ ସମସ୍ତ କର୍ମଚାରୀ ମାନଙ୍କୁ ମହାପ୍ରଭୁ ସମସ୍ତ ମଥାରେ ଦେଇଦେଲେ। କାହା ଅଭିର? ଶ୍ରୀ ରାଧାରାଣୀ ଅଭିର। ନାଚି ନାଚି ସମସ୍ତେ ଗଲା ପରେ ପ୍ରଭୁଙ୍କର ଦୁଇ ହାତ ଅଭିର ରଙ୍ଗରେ ରଙ୍ଗୀନ ହେଇଥାଏ। ଶେଷରେ ଯାଇ ଯାଇ ନାଚି ନାଚି ଯାଇ ଯୋଉ ମନ୍ଦିରରେ ମହାପ୍ରଭୁ ରହୁଛନ୍ତି, ଯୋଉ ସଂସାରୀ ମାତା ଯୋଉ ରୁମ ରହୁଛନ୍ତି, ସେଇ ରୁମ ସାମ୍ନାରେ ଏକ ଆମ୍ବ ଗଛ ଅଛି। ସେଇ ଆମ୍ବ ଗଛରେ ମହାପ୍ରଭୁ ତାଙ୍କର ଦୁଇ ହସ୍ତକୁ ସେଇ ଯୋଉ ଅଭିର ଲାଗିଥିଲା ତାକୁ ହିଁ ବୋଳିଦେଲେ ସେ ଆମ୍ବ ଗଛ ଭିତରେ। ଆସିଗଲା ମହାଫନି, ଆସିଲା ଭାଇ ମହାଫନି, ଶ୍ରୀକ୍ଷେତ୍ର ଧାମକୁ ଖାଲି ଦେଇଦେଲା, ଚଳଚଞ୍ଚଳ କରିଦେଲା। କଟକ ଭାଇ ଭୁବନେଶ୍ୱର ସବୁ ଦୋହଲିଲା, ସବୁ ଉଡ଼ିବାକୁ ଲାଗିଲେ। ଚୌଦ୍ୱାର ମନ୍ଦିର ମଧ୍ୟ ଅନେକ ଗଛ ବୁଡ଼ି ପଇଲା। କିନ୍ତୁ ଏ କଥା ଭାଇ ସେତିକି କନଫିଡେନ୍ସ କହୁଛି, ଯୋଉ ଗଛଟିରେ ମହାପ୍ରଭୁ ଲଗେଇ ଦେଇଥିଲେ ସେ ଗଛର ଟିକେ ପତ୍ର ବି ଟିକେ ଝଡ଼ିନି କହିଲା।
ହରି ହରି।
ଏ କର୍ମଚାରୀ ବନ୍ଧୁମାନଙ୍କ କଥାରୁ ଯାହା ଆମେ ଶୁଣୁଛୁ। ତେଣୁ ଆପଣ ବହୁତ କଥା କହୁଛନ୍ତି ଆଜ୍ଞା, କଣ କରିପାରୁନି, ପୁଣି ମୂଳକୁ ନେଇଗଲି। ଯଦି ଏତେ କଥା ସାଥୀ କରିପାରୁଛି, ବାହାରି ଆସୁନି, ଆମେ ଅଛୁ। ଆମ ରାଜକନିକା ଭାଇମାନେ କହିଲେ ଆଜ୍ଞା ଅଛୁ, ଆସିଲେ ଆମେ ସବୁ ରେଡି ଅଛୁ। ସେଦିନ ସତ କଥା ଆଜ୍ଞା, ପାରାଦୀପରେ ମିଟିଂ ଚାଲିଥାଏ। ଜଣେ ଆମର ବଗଦା ସମିତିରେ କିଛି ଭାଇ କହିଲେ, ଆଜ୍ଞା ଆମ ଗାଁ 10 ଜଣ ଅଛି, 10 ଜଣ ଥିଲେ ଭାଡ଼ ମେରେ ଥିଲେ କଣ କଣ ଥାଇକି ରବ ଆଜ୍ଞା। ମୋର ମୋ ଜେଜେର ଜେଜେର ଆମର ଏତେ ଅକ୍ଷୁଣି ଆମର ଥିଲେ, ଏତେ ମହଣ ଗାଈ ଥିଲା, ମୋ ଗାଈରେ ଥିଲା ମୋର, ମୁଁ ତ ଟିକେ କ୍ଷୀର ପିଇତେ ପାଉନି, ଅବଶ୍ୟ 2 ଗ୍ଲାସ କ୍ଷୀର ପିଇଛି। ମୁଁ ତ ଟିକେ କ୍ଷୀର ପିଇବା ପାଇଁ ପାଉନି, ତୋର ଗାଈ ଥିଲା ମୋର କିସ ହେଲା? ଗୁଆଳେ ଗାଈ ଥାଉ, କ୍ଷୀର ତ ନାହିଁ ନା ଆଜ୍ଞା, ଆମେ ଅଛୁ। ଆରେ ଯଦି ଅଛ ନା ଛାଟିକି ପକ ନା। ମୁଁ ତ କହୁଛି ଯଦି ଚାହୁଁଛ ମୋ ଭାଇମାନଙ୍କୁ, ମୁଁ ଭାଇ ଫେସବୁକ୍ ମାଧ୍ୟମରେ କହୁଛି, ପୁରା ଖୋଲା ଖୋଲା ଯେମିତି ଗାଡ଼ିରେ ଷ୍ଟିକର ମାତ୍ର ପୁରା ଓପନ ଷଣ୍ଢ ଛୁଆ ଚାଲ ସାଥୀ ପୁରା ବିନ୍ଦାସ ଦୁନିଆ ଦେଖୁ ଆଜ୍ଞା, କଣ କରିବେ ୟାର। ମୁଁ ତ ଆଜି ଭାଇମାନଙ୍କୁ କହିଲି, ଆରେ ଲଙ୍ଗଳା ତ କରିଛୁ, କି ଲଙ୍ଗଳା କରିବ ଆଉ ଅଛି ବି କଣ ଆଉ? ସତ କଥା ଭାଇ, ସମ୍ପୂର୍ଣ୍ଣ ଏଇ ଦ୍ରୌପଦୀ ମା ଭଳି ଦୁଶାସନ ସବୁ ବସ୍ତ୍ରକୁ ଉଲଗ୍ନ କଲା, ନେଇଯାନ ସବୁ ହାତ ଟେକିଲା ପରେ ଭଗବାନ ଆମର କହିଲା ତୁ ମେ ହେଉ ନା ତେରେ ପାସ୍। ଦୁନିଆ ବାଲା ତ ବହୁତ କହିଛ, ସାଥୀ ଭଣ୍ଡ, ସାଥୀ ମଟନ ଖାଇଲା, ସାଥୀ ଚିକେନ ଖାଇଲା, ସାଥୀକୁ ଝିଅ ନେଇଗଲା, ଗୋଲକୁଣ୍ଡା ରହିଲା, ଫ୍ଲାଇଟ୍ ଟିକେଟ ଦେଖେଇଲା। ଏ ଅଧମତ କ୍ରାଇମ ବ୍ରାଞ୍ଚ ଅଫିସ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କହି ଚାଲିଛି, ମିଡିଆକୁ ଚ୍ୟାଲେଞ୍ଜ ଦେଇ କହିସାରିଛି ଭାଇ, ଗୋଟେ ପ୍ରମାଣ ଦେଖା। I want only one proof. O seven, ମୁଁ ପୁଣି ରିପିଟ କରି କହୁଛି, 7ଟା ମିଛ କଥା କହିଥିଲି। ଅନେକ ମିଛ କଥା କହିକି ଓଡ଼ିଶାବାସୀକୁ ଭୁଆଁ ବୁଲେଇଛ ସେମାନେ ବନ୍ଧୁ, ଅନେକ ମିଛ କଥା କହିକି ଓଡ଼ିଶାବାସୀକୁ ଭୁଆଁ ବୁଲେଇଛ। ତନ୍ମଧ୍ୟରୁ ମୁଁ 7, ଯେହେତୁ ତୁ 7 ସପ୍ତରଥୀ ମେଳରେ ରହିଛ, 7 ମାନଙ୍କରୁ 7ଟା ପ୍ରଶ୍ନ ମୁଁ କରେ। ନମ୍ବର 1 ପ୍ରଶ୍ନ, ମୁହଁରେ କହିଲ ଗୋଲକୁଣ୍ଡା, ଦେଖେଇଲ କ୍ରାଉନ ହୋଟେଲ ଫଟୋ। ପ୍ରଥମ ଭୁଲ, ରିପିଟ କରୁଛି ଭୁଲ। ଦ୍ୱିତୀୟ ଭୁଲ କଣ କହିଲେ? ନାଇଁ ଆଜ୍ଞା, ଆମେ ଯଦି ଯାଇଛ, ଏତେ କଣ୍ଠ ଫଟେଇକି ଆମେ କହୁଛୁ, ସିସିଟିଭି ଦେଖଉନୁ ସାଥୀ କଣ କରୁଛି। ନମ୍ବର 3, ସିମେଣ୍ଟ ଗାଈରେ ପାଇପ ଲାଗିଛି, ସେନ୍ସର ଲାଗିଛି, ସେଠୁ କ୍ଷୀର ଢାଳୁଛନ୍ତି। ଆଜି ମୁଁ 2 ଗ୍ଲାସ କ୍ଷୀର ପିଇଛି ନା, ସେଠୁ ଢଳା ସେଠୁ ବାହାରୁଛି। ଆରେ ଏବେ ବି ସାରଥୀ ମନ୍ଦିରକୁ ପୋଲିସ କର୍ମଚାରୀ ମାନେ ଜଗିକି ରହିଛନ୍ତି। ଏବେ ବି ସାରଥୀ ମନ୍ଦିରରେ ଆମ ପିଲାମାନେ ଅଛନ୍ତି, ଗାଈ ବି ଅଛି, ସେଇ ସିମେଣ୍ଟ ମୂର୍ତ୍ତି, କହ୍ନେଇ ମୂର୍ତ୍ତି ଅଛନ୍ତି, ଗୋମାତା ନନ୍ଦିନୀ ମା ଅଛନ୍ତି। ମୁଁ ତ ବାର ବାର କୁହେ, ଏ ଅଞ୍ଚଳ କୌଣସି ଭାଇ, କୌଣସି ଗଣମାଧ୍ୟମର ବନ୍ଧୁ, କୌଣସି ପ୍ରଶାସନିକ ଅଧିକାରୀ, କୌଣସି ସାଧାରଣ ଜନତା, at any cost any person, କେହି ଯଦି ଜଣେ ଯାଇ ସେ ସିମେଣ୍ଟ ଗାଡ଼ିଟିକୁ ଭାଙ୍ଗିକି ଖାଲି ପାଇପଟା ଖୋଲି ଦେଖେଇଦବ, ମାକେ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଲକେଟ ଖୋଲି ଫିଙ୍ଗିଦେବି ତମ ସାମ୍ନାରେ। ମୁଁ ତ ଓପନ ଚ୍ୟାଲେଞ୍ଜ। ଏବେ ବି ଅଛି ଆଜ୍ଞା। ଆଉ ସବୁଠାରୁ ବଡ କଥା ନାରାୟଣ କଣ କି ଭାଇ, ଏବେ ବି ସାରଥୀ ମନ୍ଦିରରେ ଜଗିକି ରହିଛନ୍ତି ତାକୁ, ତା ମନ୍ଦିର ସୁରକ୍ଷିତ ଅଛି, ଚାହିଁଲେ କିଛି କରିପାରିବେ। ସମସ୍ତେ ଭାଙ୍ଗିଦେବ ସିଏ, ହେଲେ ସିଏ ସୁରକ୍ଷିତ ଅଛି ନା? ହାତରେ ଓଠରେ ତେଲ ଲଗେଇ ପଣସ ଖାଇଲେ ଅଠା ଜମାରୁ ଲାଗିବ।
ଏମିତି ସିଏ ଅଠା ଖାଇଲା, ଏମିତି ପଣସ ଖାଇଲା, ସମସ୍ତଙ୍କ ଧରା ପଡିଗଲା। ଯେତେ ଆପଣ ଦେଖୁନାହାନ୍ତି, ଗାଁ ଗାଁରେ ଯେତେ ଲୋକ ଥିଲେ ସମସ୍ତଙ୍କ ଦାଢି କୁଆଡେ ପଳେଇଗଲା। 15 ମସିହାରେ ଯେମିତି ଶ୍ରୀମ ସାଥୀଦେବଙ୍କୁ ଧରିଛନ୍ତି, ଏ ଅଧମୀ କ୍ରାଇମବ୍ରାଞ୍ଚ ଅଫିସରଙ୍କୁ ଯାଇଥିଲା ନା, ତ ସେମାନେ ବି କହୁଥାନ୍ତି ଏ ସାରଥୀ ଧରା ପଡ଼ିଲା ନେଇ ଯେ ଆମକୁ ବାବାଙ୍କ ଲିଷ୍ଟ ଲେଖିଲେ ଆମ ବେଳ ଖରାପ ପଡ଼ିଲା। ଆଜ୍ଞା, ମୁଁ ଶୁଣି ସତ କଥାଟା କହୁଛି, ପ୍ରାକ୍ଟିକାଲ। ଇଏ ବି ଦେଖିବେ, ସେଇ ସମୟରେ ଯଦି ଆପଣ ଗାଁରେ ଯଦି ଭୁଲ ବି କିଏ ଗୋଟେ ଦାଢି ରଖିଦେଇଛି, ଭୁଲରେ ହଉ, ଚାହେ ସିଏ ଶ୍ରାବଣ ପାଣି ଭାର ନେଇକି ପୂଜା ପାଇଁ ରଖିଥାଉ ବା କୌଣସି କାରଣବଶତଃ ଦାଢି ରଖିଛି, ସେ ଦାଢି କେମିତି କାଟିବ ବାଟ ପାଇଲାନି, କାଳେ ମତେ ଗୋଡେଇକି ସାଧୁ ସନ୍ଥ ବାବା ଲୋକ ସବୁ ଦାଢି କାଟି ବୁଲିଲେ। ୟାର ରହସ୍ୟ ଭାଇ କିଏ? ଏ ରହସ୍ୟ ଆମେ କରିନୁ, ଇଏ ଲେଖା ହେଇଛି ଆଜ୍ଞା। ଗୋବରୀ କୂଳରୁ ଲାଗିବ ଗୋଳ,
ଗୋବରୀ କୂଳରୁ ଲାଗିବ ଗୋଳ,
ବ୍ୟାପିଯିବ ସାରା ଭୂମଣ୍ଡଳ,
ବ୍ୟାପିଯିବ ସାରା ଭୂମଣ୍ଡଳ।
ଜୟ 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 ସାରଥୀ ଦେବ,
ଜୟ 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 ସାରଥୀ ଦେବ,
ତୁମେ ରାମ ତୁମେ ବାସୁଦେବ,
ତୁମେ ରାମ ତୁମେ ବାସୁଦେବ। ଜୟ।
ଅଚ୍ୟୁତାନନ୍ଦ ଦାସ ମହାରାଜ, ଏ ଗାଁର ବୁଦ୍ଧିଜୀବୀ ଜ୍ଞାନୀ ଗୁଣୀ ମାନେ ଶୁଣିଥିବେ ମାଳିକାର କଥା। ଅଚ୍ୟୁତାନନ୍ଦ ଦାସ ମହାରାଜା ମାଳିକା ଲେଖିଛନ୍ତି ଆଜ୍ଞା, ଗୋବରୀ କୂଳରୁ ଲାଗିବ ଗୋଳ, ବ୍ୟାପିଯିବ ସାରା ଭୂମଣ୍ଡଳ। ପ୍ରଥମେ କନ୍ଦଳ ଆରମ୍ଭ ହବ ସେଇ ଗୋବରୀ କୂଳରେ। ଗୋବରୀ କୂଳରେ କିଏ ଅଛି କି? ଆରେ ଗୋବରୀ ନଈରେ ତ ଢେର ବାଟ ଯାଇଛି। ଗୋବରୀ କୂଳରେ କିଏ ଅଛି? ଅଛନ୍ତି ମାଧବ ଗୋବରୀ କୂଳରେ, ରାଧା ନାହାନ୍ତି ପାଖରେ। ଅଛନ୍ତି ମାଧବ ଗୋବରୀ କୂଳରେ, ରାଧା ନାହାନ୍ତି ପାଖରେ। ଭଗବାନ ସାରଥୀ ଦେବ କି 13 ଜନ୍ମ ଶରଣ ମାଳିକା।
ଜୟ।
ମାଧବ ଗୋବରୀ କୂଳରେ ମାଧବ ଅଛନ୍ତି, ସେଇଠି ଆରମ୍ଭ ହବ କନ୍ଦଳଟି। ଗୋବରୀ କୂଳରୁ ଲାଗିବ ଗୋଳ, ବ୍ୟାପି ଯିବ ସାରା ଭୂମଣ୍ଡଳ। ଆପଣମାନେ ଭାବୁଥିବେ, ଏ ଗାଁର ନୌଜବାନ ଭାଇମାନେ ଶୁଣୁଥିବେ, ଜ୍ଞାନୀ ଗୁଣୀ ପଣ୍ଡିତ ବିଦ୍ୱାନ ମାନେ ଶୁଣୁଥିବେ, ଖାଲି ବାବା ମାନେ ଧରା ପଡ଼ିଲେ, ସୁର ବାବା, ମାନା ବାବା, ଆନନ୍ଦାତ୍ମା, ରାମ ରହିମି, ଇଏ ବାବା ମାନଙ୍କ କଥା ମୁଁ କହୁନି ଆଜ୍ଞା। ଆପଣମାନେ ଖାଲି ବାବାଙ୍କୁ ଅନଉଛନ୍ତି, ନାଇଁ ଆଜ୍ଞା। ଏଇ ଜାଗାରେ ମଧ୍ୟ ଠୁସ୍ ଠାସ୍ ପାଟି କେତେ ଥିଲେ ଧରା ପଡ଼ିଲେ। ଆପଣ 4 ବର୍ଷ ଭିତରେ ପେପର ଖେଳାନ୍ତୁ, ଟିଭି ଦେଖନ୍ତୁ, କୋଉଠି ରେଡ୍ କୋଉଠି ଭିଜିଲାନ୍ସ ସବୁ ଚାଲିଛି ଆଜ୍ଞା, ଖୋଲତାଡ଼ ଚାଲିଛି। ଆଉ ସବୁଠାରୁ ବଡ କଥା ଆଜ୍ଞା ଜାଣନ୍ତି କଣ? ସବୁଠାରୁ ବଡ କଥା, ପୁରୀ ବଡ ଦେଉଳରେ ଖୋଲତାଡ଼ ଏପର୍ଯ୍ୟନ୍ତ ସରୁନି। ସାରଥୀ ମହାପ୍ରଭୁଙ୍କର ଏମିତି ଖେଳ ଲଗେଇ ଦେଇଛି, ନାଟୁଆ 14 ମସିହା ଲଗେଇ ଦେଇକି ଆଇଛି, ଚାଲିଛି ତ। କାହିଁକି ଜଣେ ଯଦି ଦାରୁ ବ୍ରହ୍ମ ହେଲା, ଆଉ ଜଣେ ଚଳନ୍ତି ବ୍ରହ୍ମ, ଏ ଦି ଜଣଙ୍କର ଖେଳ ଚାଲିବ। ଯେବେ ପର୍ଯ୍ୟନ୍ତ ଖେଳ ନ ସରିଛି ସେ ପର୍ଯ୍ୟନ୍ତ କଣ ଆସୁନି। ମୋର 20 ପର୍ଯ୍ୟନ୍ତ କାମ ଅଛି, 20 ପର୍ଯ୍ୟନ୍ତ ଥାଉ କି 21 ପର୍ଯ୍ୟନ୍ତ ଥାଉ କି 2050 ପର୍ଯ୍ୟନ୍ତ ଥାଉ, ଆମେ ତ ରହିଛୁ, ରହିବୁ ତୋରି ପାଇଁ। କାଲି ଥିଲୁ, ଆଜି ଅଛୁ, ଆନେ ବାଲା କାଲି ବି ରହିବୁ, ତାରି ପାଇଁ ରହିବୁ। ଏ ମାଳିକାର କଥା, ସମସ୍ତେ ତାର ନାଁରେ ଚର୍ଚ୍ଚା ପଡିବ, ଲୋକମାନେ ତାର ନାଁ ଧରିବେ। କାହିଁକି? ସେ ଚୋର ପଡ଼ିଲେ ଧରା, ସେ ଚୋର
ପଡ଼ିଲେ ଧରା,
ଚହଳ ପଡ଼ିବ ଜଗତ ସାରା,
ଚହଳ ପଡ଼ିବ ଜଗତ ସାରା।
ସେ ଚୋର ପଡ଼ିଲେ ଧରା,
ପଡ଼ିଲେ ଧରା,
ଚହଳ ପଡ଼ିବ ଜଗତ ସାରା,
ଚହଳ ପଡ଼ିବ ଜଗତ ସାରା।
ବ୍ରହ୍ମ କୁଣ୍ଡଳୀରେ ଅନ୍ୟ ନ ହେବେ ଧରା,
ବ୍ରହ୍ମ କୁଣ୍ଡଳୀରେ ଅନ୍ୟାନ୍ୟ ହେବେ ଧରା।
ଭଗବାନ ସାରଥୀ ଦେବ କି। ଅଚ୍ୟୁତାନନ୍ଦ ଦାସ ମହାରାଜ କହିଲେ, ଆରେ ସେଇ ଚୋରଟା ଯୋଉଦିନ ଧରା ପଡିବ ନା, ତାରି ନାଁରେ ଚହଳ ପଡିବ, ତା ନାଁରେ ଯାତ୍ରା, ତା ନାଁରେ ଗୀତ, ତା ନାଁରେ ଫିଲ୍ମ, ତା ନାଁରେ କୁଞ୍ଜ, ତା ନାଁରେ ସଜ, ତା ନାଁରେ ସବୁ ତ ତା ନାଁରେ ରଜ, ତାରି ନାଁରେ ସବୁ ହିଁ ହବ। କିନ୍ତୁ ସେ ଯୋଉ କୁଣ୍ଡଳୀ ତିଆରି କରିଛି, ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ଧରା ପକେଇଦବ। ଇଏ ହଉଛି ଭଗବାନଙ୍କର କଥା। ତ ଚହଳ ପଡିଗଲା, ଆପଣ ଧୀରେ ଧୀରେ ଗହଳ ବଢିଲାଣି। ଆମର ଫ୍ୟୁଜ ବନ୍ଧୁ କଣ କହିଲେ? ଭଦ୍ରକ ତିହିଡ଼ିରେ ଯିଏ ଜଳେଶ୍ୱର ସିଏ। ଆରେ ଭାଇ, ତିହିଡ଼ିରେ କିଏ? ସିଏ କହୁଛି ଭଦ୍ରକ ତିହିଡ଼ିରେ ଯିଏ ଜଳେଶ୍ୱର ସିଏ। କାହା କଥା କହୁଛି? ସେ ପ୍ରବଚନ କଥା କହୁନି। କଣ କହିଲା? ସତ କଥା। ତିହିଡ଼ିରେ କିଏ? ମୁଁ କହୁଛି ଆଜି, ହେ ବନ୍ଧୁ, ଫ୍ୟୁଜ କରିଥିଲ, ମୁଁ ଅଧମ ଅମୂଲ୍ୟ କହୁଛି, ତିହିଡ଼ିରେ ଯିଏ ଜଳେଶ୍ୱର ସିଏ, କେଉଁଝର ସିଏ, ଭୁବନେଶ୍ୱର ସିଏ, ବାଲେଶ୍ୱର ସିଏ, ସିଂହପୁର ଅଞ୍ଚଳରେ ସିଏ। କିଏ? ଯେଡ଼େ ଚାହେଁ ତେଣେ ମୋ ସାରଥୀ ମାୟା ଜଗତି, ଯେଡ଼େ ଚାହେଁ ତେଣେ ମୋ ସାରଥୀ
ସାରଥୀ ମାୟା
ଶୂନ୍ୟରେ ବାହାରେ ଅନ୍ତରେ ଭିତରେ,
ଶୂନ୍ୟରେ ବାହାରେ ଅନ୍ତରେ ଭିତରେ,
ଦେଖୁଥାଏ ମୁହିଁ ତାର ମୂରତି, ଯେଣେ ଚାହେଁ ତେଣେ।
ସେ ସବୁ ଜାଗାରେ ଅଛି, ଯୋଉଠି ଦେଖିବ। କହୁ କହୁ ମହାପ୍ରଭୁ ମୋର ଥରେ କହିଲେ, ଆରେ ବ୍ରହ୍ମପୁର ଅଞ୍ଚଳ କିଏ ଅଛନ୍ତି କି? ମାନେ ହେ ପ୍ରଭୁ, ଏମିତି କୋଉ ଅଞ୍ଚଳ ଅଛି ଯୋଉଠି ତୋର ମଞ୍ଜି ନାହିଁ? ସିଝା ମଞ୍ଜି ସିନା ପଳେଇଛି, ତୋର ଯୋଉ ମଞ୍ଜି ବିହନ ନା ସବୁ ଜାଗାରେ ଅଛନ୍ତି। ଯୁଆଡେ ଦେଖିବ ସାରଥି ଆଜ୍ଞା, ଯୋଉଠି ସାରଥି ଦେଖିବ ସେଠି ତ ଅମୂଲ୍ୟ ଦେଖିବ ହିଁ ଦେଖିବ, ମାନନ୍ତୁ ନ ମାନନ୍ତୁ। ସିଏ କହିଲେ ନାଇଁ ଭାଇ, ସେ ନାଇଁ, ଏଇଟା ସତ ନୁହେଁ। ସିଏ ଯୋଉଠି ମୁଁ ସେଇଠି, ତୁ ଯୋଉଠି ସେ ସେଇଠି। କାହିଁ ଏ ଭିତିରି କଥାକୁ ବୁଝିପାରିବେନି କେହି ଆଜ୍ଞା, ଏ ଭିତିରି କଥା କେହି ବୁଝିପାରିବେନି। ସିଏ ଯୋଉଠି, ମୋ ବାପା ଯୋଉଠି ଆମେ ସେଇଠି, ମୋ ପ୍ରଭୁ ଯୋଉଠି ମୁଁ ସେଇଠି। ଆମେ ସମସ୍ତ ଭାବନା ଏହା ହେବା ଦରକାର। ଅମୂଲ୍ୟ କଥା ମୁଁ ଏକା କହୁନି, ସମସ୍ତେ ଆମେ ଯେତେବେଳେ କାହିଁକି ଆଜ୍ଞା ଏତେ ବାଟ ପଇସା ଖର୍ଚ୍ଚ କରିକି ଆସିଛନ୍ତି? ଆମର କଣ ନା କଲିକତାରୁ କଣ ଆସିଛନ୍ତି ଖାଇବା ପାଇଁ ଦେବେ ଏଇ ପାଇଁ ନା କଣ ଆଜ୍ଞା? ଟିକେ ଅରୁଆ ଡାଲମା ଖଟା କ୍ଷୀରି ଖାଇଲେ ପେଟ ଯିବ ପୁରୀ, ପୁଣି ସକାଳୁ ସକାଳୁ ଯିବ ବାହାରି, ଏଇଥିପାଇଁ କଣ ଆସିଛନ୍ତି? ନାଇଁ ଆଜ୍ଞା, ଆସିଛନ୍ତି ଟିକେ ମୋ ପ୍ରଭୁର ଗୁଣଗାନ ଶୁଣିବେ। ଯେତେ ଶୁଣୁଥିଲେ ଆଉ ଟିକେ ଶୁଣିବି, ସେଇ ପୁରୁଣା କଥା ପୁଣି ଶୁଣିବି। କାହିଁକି ନା ଯେତେ ମୋ ବାପର କଥା ଶୁଣିବି, ମୋ ଗୋବିନ୍ଦର କଥା ଶୁଣିବି, ମୋ ପ୍ରଭୁର କଥା ଶୁଣିବି, ସେତେ ମନ ମୋର ପ୍ରଫୁଲ୍ଲିତ ହେଇଯିବ, ମନ ମୋର ଉତ୍ଫୁଲ୍ଲିତ ହୋଇଯିବ, ମନ ମୋର ବ୍ୟାକୁଳ ହେବ ମୋ ପ୍ରଭୁର ଚରଣାରବିନ୍ଦକୁ ସ୍ପର୍ଶ କରିବା ପାଇଁ। ଇଏ ହେଉଛି ମୋର ଭାବ। ମୋ ନିବେଦନ ଆଜ୍ଞା, ଭଗବାନଙ୍କ ଭାବ ରୁହ, ଖୁଲ୍ଲମ ଖୁଲ୍ଲା ହୁଅ। ସତ କଥା ଆଜ୍ଞା, ଭଲ ପାଉଛ ତ ଖୁଲ୍ଲମ ଖୁଲ୍ଲା ଭଲ ପାଇବ, ଇ ସବୁ ଲୁଚା ଛପା ନାଇଁ, ଖୁଲ୍ଲମ ଖୁଲ୍ଲା। তুমি আমার আমি তোমার। ଖାଲି କହିଲେ କଣ ହବ? କହିଲେ କି ହବ, ବୁଝିଲେ କି ହବ? ପଚାରି ଭିତରୁ ବୁଝିଲେ ତ। তুমি আমাকে ভালোবাসি, আমি তোমাকে ভালোবাসি। ଆମେ ପ୍ରଭୁକୁ ଭଲ ପାଉଛୁ, ସେ ଆମକୁ ଭଲ ପାଉଛୁ, ଖୁଲ୍ଲମ ଖୁଲ୍ଲା ହବ। ଆରେ ତମେ ଏ ସଂସାରୀ ବାଲା ପାଇଁ କହୁଛ ମନ ରହିଗଲା ତୋରି ଠାରେ, ରହିଛି ରହିବି ତୋରି ପାଇଁ। ଯିଏ ତମର ବାପାର ବାପାର ବାପା, ଇହକାଳ ପରକାଳ ଦୁକାଳର ବନ୍ଧୁ, ଯିଏ ଆମ ସବୁବେଳେ ପାଇଁ ସାଥୀ, ଏ ଜନ୍ମ ପାଇଁ ପରଜନ୍ମ ପାଇଁ ସାଥୀ, ତା ପାଇଁ କାହିଁ ଖୁଲମ ଖୁଲା ନ ହବ? ତେଣୁକରି ପୁଣି ମୂଳକୁ ନେଇଗଲେ ଯାହା ଯାଜପୁର ଟାଉନରେ କହୁଥିଲି, ଆସିଲେ ସତ୍ସଙ୍ଗ ବସିବା ଚେଷ୍ଟା କର ସବୁବେଳେ। ସତ୍ସଙ୍ଗ କେମିତି ଆମ ଭିତରେ ବସିବ, ସତ୍ସଙ୍ଗ କେମିତି ଆମ ଭିତରେ ପ୍ରବେଶ କରିବ, ତାକି ଆମେ ଗଲାବେଳେ ଗାଡ଼ିରେ ଯିବୁ ସେଇ ତାରି କଥା ହବୁ, ଘରେ ବସିବୁ ତାରି କଥା। ଯେତେବେଳେ ଟିକେ ସମୟ ମିଳିଲା, ଯେତେବେଳେ ଟିକେ ସମୟ ମିଳିବ ତାରି ଗୁଣଗାନ କରିବ, ଯେତେବେଳେ ଟିକେ ମିଳିବ ଭାଇ ଫୋନ ଲଉ ଗୋବିନ୍ଦ କଥା ହେବା ଦରକାର। ଯୋଉ ବାଟେ ଏନି ମୋମେଣ୍ଟ ଦେଖିବ କରିବ ନା, ଧୀରେ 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 ଆପଣ ଚାହେଁ ପ୍ରାକ୍ଟିସ ମେକ୍ସ ମ୍ୟାନ୍ ପରଫେକ୍ଟ, ଧୀରେ ଧୀରେ ହେଇଯିବ। ମୁଁ ତ କୁହେ ଭାଇ, ମୁଁ ତ ବନ୍ଧା ହେଇକି ରହିଛି, ମୁଁ ତ ବାର ବାର କୁହେ, ମୁଁ କିନ୍ତୁ ଅନୁମାନ ଖୋଲିବି ପ୍ରଥମେ ମତେ ଗୋଟେ ଖୋଲା ନା। ଆପଣ ଦେଖିଦି ମୁଁ ଆଜି କନିକାର ଭାଇମାନେ କହୁଛି, ମୁଁ ଦେଖିଛି ଗୋଟେ ଓଡ଼ିଆ ଫିଲ୍ମ, ଏ ବେଶୀ ଓଡ଼ିଆ ଫିଲ୍ମରେ ଏଇଟା ହୁଏ। ଆଗରୁ ଯୋଉ ପୁରୁଣା ଓଡ଼ିଆ ଫିଲ୍ମ ଥିଲା, ଲାଷ୍ଟ ମୋମେଣ୍ଟ ହିରୋ ଭିଲାନ କଣ କରିବ, ହିରୋକୁ ନେଇଯିବ, ହିରୋ ଯିବ ଉଦ୍ଧାର କରିବା ପାଇଁ, ହିରୋଇନକୁ ଉଦ୍ଧାର କରିବା ପାଇଁ ଯିବ, ଯିବ ସେଠୁ ଗୁଣ୍ଡା ବାନ୍ଧ ବାନ୍ଧିଦେବେ। କାହାକୁ ବାନ୍ଧିଦେବେ? ହିରୋଟାକୁ ବାନ୍ଧିଦେବେ, ହିରୋକୁ ବାନ୍ଧିଦେବେ। ଆଉ ଯୋଉ ସାଇଡରେ ଅନ୍ୟମାନେ ସିଏ ଯିଏ ଆସିବେ ସାହାଯ୍ୟ କରିବେ ତାକୁ ବାନ୍ଧିଦେବେ। ସମସ୍ତେ ବାନ୍ଧି ସାରିଲା ପରେ ଭିଲାନ ଚାଲି ଆସିବେ, ତ ଲାଷ୍ଟ ହିରୋଇନକୁ ନାଚିବା ପାଇଁ ନାଚିକି ଚେଷ୍ଟା କରିବେ ତାରି ଆଖି ଆଗରେ ଇଏ କଣ, ତୁ ମତେ ଖାଲି ଫିଟେଇକି ଦେଖ, ଆବେ ମୋ ହାତ ବାନ୍ଧି କଣ ମୁଁ ଫିଲ୍ମ ମାନେ ଫିଲ୍ମର ଡାଇଲଗ ପୁରା ଦେଖେ, ମୋ ହାତ ବାନ୍ଧି ତ ମୋ ହାତ ଛାଡ଼ିଦେ, ମୁଁ ଯାତ୍ରା ଦେଖିଛି, ମୋ ହାତ ଖାଲି ଖୋଲିକି ଦେଖ। କାହିଁ ଖୋଲିଲେ? ମୁଁ ଜାଣିଛି ଖୋଲା ମାନେ ମତେ ମାରିଦବ, ଖୋଲିବେନି ତ ଯାହା କହିବେ ତ ବନ୍ଧା ହେଇ ରହିଛି, କିଛି କରିବେନି। ତ କଣ କରିବେ? ସେ ସମୟ ଦେଖିବେ କୋଉଠି ଗୋଟେ କମେଡିଆନ ଥିବ, ଦେଖିବେ ପ୍ରାୟ ପ୍ରାୟ ଯାତ୍ରା ଫିଲ୍ମରେ ଦେଖିଛି, ସେ ଚୁପ୍ ଚୁପ୍ ପଳେଇ ଆସି ତାଙ୍କର ଥିବ, ଆସିକି ଚୁଟ୍ କିନା ସେଇ ହିରୋର ଇଏଟା ଖୋଲିଦେବ, ବା ମାଙ୍କଡ଼ ଭାଡ଼ ଥିବେ ଆସି ଖୋଲିଦେବେ। ତ ସେ ଖୋଲିଲା ପରେ କଣ କରିବ? ସିଏ ତାଙ୍କ କାମରେ ବ୍ୟସ୍ତ ଥିବେ, ସେ ଜାଣିପାରନ୍ତି ହିରୋଟା ତ ଖୋଲିଗଲାଣି। ସେ ଖୋଲିଲା ପରେ କଣ ହୁଏ? ତାପରେ କୋଉଠି ଗୁଣ୍ଡା ଚାଲି ଆସିବ, ଖୋଲିଗଲା, ଇଏ ତାକୁ ପୁଣି ଢୁସ୍ ବାଁ ପଟ ମାରୁଥିବ, ପୁଣି ଏପଟ ଖୋଲିଥିବ। କଣ କରିବ ନା ଆଉ ଜଣେ ଖୋଲିବ। ହିରୋ କଣ କରେ? ପୁଣି ଅନ୍ୟ ଜଣେ ଖୋଲିବ, ଆଉ ଯୋଉ ଚାରି ଜଣ ବନ୍ଧା ହେଇଛନ୍ତି ତାକୁ ଖୋଲିବ, ଗୁଣ୍ଡା ମାନେ ଆସୁଥିବ ତାକୁ ମାରୁଥିବ, ସିଆଡେ ପୁଣି ଏପଟ ଖୋଲୁଥିବ। ଚାରି ଜଣ ଖୋଲିଗଲା ପରେ ଚାରି ଜଣ ହେଇଗଲେ, ତାପରେ ଢୁଷ୍ଟା ଢୁଷ୍ଟା ସେ ବାଡେଇ ଦେବେ, ଭିଲାନ ପୁରା ଗୟା କାମ। ଇଏ ହଉଛି ଭାଇ ଯାତ୍ରା ଫିଲ୍ମର କଥା। ଠିକ ସେଇପରି ଇଏ ବି ଗୋଟେ ଫିଲ୍ମ ଚାଲିଛି ଆଜ୍ଞା, ଇଣ୍ଟରଭାଲ ବର୍ତ୍ତମାନ ହେଇନି, ଇଏ ବି ଚାଲିଛି। ଭିଲାନ ମାନେ ପ୍ରୟାସ କଲେ, ସବୁ କଲେ, ତ ଖୋଲିବା ପାଇଁ ପଡିବ ବନ୍ଧନ। ଯଦି ତମେ ନ ଖୋଲିବ, ତମେ ତାକୁ ଖୋଲେ ସିନା ହବ। ତ ବନ୍ଧନ ଖୋଲିବା ପାଇଁ ପଡିବ। ତମେ ଆଗେ ଖୋଲା ହୁଅ, ତମେ ସିନା ଖୋଲା ହେଲେ କାହାକୁ ଖୋଲେଇବ? ତମେ ତ ବନ୍ଧା ହେଇକି ରହିବ, ତମେ ଫିଟେଇବ କିଆ? तो प्रथम एक अंधा दूसरे अंधा को कैसे पथ दिखाएगा? पहले तू जाग जा, पहले तू जाग जा, तू तो ଭାଗିକି ପଳେଇବୁ, भाड़ में जाए। ତ ଆଧ୍ୟାତ୍ମିକ ସତ୍ୟ ସନ୍ଧାନ ଏଇଆ। ପ୍ରକୃତ ସତ୍ୟ କଣ ଜାଣିଯାଅ। ପ୍ରକୃତ ସତ୍ୟ ଈଶ୍ୱର ଆମେ ଜାଣିଛନ୍ତି। ଆଜି ଦୁନିଆ ମାନୁନାହିଁ, अगला इन फ्यूचर, अगला ଭବିଷ୍ୟତ କହିବ ସେ ମୋ ସାଥୀ ଦେବେ କିଏ? ମାନନ୍ତୁ ୟା ନ ମାନନ୍ତୁ, ଓଡ଼ିଶାବାସୀ ଝୁରି ଏବେ ତ ଝୁରିଲେଣି, ଏବେ ଝୁରିଲେଣି, ଫନି ପରେ କିଛି ଭାବିଲେଣି। ମୁଁ ଟିଭିରେ ଦେଖୁଥିଲି, ବିଧା ମାରି ଦେଇଗଲେ ଜଗନ୍ନାଥ, ବିଧା ମାରି ପୁରୀବାସୀକୁ ଜଗନ୍ନାଥ ବିଧା ମାରିକି ସୂଚେଇ ଦେଲେ ଢେର କୁକର୍ମ।
ମୁଁ ଟିଭିରେ ଦେଖିଥିଲି ଆଜ୍ଞା, ମୁଁ ମିଡିଆରେ ଦେଖିଥିଲି ଯାହା କହୁଛି। ଏବେ ତ ସୁଧୁରି ଯାଅ ୟାର, ଏବେ ତ ସୁଧୁରି ଯାଅ। ଯେବେଠାରୁ ସାରଥୀ ନାଁରେ ହାଇକୋର୍ଟ ଚାଲିଛି, ସେବେଠାରୁ ପୁରୀ ବଡ଼ଦେଉଳରେ କୋର୍ଟ। ସାରଥୀ ମନ୍ଦିରରେ ଯାହା ହବ ସେଠି ଖେଳ ହବ, ଏଠି ଢେଲାଟିଏ ପକେଇଲେ ସେଠି ପଥର ମାଡ଼ ହଉଛି, ଆମେ ଦେଖିଛୁ। 99 ମହାବାତ୍ୟା, କେଡ଼େ ବଡ଼ ବାତ୍ୟା ଗଲା ଆଜ୍ଞା, ସୁନାମି। ସେଭଳିଆ ମହାବାତ୍ୟାରେ ମଧ୍ୟ ସେ ଜଗନ୍ନାଥ ମନ୍ଦିରର ବାନା ଉଡ଼ି ନଥିଲା। କିନ୍ତୁ ମହାପ୍ରଭୁ ଶ୍ରୀମ ଶାରଦେବ ଚୌଦ୍ୱାର ମନ୍ଦିରକୁ ଗଲା ପରେ ଅନେକ ବାର ଜଗନ୍ନାଥ ମନ୍ଦିର ବାନା ଗାୟବ ହେଉଛି, ପଡ଼ିଯାଉଛି। ଅନୁସନ୍ଧାନ କର ଓଡ଼ିଶାବାସୀ, ଭାବ ସେ କିଏ ରେ? ଏବେ ନିକଟ ଅତୀତରେ ମଧ୍ୟ ନୀଳମାଧବ ମନ୍ଦିର ବାନା ପୁଣି ପଡ଼ିଥିଲା। କେତେ ଥର ଗଲାଣି ହିସାବ ନାହିଁ, ତଥାପି ବୁଝିପାରୁନାହାନ୍ତି। ଆଉ କେବେ ସୁଧୁରିବ ଭାଇ, କେବେ ଜାଣିବ? କେସ୍ କଥା କହୁଛ, ଆରେ ଯୋଉ କେସ୍ ଅଛି ଚୁଟକି ମାରିଦେଲେ କାମ ସାରିଦବ ସାର୍, ଚୁଟକି ମାରିଲେ କାମ କରିଦବ, ତ ବି କରୁନାହିଁ କାହିଁକି ନା ଜାଣି ଶୁଣିକି କେବଳ ପରୀକ୍ଷା କରିବା ପାଇଁ। ବଡ ବଡ କେସ୍ ଯୋଉଟାରେ ଓଡ଼ିଶା ଚଳ ପଡୁଥିଲା, ରୋଜାଲିନ ରୋଜାଲିନ ରୋଜାଲିନ, ତାକୁ ରୋଜଲିନ କରିଦେଲା, ଏକା ସେ ଲିନ୍ କରିଦେଲା ସେ case. Unconditional bail Supreme Court by Supreme Court, ED କେସରେ ବେଲ୍ ଅଛି କୋଉଟା? ମାଧିଆ ମା ଇରେ ମାଧୋଇ ଯାଇଛି ଗାଧୋଇ, ମାଧୋଇ ମାଧୋଇ କିଏ? ମାଧବ କିଏ? ଶିଳା ହେଲେ ମୁହି ଶାଳଗ୍ରାମ ତୁହି, ଆମେ ସବୁ ଶିଳା, ଶାଳଗ୍ରାମ ସିଏ। ତୁଠ ପଥରକୁ ଯୋଗ୍ୟ ମୁହି, ହେ ନୀଳ ମାଧବ ତୁହି ରେ, ହେ ନୀଳ ମାଧବ ତୁହି। ଶିଳା ହେଲେ ମୁହି ଶାଳଗ୍ରାମ ତୁହି, ଶିଳା ହେଲେ ମୁହି ଶାଳଗ୍ରାମ ତୁହି, ତୁଠ ପଥରକୁ ଯୋଗ୍ୟ ମୁହି, ହେ ନୀଳ ମାଧବ ତୁହି ରେ, ହେ ନୀଳ ମାଧବ ତୁହି। ଭଗବାନ ସାରଥି ଦେବ। ପ୍ରଥମେ ବାନା ଜଳିଥିଲା 16 ମସିହାରେ ନୀଳମାଧବ ମନ୍ଦିରରେ, କାରଣ ଜଗନ୍ନାଥଙ୍କର ଆଦ୍ୟ ହେଲା ନୀଳମାଧବ, କଣ୍ଟିଲୋ ନୀଳମାଧବ, ଶବର ରାଜା ଯୋଉ ପୂଜା କରୁଥିଲେ। ପ୍ରଥମେ ବାନାରେ ନିଆଁ ଲାଗିଥିଲା, ନୀଳମାଧବ ବାନାରେ ନିଆଁ ଲାଗିଥିଲା। ସେଇ 16 ମସିହାରେ ଜଗନ୍ନାଥ ମନ୍ଦିର ବାନାରେ ନିଆଁ ଲାଗିଥିଲା। ଆଉ ସେଇ 16 ମସିହାରେ ଯିଏ ଓଡ଼ିଶାରେ ମହାପ୍ରଭୁଙ୍କର ଦେହରେ ବିଭିନ୍ନ ଜାଗାରେ ନିଆଁ ଲଗେଇଥିଲା, ସେଇ ସେଭେନ ବନ୍ଧୁର ହସ୍ପିଟାଲରେ ନିଆଁ ଲାଗିଥିଲା। ଏଇ ଦିଟା ନିଆଁ ଲାଗି ସାରିଲା ପରେ ଆଜି ବି ବହୁତ ଦିନ ପରେ ଖୋଲି କହୁଛି ନା, ସମ୍ ହସ୍ପିଟାଲ ନା ଖୋଲି କହୁଛି, ଯାହାର ନିଆଁ ଏପର୍ଯ୍ୟନ୍ତ କୋଉଠୁ ଆସିଲା ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ତ ଏବେ ତ ସୁଧୁରି ଯାଅ ଭାଇ। ହଁ, ସିଏ ତ ଭାଇ ସୁଧୁରି ଗଲାଣି, ଆଉ ସାମ୍ନାକୁ ଆସୁନି। ମୁଁ ତ ବାର ବାର ଚିଲେଇ କହୁଛି, ଭାଇ ତୁ ଆ ନା ଟିକେ, ମୁଁ ଟିକେ ଜବାବ ଦେ, मुझे जवाब चाहिए। ଯାହା କହିକି ଯାଇଛି ଓଡ଼ିଶାବାସୀ ଭୁଆଁ, ମୁଁ ଓଡ଼ିଶାବାସୀ ମାନେ ବହୁତ ବଢିଆ ସରଳ ବିଶ୍ୱାସୀ। ଓଡ଼ିଶାବାସୀ ମାନେ ଭଗବତ ପରାୟଣ ବ୍ୟକ୍ତି, ତାଙ୍କ ମନକୁ କଳୁଷିତ କରିଦେଇଛି, ମାତୃଜାତିକୁ ନିନ୍ଦା କରିଦେଇଛି ପଦେ କଥା କହି। ମୁଁ ନିବେଦନ ଆଜ୍ଞା, ସୁଧୁରି ଯାଅ। ଆଉ ବିଶେଷ କରି ଆମମାନଙ୍କୁ ସତ୍ୟକୁ ସାମ୍ନା କରିବା ପାଇଁ ହେଲେ ପ୍ରଥମେ ନିଜେ ସୁଧୁରି ଯାଅ। ମୋ ବାପାର ବାଣୀ, ପ୍ରଥମେ ତୁ ନିଜେ ସୁଧୁର, ତାପରେ ତ ପରିବାର ସୁଧୁରି ଯିବ। ପରିବାର ସୁଧୁରି ଗଲେ ପଡ଼ୋଶୀ ସୁଧୁରିବ, ପଡ଼ୋଶୀ ସୁଧୁରିଲେ ଗାଁ ସୁଧୁରିବ, ଗାଁ ସୁଧୁରିଲେ ପଞ୍ଚାୟତ ସୁଧୁରିବ, ପଞ୍ଚାୟତ ପରେ ବ୍ଲକ ସୁଧୁରିବ, ବ୍ଲକ ପରେ ସେ ସଦର ମହକୁମା ସୁଧୁରିବ, ତାପରେ ରାଜ୍ୟ, ତାପରେ ବିଶ୍ୱ, ତାପରେ ସବୁ ହେଇଯିବ। ତେଣୁ ଆମକୁ କରିବା ପାଇଁ ପଡ଼ିବ। Do yourself, खुद करना होगा, अपन को करना होगा। अगर इसी भव सागर में तरना है, खुद को पुकारना होगा खुदा के लिए। ମୁସଲମାନ ଭାଇମାନେ ଆଜାନ ଦେ, ଇନଶାଆଲ୍ଲାହ ମୋହମ୍ମଦ ରସୁଲୁଲ୍ଲାହ। ମୁସଲମାନ ଭାଇମାନେ ଆଜାନ ଦିଅନ୍ତି, କାହିଁକି ଦିଅନ୍ତି ଆଜ୍ଞା? ଟାଇମ ଟୁ ଟାଇମ କରନ୍ତି। ତାର କାରଣ କଣ? ମୁଁ ପଚାରିଲି ଜଣେ ଚାଚା ଜନ, ପଚାରିଲି ମୁଁ, चाचा जान, चाचा जान, ऐसा क्या आपकी कोई नियम है शाम का समय? नहीं, वो तो सही है, परंतु बकरा खुदा न जाने ऐसा क्यों हो रहा है। मैंने कहा शायद क्यों हो रहा है? इसलिए कि भगवान को पाने के लिए, अल्लाह को पाने के लिए, ऊपर वाले को पाने के लिए किसी की दूसरे की सहायता नहीं चाहिए। खुद को करना होगा, खुद को करना होगा, अपन का करना होगा। अगर खुदा को पाने के लिए खुद अपन करो, अर्थात महाप्रभु हमारा खुदा है, जब उनके लिए वो खुदा है कि यदि हमें भाविबा ये हम ପାଇଁ ସବୁ କିଛି, ये ईश्वर ईश्वर अल्लाह तेरे नाम सबको सन्मति दे भगवान। अल्लाह तेरे नाम, ईश्वर तेरे नाम, सबको सन्मति दे भगवान। अल्लाह तेरा नाम, ईश्वर तेरा नाम, अल्लाह तेरा नाम, ईश्वर तेरा ସମସ୍ତ ଭିତରେ ଅଜ୍ଞାନତା ପଶିଯାଇଛି, ସାଥୀଦେବୀ ସାଥୀଦେବୀ କିଏ ବୋଲି। ହେ ଉପରବାଲା, ହେ ଈଶ୍ୱର, ହେ ଜଗନ୍ନାଥ, ହେ ରାମ, ହେ କୃଷ୍ଣ, ସମସ୍ତଙ୍କୁ ଟିକେ ସଦ୍ବୁଦ୍ଧି ଦେ ରେ, ତାକି ସେମାନେ ତାଙ୍କ ଜ୍ଞାନ ଚକ୍ଷୁ ଖୋଲିଯାଉ। ଆଉ ଜ୍ଞାନ ଚକ୍ଷୁ ଖୋଲିଗଲା ପରେ ସମସ୍ତେ ମତୁଆଲା ହେଇଯିବେ। ସତ୍ସଙ୍ଗରେ ବସିକି ମୁଁ ପୁଣି ନିବେଦନ କଲି, ସତ୍ସଙ୍ଗ ବସ ଜବ ବହୁ କାଲ କରିଏ ସତସଙ୍ଗ ତବଇ ହୋଇ ସବ ସଂଶୟ ଭଙ୍ଗା। ଡାଉଟ କ୍ଲିୟର ହେବ ଯଦି ବାର ବାର ସତ୍ସଙ୍ଗ ବସିବ, ଥରେ ନୁହେଁ। ଆମର କିଛି ରାଜକନ୍ୟା ଭାଇ କହୁଥିଲେ, ଭାଇ ପୁଣି କାହିଁ ସନ୍ଦେହ ହଉଛି? Due to lack of satsang, due to lack of satsang ଆମର କନଫ୍ୟୁଜନ ବଢି ଯାଉଛି। କନଫ୍ୟୁଜ ହୁଅ, କନଫ୍ୟୁଜ ମତ ହୁଅ। କନଫ୍ୟୁଜ ହେଇଯାଉଛ ବୋଲି ବଞ୍ଚିଗଲ, କାହିଁକି ନା ସତ୍ସଙ୍ଗ ପରେ ପୁଣି ସୁଧୁରି ଯାଉଛି। ଯଦି ଆମେ ସତ୍ସଙ୍ଗ ନ ବସିବା, ଫ୍ୟୁଜ ବନିଯିବା। ତ ମୋ ନିବେଦନ ଆଜ୍ଞା, ଜ୍ଞାନ ପାଇଗଲା ପରେ, ସତ୍ସଙ୍ଗ ବସିଲା ପରେ, ସତ କଣ ଜାଣିଗଲା ପରେ ସମସ୍ତେ ତା ପ୍ରେମରେ ମତୁଆଲା ହେଇଯାଏ। ଆଉ ତା ପ୍ରେମରେ ମତୁଆଲା ହେଲା ପରେ କଣ ହୁଅନ୍ତି ଜାଣନ୍ତି ଆଜ୍ଞା? ତ ଠିକଣା ରହିବନି। ମୁଁ କଣ, ଅନେକ ଲୋକ କୁହନ୍ତି ଆଜ୍ଞା, ଷାଠି ମନ୍ଦିର ଗଲେ ସବୁ ନାଚୁଥିବେ ଆଜ୍ଞା, ଆଉ ଉଥଲ ପୁଥଲ ହେଇକି। ଏଠି ବି କହିବେ ଯାଉଛନ୍ତି ଧନ୍ଦା ନାହିଁ, ଖାଲି ନାଚୁଛନ୍ତି। ମୁଁ ସେଇମାନେ କହୁଛି ଆଜ୍ଞା, ଟିକେ ଆସ୍ଥା ଚ୍ୟାନେଲ ଦେଖିଦିଅ। ମୁଁ ସେଇମାନେ କୁହେ ଟିକେ ସଂସ୍କାର ଚ୍ୟାନେଲ ଦେଖ। ବୃନ୍ଦାବନରେ, ମଥୁରାରେ, ଅଯୋଧ୍ୟାରେ, ଦିଲ୍ଲୀ ଦରବାରରେ ବଡ ବଡ ହାଇ ଆରିଷ୍ଟୋକ୍ରାସି ଲୋକମାନେ ଯେତେବେଳେ ସନ୍ଥ ମହାତ୍ମା ମାନେ, ମହାପୁରୁଷ ମାନେ ସତ୍ସଙ୍ଗ ଦିଅନ୍ତି ନା, ନାମରେ ତଲ୍ଲୀନ ହେଇଯାଆନ୍ତି। ଯଦି ଭଗବାନଙ୍କ ଦରବାର ନାଚିଲା ଆଙ୍ଗୁଳି ଦେଖାଉଛ, ଡିଜେ ବାଜିଲା ବେଳକୁ ଯେତେବେଳେ ଯାଉଛ ସେତେବେଳକୁ ଲାଗୁନି। ହଁ, ମ୍ୟାରେଜ ସାରିମନି ଯାଉଛ, ମୋ ସାଙ୍ଗ ବାହାଘର, ଆଜି ମୋ ସାଙ୍ଗର ବାହାଘର, ଝିଅ ବି ଯାଉଛି ନାଚୁଛି, ସେବେଳକୁ ନାହିଁ ଲାଜ ଯାଉନି। କିନ୍ତୁ ଭଗବାନଙ୍କ ଦରବାର ଗୋବିନ୍ଦ କଲି ତାକୁ ଟ୍ରେନିଂ ଦିଆଯାଏ ନାହିଁ। ଭଗବାନ ଦରବାର ନାଚିବା ପାଇଁ ଟ୍ରେନିଂ ନଥାଏ, ଖୋଦ ଆପଣା ଚାହିଁଯାଏ। କିଏ ତାର ଏମିତି ନାଚିଲା, କିଏ ଯୋଉ ଯୋଉ ଭାବରେ ଡାକିଲା, କିଏ ଚୈତନ୍ୟ ଭାବରେ ଡାକିଲା, କିଏ ନିତାଇ ହେଇଗଲା ତ କିଏ ଗୌର ହେଇଗଲା, କିଏ ତୁଳସୀ ଦାସ ହେଇଗଲା, କିଏ ଯୋଉ ଭାବରେ ହେଲା। ସେ ଖାଲି ଗୋଟିଏ କଥା ଭାବନ୍ତି, मैं तो दीवानी बन जाऊं रे, दीवानी बन जाऊं, मैं तो दीवानी बन जाऊं रे, दीवानी बन जाऊं, दीवानी बन जाऊं रे, दीवानी बन जाऊं, दीवानी बन जाऊं रे, मैं तो मस्तानी बन जाऊं रे, मस्तानी बन जाऊं, मस्तानी बन जाऊं रे, मस्तानी बन जाऊं। ओ सर्व तेरे नाम के लिए, ओ सर्व तेरे।
मस्तानी बन जाऊं रे मैं मस्तानी बन जाऊं, सारथी तेरे नाम के लिए, सारथी तेरे प्रेम के लिए। बोले भगवान सारथी देव की, सारथी मंदिर की, सारथी परिवार की, जगन्नाथ स्वामी की, बलभद्र स्वामी की, सुभद्रा मैया की, सुदर्शन महाराज की जय। करने वालों की, प्रभु जी की निंदा करने वालों की, सबको सुख प्रदान करने वाले महाप्रभु सारथी देव। विश्व कल्याण हो मंगलवान होंदे कबार, विश्व कल्याण हो मंगलवान होंदे कबार, विश्व कल्याण हो मंगलवान होंदे कबार। ମହାପ୍ରଭୁ ସାରଥି ଜଗନ୍ନାଥର ମାନସର ବିଶ୍ୱରେ ଫଳ ଫଳ ଆନନ୍ଦେ କବାର। ପ୍ରଭୁଙ୍କ ଶ୍ରୀପାଦେ କରି ପ୍ରଣାମ, ଆପଣମାନଙ୍କୁ ମୋର କରି ପ୍ରଣାମ। ବାଣୀକି ମୋର ଦେଲି ବିଶ୍ରାମ, ସୁଧୀଜନେ ମୋର ମିନତି ଘେନ, କରିଥିଲେ ଦୋଷ କରିବ କ୍ଷମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। इन्हीं शब्दों के साथ जय श्रीमद् सारथी।
ପ୍ରେମାନନ୍ଦ ହରି ହରି ବୋଲ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ